ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ଏଜୁକେସନାଲ୍ ଭିଡ଼ିଓକୁ। ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ରାଜନୈତିକ ଦର୍ଶନ କ'ଣ, what is political philosophy. ତ ଆଜି ଆମେ ପଢ଼ିବା ପାଶ୍ଚାତ୍ୟ ରାଜନୈତିକ ଦର୍ଶନ କ'ଣ, ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫି କ'ଣ। ତ ଏଥିରେ ମୁଁ ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ ସହଜ ଏବଂ ସରଳ ଭାଷାରେ ଏକ୍ସପ୍ଲେନ୍ କରିଛି। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ଟପିକକୁ ଯେମିତି ମିସ୍ ନ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ, ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫି। ତ ରାଜନୈତିକ ଚିନ୍ତନର ଆରମ୍ଭ ସେଇଠି ହୋଇଥାଏ ଯେଉଁଠି ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥାକୁ ବଦଳାଇ ନୂଆ ବୈକଳ୍ପିକ ରାଜନୈତିକ ବ୍ୟବସ୍ଥା ଅଣାଯିବା ନିମନ୍ତେ ସମ୍ଭାବନା ସୃଷ୍ଟି କରାଯାଇଥାଏ। ହେଲା, ସମ୍ଭାବନା ସୃଷ୍ଟି କରାଯାଇଥାଏ। କୃଷି କାର୍ଯ୍ୟର ଆରମ୍ଭ ସହିତ ମଣିଷ ଜୀବନର ବ୍ୟବସ୍ଥିତ ଜୀବନ ଆରମ୍ଭ ହେଲା ଏବଂ ଆସ୍ତେ ଆସ୍ତେ ରାଜନୈତିକ ସଂଗଠନର ସ୍ୱରୂପ କ'ଣ ହେଲା ନା, ଆସ୍ତେ ଆସ୍ତେ ରାଜନୈତିକ ସଂଗଠନର ଯେଉଁ ସ୍ୱରୂପ କ'ଣ ହେଲା ନା ଆରମ୍ଭ ହେଲା। ତାହେଲେ ସେ କ'ଣ କହିଛି, ଆମେ ଆଉ ଥରେ ଦେଖିବା। ସେ କହିଛି ଯେ ରାଜନୈତିକ ଚିନ୍ତନର ଆରମ୍ଭ ସେଇଠି ହୋଇଥାଏ। ତାହେଲେ କେଉଁଠି ରାଜନୈତିକ ଚିନ୍ତନର ଆରମ୍ଭ ହୋଇଥାଏ ନା, ଯେଉଁଠି ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥାକୁ ବଦଳାଇ ନୂଆ ବୈକଳ୍ପିକ ରାଜନୈତିକ ବ୍ୟବସ୍ଥା ଅଣାଯିବା ନିମନ୍ତେ ସମ୍ଭାବନା ସୃଷ୍ଟି କରାଯାଇଥାଏ। ତାପରେ କୃଷି କାର୍ଯ୍ୟର ଆରମ୍ଭ ସହିତ ମଣିଷ ଜୀବନର ବ୍ୟବସ୍ଥିତ ଜୀବନ ଆରମ୍ଭ ହେଲା। ତାହେଲେ କୃଷି କାର୍ଯ୍ୟର ଆରମ୍ଭ ସହିତ ମଣିଷ ଜୀବନର ବ୍ୟବସ୍ଥିତ ଜୀବନ ଆରମ୍ଭ ହେଲା ଏବଂ ଆସ୍ତେ ଆସ୍ତେ ରାଜନୈତିକ ସଂଗଠନର ବିଭିନ୍ନ ସ୍ୱରୂପ। ତାହେଲେ ଆସ୍ତେ ଆସ୍ତେ କ'ଣ ହେଲା ନା, ଆସ୍ତେ ଆସ୍ତେ ରାଜନୈତିକ ସଂଗଠନର ବିଭିନ୍ନ ସ୍ୱରୂପ କ'ଣ ହେଲା ନା ଆରମ୍ଭ ହେଲା। ମୁଖ୍ୟତଃ ଏହି ସ୍ୱରୂପ କ'ଣ ନା, ମୁଖ୍ୟତଃ ଏହି ସ୍ୱରୂପ ବା ଗଠନ ରାଜତାନ୍ତ୍ରିକ ଥିଲା। ତାହେଲେ ମୁଖ୍ୟତଃ ଏଇ ଯେଉଁ ସ୍ୱରୂପ ଏବଂ ଗଠନ କ'ଣ ଥିଲା ନା ରାଜତାନ୍ତ୍ରିକ ଥିଲା। କିନ୍ତୁ ପ୍ରାଚୀନ ଗ୍ରୀସ୍ ସଭ୍ୟତାରେ ଅନେକ ପ୍ରକାରର ରାଜନୈତିକ ସ୍ୱରୂପ ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଆମର ଥିଲା ପ୍ରାଚୀନ ଗ୍ରୀସ୍ ଯେଉଁ ସଭ୍ୟତା ଥିଲା ଆମର, ସେଇ ଗ୍ରୀସ୍ ସଭ୍ୟତାରେ ଅନେକ ପ୍ରକାରର ରାଜନୈତିକ ସ୍ୱରୂପ ହେଲା, ସ୍ୱରୂପ ମାନେ ଯେଉଁ ଗଠନ କ'ଣ ନା ଦେଖିବାକୁ ମିଳିଥାଏ। ଆରିଷ୍ଟୋଟଲଙ୍କ ଦ୍ୱାରା, କାହା ଦ୍ୱାରା ନା ଆରିଷ୍ଟୋଟଲଙ୍କ ଦ୍ୱାରା 158ଟି, ତାହେଲେ ଆରିଷ୍ଟୋଟଲଙ୍କ ଦ୍ୱାରା 158ଟି ଦେଶର ସମ୍ବିଧାନକୁ ଅଧ୍ୟୟନ କରାଯାଇ। ତାହେଲେ ଆରିଷ୍ଟୋଟଲଙ୍କ ଦ୍ୱାରା 158ଟି ଦେଶର, ଏଇଟା ଆପଣଙ୍କର ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ ଯେ ଆରିଷ୍ଟୋଟଲଙ୍କ ଦ୍ୱାରା 158ଟି ସମ୍ବିଧାନକୁ ଅଧ୍ୟୟନ କରାଯାଇ ବିଭିନ୍ନ ପ୍ରକାର ରାଜନୈତିକ ପ୍ରଣାଳୀର ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରକାର ରାଜନୈତିକ ପ୍ରଣାଳୀର ବିସ୍ତୃତ ବିବରଣୀ କ'ଣ କରାଯାଇଛି ନା ପ୍ରଦାନ କରାଯାଇଛି। କେମିତି ନା ଆରିଷ୍ଟୋଟଲଙ୍କ ଦ୍ୱାରା 158ଟି ଦେଶର ସମ୍ବିଧାନକୁ ଅଧ୍ୟୟନ କରାଯାଇ। ତ ଏହି ସମ୍ବିଧାନ ଗୁଡ଼ିକରେ ଅତ୍ୟଧିକ ଭିନ୍ନତା କାରଣରୁ, ତାହେଲେ ଏଇ ଯେଉଁ କନଷ୍ଟିଟ୍ୟୁସନରେ ଅତ୍ୟଧିକ ଭିନ୍ନତା କାରଣରୁ ଏବଂ ସେହି ବିଷୟ ଉପରେ କ'ଣ ବାଦ ବିବାଦ କାରଣରୁ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ ଗ୍ରୀସରୁ ଆରମ୍ଭ ହୋଇ ଆଜି ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କରେ ପ୍ରବେଶ କରିଛି। ତାହେଲେ ଆଉ ଥରେ ଦେଖିବା ନା, ଏହି ସମ୍ବିଧାନ ଗୁଡ଼ିକରେ ଅତ୍ୟଧିକ ମାନେ ଭିନ୍ନତା କାରଣରୁ, ତାହେଲେ ଏଇ ସମ୍ବିଧାନରେ ଅତ୍ୟଧିକ ଭିନ୍ନତା କାରଣରୁ ଏବଂ ସେହି ବିଷୟ ଉପରେ ବାଦ ବିବାଦ କାରଣରୁ, ମାନେ ସମ୍ବିଧାନରେ ଅତ୍ୟଧିକ ଭିନ୍ନତା କାରଣରୁ ଏବଂ ବିଷୟ ଉପରେ ଅଧିକ ବାଦ ବିବାଦତା, ମାନେ ବାଦ ଏବଂ ବିବାଦ, ଇଏ ଦୁଇଟା କାରଣରୁ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ ଗ୍ରୀସରୁ ଆରମ୍ଭ ହୋଇ, କେଉଁଠୁ ନା ଗ୍ରୀସରୁ ଆରମ୍ଭ ହୋଇ ଆଜି ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କରେ କ'ଣ ହୋଇଛି ନା ପ୍ରବେଶ କରିଛି। ତାପରେ ଆଗକୁ ଯିବା। ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି? କ'ଣ ମୁଖ୍ୟ ବୈଶିଷ୍ଟ୍ୟ ରହିଛି ନା, ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନ ମତେ ପ୍ରକାଶ କରାଗଲା। ତାହେଲେ ପ୍ରଥମ ବୈଶିଷ୍ଟ୍ୟ ହେଉଛି ବିଦ୍ୟମାନ ବ୍ୟବସ୍ଥା ଠାରୁ ପୃଥକ, ମାନେ ବିଦ୍ୟମାନ ବ୍ୟବସ୍ଥା ଠାରୁ ପୃଥକ ହୋଇ ଏବଂ ନୂତନ ଦର୍ଶନର ପୃଷ୍ଠଭୂମି ଦ୍ୱାରା ବର୍ତ୍ତମାନ ନୀତିକୁ ପ୍ରଭାବିତ କରିବା, ବଦଳାଇବା ଓ ସଂଶୋଧିତ କରିବା ପାଇଁ ନୂତନ ଚିନ୍ତାଧାରା, ବିଶ୍ୱାସ ଏବଂ ପ୍ରସ୍ତାବର ପ୍ରତିପାଦନ, ମାନେ ପ୍ରସ୍ତାବର ପ୍ରତିପାଦନ କରିବା ଶାସ୍ତ୍ରୀୟ ରାଜନୀତିର ମୁଖ୍ୟ ଲକ୍ଷଣ ଅଟେ। ପାଶ୍ଚାତ୍ୟ ଦର୍ଶନର ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପରମ୍ପରା ଉପରୋକ୍ତ ପ୍ରସ୍ତାବ ପାଇଁ ପର୍ଯ୍ୟାପ୍ତ ବିଭିନ୍ନତା ଉପଲବ୍ଧ କରାଯାଇଥାଏ। ତାହେଲେ ଫାଷ୍ଟ ବୈଶିଷ୍ଟ୍ୟ କହିଲା ଯେ କ'ଣ ନା ବିଦ୍ୟମାନ ବ୍ୟବସ୍ଥା ଠାରୁ ପୃଥକ ହୋଇ, କାହାଠାରୁ ପୃଥକ ହୋଇ ନା ବିଦ୍ୟମାନ ବ୍ୟବସ୍ଥା ଠାରୁ ପୃଥକ ହୋଇ ଏବଂ ନୂତନ ଦର୍ଶନର ପୃଷ୍ଠଭୂମି ଦ୍ୱାରା, ଏବଂ ନୂତନ ଯେଉଁ ଦର୍ଶନ ଅଛି ତାର ପୃଷ୍ଠଭୂମି ଦ୍ୱାରା ବର୍ତ୍ତମାନ ନୀତିକୁ କ'ଣ ନା ବର୍ତ୍ତମାନର।
ନୀତିକୁ ପ୍ରଭାବିତ କରିବା, ବର୍ତ୍ତମାନ ଯେଉଁ ନୀତି ଅଛି ତାକୁ ପ୍ରଭାବିତ କରିବା, ବଦଳାଇବା ଓ ସଂଶୋଧିତ କରିବା ପାଇଁ ନୂତନ ଚିନ୍ତାଧାରା, ବିଶ୍ୱାସ ଏବଂ ପ୍ରସ୍ତାବର ପ୍ରତିପାଦନ କରିବା ଶାସ୍ତ୍ରୀୟ ରାଜନୀତିର ମୁଖ୍ୟ ଲକ୍ଷଣ ଅଟେ। ତାହେଲେ ଶାସ୍ତ୍ରୀୟ ରାଜନୀତିର ମୁଖ୍ୟ ଲକ୍ଷଣ ପଡ଼ିଲେ ଆପଣ ଲେଖିପାରିବେ। ତ ପାଶ୍ଚାତ୍ୟ ଦର୍ଶନର ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପରମ୍ପରା ଉପରୋକ୍ତ ପ୍ରସ୍ତାବ ପାଇଁ ପର୍ଯ୍ୟାପ୍ତ ବିଭିନ୍ନତା ଉପଲବ୍ଧ କରାଯାଇଥାଏ। ଇଏ ହେଉଛି ଫାଷ୍ଟ ବୈଶିଷ୍ଟ୍ୟ। ତାପରେ ସେକେଣ୍ଡ ବୈଶିଷ୍ଟ୍ୟ କହୁଛି ଯେ ରାଜନୈତିକ ସିଦ୍ଧାନ୍ତ, ରାଷ୍ଟ୍ର କ୍ଷମତାର ପୃଥକୀକରଣ, ପ୍ରତିନିଧିତ୍ୱର ବିଭିନ୍ନ ପ୍ରକାର, ରାଜନୀତିର ଅନ୍ୟ ସାମାଜିକ ବିଜ୍ଞାନ ସହିତ ସମ୍ପର୍କ ଇତ୍ୟାଦି ବିଷୟ ସହିତ ସମ୍ପର୍କିତ ତତ୍ତ୍ୱ, ସିଦ୍ଧାନ୍ତ ଭଳି ରାଜନୈତିକ ଢାଞ୍ଚା ଏବଂ ଅନୁଷ୍ଠାନ ସହ ଏହା ସମ୍ପର୍କ ରଖିଥାଏ। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ଏଇମାନଙ୍କ ସହିତ କ'ଣ ରଖିଥାଏ ନା ସମ୍ପର୍କ ରଖିଥାଏ, ଯେମିତିକି ରାଜନୈତିକ ସିଦ୍ଧାନ୍ତ, ରାଷ୍ଟ୍ର କ୍ଷମତାର ପୃଥକୀକରଣ, ପ୍ରତିନିଧିତ୍ୱର ବିଭିନ୍ନ ପ୍ରକାର, ରାଜନୀତିର ଅନ୍ୟ ସାମାଜିକ ବିଜ୍ଞାନ ସହିତ ସମ୍ପର୍କ ଇତ୍ୟାଦି ବିଷୟ ସହିତ ସମ୍ପର୍କିତ ତତ୍ତ୍ୱ ବା ସିଦ୍ଧାନ୍ତ ଭଳି ରାଜନୈତିକ ଢାଞ୍ଚା ଉପରେ ଏବଂ ଅନୁଷ୍ଠାନ ସହ କ'ଣ କରିଥାଏ ନା ସମ୍ପର୍କ ରଖିଥାଏ। ତାପରେ ଥର୍ଡ଼ ବୈଶିଷ୍ଟ୍ୟ କ'ଣ କହୁଛି ନା ରାଜନୈତିକ ଦର୍ଶନର ପ୍ରମାଣିକତାର, ତାହେଲେ ରାଜନୈତିକ ଯେଉଁ ଦର୍ଶନ ଅଛି ତାର ପ୍ରମାଣିକତାର ଅନୁସନ୍ଧାନରେ ଏକ ବୃହତ ରାଜନୈତିକ ଢାଞ୍ଚା ରୂପରେ ଏହା ଏକ ତୁଳନାତ୍ମକ ବିଷୟର ଉପଲବ୍ଧନ କରାଯାଇଥାଏ। ତାହେଲେ ରାଜନୈତିକ ଦର୍ଶନର ପ୍ରମାଣିକତାର ଅନୁସନ୍ଧାନରେ ଏକ ବୃହତ ରାଜନୈତିକ ଢାଞ୍ଚା ଉପରେ ଏହା ଏକ ତୁଳନାତ୍ମକ ବିଷୟର ଉପଲବ୍ଧ କରାଯାଇଥାଏ। ଠିକ୍ ଅଛି। ତାପରେ ଫୋର୍ଥ ବୈଶିଷ୍ଟ୍ୟ କ'ଣ କହୁଛି ନା ରାଜନୈତିକ ଚିନ୍ତନ ରାଜନୈତିକ ବିଜ୍ଞାନ ବିଷୟର ମୂଳ ଭାଗ ଅଟେ। ତାହେଲେ ରାଜନୈତିକ ବିଜ୍ଞାନ ବିଷୟର ମୂଳ ଭାଗ କ'ଣ ନା ରାଜନୈତିକ ବିଜ୍ଞାନ ବିଷୟର ମୂଳ ଭାଗ ହେଉଛି ରାଜନୈତିକ ଚିନ୍ତନ। ଏହା ରାଜନୀତି ବିଜ୍ଞାନକୁ ମୂଳ ସିଦ୍ଧାନ୍ତ, କଳ୍ପନା, ପ୍ରସ୍ତାବ, ଉପାୟ ଏବଂ ମାଧ୍ୟମ ଯୋଗାଇଥାଏ। ତାହେଲେ ରାଜନୈତିକ ଚିନ୍ତନ କ'ଣ କରିଥାଏ ନା ରାଜନୈତିକ ମାନେ କ'ଣ ବିଜ୍ଞାନକୁ ମୂଳ ସିଦ୍ଧାନ୍ତ, କଳ୍ପନା, ପ୍ରସ୍ତାବ, ଉପାୟ ଏବଂ ମାଧ୍ୟମ ଯୋଗାଇଥାଏ। ଏହାର ସହାୟତାରେ ଶାସ୍ତ୍ରୀୟ ରାଜନୈତିକ ଦର୍ଶନ ସମୃଦ୍ଧଶାଳୀ ହୋଇଥାଏ। ତାହେଲେ ଏହାର ସହାୟତାରେ ଶାସ୍ତ୍ରୀୟ ଯେଉଁ ରାଜନୈତିକ ଦର୍ଶନ ଅଧିକ କ'ଣ ନା ସମୃଦ୍ଧଶାଳୀ ହୋଇଥାଏ। ତାପରେ ଯିବା ବୈଶିଷ୍ଟ୍ୟ, ଲାଷ୍ଟ ବୈଶିଷ୍ଟ୍ୟ। ପାଶ୍ଚାତ୍ୟ ଶାସ୍ତ୍ରୀୟ ରାଜନୈତିକ ଦର୍ଶନ ଭାରତୀୟ ଓ ଚୀନ ରାଜନୈତିକ ଦର୍ଶନ ଆଦି ବିଭିନ୍ନ ସଭ୍ୟତା ସହିତ ଆରମ୍ଭ ଓ ବିକଶିତ ହୋଇଥିଲା। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ କେଉଁ ସଭ୍ୟତା ସହିତ ଆରମ୍ଭ ଏବଂ ବିକଶିତ ହୋଇଥିଲା ନା ଭାରତୀୟ ଏବଂ ଚୀନ ରାଜନୈତିକ ଦର୍ଶନର ବିଭିନ୍ନ ସଭ୍ୟତା ସହିତ ଆରମ୍ଭ ଏବଂ ବିକଶିତ ହୋଇଥିଲା। ଏହି କାରଣରୁ ଏହା ବିଭିନ୍ନ ପ୍ରକାର ରାଜନୈତିକ ସିଦ୍ଧାନ୍ତର ତୁଳନାତ୍ମକ ଅଧ୍ୟୟନ ଥିଲା। ତାହେଲେ କୋଶ୍ଚିନ୍ ଆସିବ ଯେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ କ'ଣ ନା କେଉଁ ସଭ୍ୟତା ସହିତ ଆରମ୍ଭ ହୋଇଥିଲା ଏବଂ କେଉଁ ସଭ୍ୟତା ସହିତ ବିକଶିତ ହୋଇଥିଲା? ନା ସେ ଗୋଟିଏ ଦୁଇଟି ସଭ୍ୟତା, ନା ଭାରତୀୟ ଏବଂ ଚୀନର ରାଜନୈତିକ ଦର୍ଶନ ସଭ୍ୟତା ସହିତ ଆରମ୍ଭ ହୋଇଥିଲା ଏବଂ ବିକଶିତ ହୋଇଥିଲା। ତାହେଲେ ଏହା ରହୁଛି ଆପଣଙ୍କର ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ। କେତୋଟି? ପାଞ୍ଚଟି। ପାଞ୍ଚଟି ମୁଖ୍ୟ ବୈଶିଷ୍ଟ୍ୟ ରହିଛି ପାଶ୍ଚାତ୍ୟ ରାଜନୈତିକ ଦର୍ଶନର। ତାପରେ ଆମେ ପଢ଼ିବା ରାଜନୈତିକ ଚିନ୍ତନ, ପଲିଟିକାଲ ଥଟ୍ସ। ରାଜନୈତିକ ଚିନ୍ତନ। ଅନେକ ରାଜନୈତିକ ଦାର୍ଶନିକମାନଙ୍କ ଚିନ୍ତାଧାରା ଗୁଡ଼ିକର ବିବରଣୀ ରାଜନୈତିକ ଦର୍ଶନରେ ସାମିଲ ହୋଇଥାଏ। ତାହେଲେ ଅନେକ ଯେଉଁ ରାଜନୈତିକ ଦାର୍ଶନିକମାନେ ରହିଛନ୍ତି, ତାଙ୍କର ଚିନ୍ତାଧାରା, ମାନେ ସେ ଯେଉଁ ତାଙ୍କ ଚିନ୍ତାଧାରାରେ ଯେଉଁ ବିବରଣୀ ମାନେ ଆସିଥିଲା, ତ ସେଇ ବିବରଣୀକୁ ସେ କ'ଣ କରିଛନ୍ତି ନା ରାଜନୈତିକ ଦର୍ଶନରେ ସାମିଲ କରିଛନ୍ତି। ସିଏ ଯାହା ରାଜନୀତିକୁ ନେଇ ଚିନ୍ତା କରିଛନ୍ତି, ସେଇ ବିବରଣୀକୁ କ'ଣ ନା ରାଜନୈତିକ ଦର୍ଶନରେ ସାମିଲ କରିଛନ୍ତି। ତ ଏହା କ'ଣ ରାଜନୀତି, ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧରେ ଦାର୍ଶନିକମାନଙ୍କ ଦ୍ୱାରା ବ୍ୟକ୍ତ କରାଯାଇଥିବା ଚିନ୍ତାଧାରାର ମୋଟ ଅବଦାନ ଅଟେ। ତାହେଲେ ଏହା ରାଜନୀତି, ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧରେ ଦାର୍ଶନିକମାନଙ୍କ ଦ୍ୱାରା ମାନେ କ'ଣ ବ୍ୟକ୍ତ କରାଯାଇଥିବା ଚିନ୍ତାଧାରାର ମୋଟ ଅବଦାନ ଅଟେ। ରାଜନୈତିକ ଦର୍ଶନର ପ୍ରକୃତି ଐତିହାସିକ ଅଟେ। ତାହେଲେ ରାଜନୈତିକ ଦର୍ଶନର ପ୍ରକୃତି କ'ଣ ଅଟେ? ଐତିହାସିକ ଅଟେ। କାରଣ କ'ଣ? କାହିଁକି ରାଜନୈତିକ ଦର୍ଶନର ପ୍ରକୃତି ଐତିହାସିକ ଅଟେ ନା କାରଣ ଏହାର ବର୍ଣ୍ଣନା ଇତିହାସ ରୂପରେ କରାଯାଇଥାଏ। କାରଣ ଏହାର ବର୍ଣ୍ଣନା ଇତିହାସ ରୂପରେ କରାଯାଇଥାଏ। ଏହା ଏମିତି ବିଷୟର ବିଶ୍ଳେଷଣ, ଯାଞ୍ଚ ଓ ମୂଲ୍ୟାଙ୍କନ କରିଥାଏ, ଯାହା ସମସ୍ତ ବିଷୟ ସହିତ ସମ୍ପର୍କ ରଖିଥାଏ। ତାହେଲେ ଏଇ ଯେଉଁ ରାଜନୈତିକ ଦର୍ଶନ କ'ଣ ଏମିତି ବିଷୟର ଯେଉଁ ବିଶ୍ଳେଷଣ, ଯାଞ୍ଚ ଏବଂ ମୂଲ୍ୟାଙ୍କନ କରିଥାଏ, ଯାହା ସମସ୍ତ ବିଷୟ ସହିତ ସମ୍ପର୍କ ରଖିଥାଏ ଏବଂ ଯାହାର ଚିରସ୍ଥାୟୀ ଆବେଗ ଥାଏ, ଯାହାର ଚିରସ୍ଥାୟୀ ଆବେଗ ଥାଏ।
ପ୍ରତ୍ୟେକ ରାଜନୈତିକ ଦାର୍ଶନିକ, ତାହେଲେ ପ୍ରତ୍ୟେକ ଯେଉଁ ରାଜନୈତିକ ଦାର୍ଶନିକ ରହିଲେ, ଗୋଟିଏ ବିଷୟ ଉପରେ ନିଜର ଚିନ୍ତା ବ୍ୟକ୍ତ କରିଥିଲେ। ଉକ୍ତ ବିଷୟ ଉପରେ ସେମାନଙ୍କର ବାଦାନୁବାଦ ଚିନ୍ତାଧାରା ଆହୁରି ଆକର୍ଷିତ ହୋଇଥାଏ। ଏହା ସାଧାରଣ ଜନତାଙ୍କୁ ଧ୍ୟାନରେ ରଖି ଲେଖାଯାଇଥାଏ। ତାହେଲେ ଏହା ସାଧାରଣ ଜନତାଙ୍କୁ ଧ୍ୟାନରେ ରଖି ଲେଖାଯାଇଥାଏ। ରାଜନୀତିକ ଦାର୍ଶନିକମାନେ ଏକାନ୍ତବାସୀ ନୁହନ୍ତି। ତାହେଲେ ରାଜନୀତିକ ଦାର୍ଶନିକମାନେ ଏକାନ୍ତବାସୀ ନୁହନ୍ତି। କାରଣ କାହିଁକି ସେମାନେ ଏକାନ୍ତବାସୀ ନୁହନ୍ତି ନା କାରଣ ରାଜନୈତିକ ପ୍ରକ୍ରିୟା, ସଂସ୍ଥା ଓ ନେତାମାନଙ୍କ ମଧ୍ୟରେ ଏକ ଆତ୍ମୀୟ ସମ୍ପର୍କ ଥାଏ। ସାଧାରଣତଃ ରାଜନୈତିକ ସିଦ୍ଧାନ୍ତ ଜରୁରୀକାଳୀନ ଓ ସଙ୍କଟକାଳୀନ ସ୍ଥିତିରେ ଯେଉଁ ଚିନ୍ତାଧାରାକୁ ଉତ୍ତେଜନା କରିବା ପାଇଁ କ'ଣ ନା ଯେଉଁ ଚିନ୍ତାଧାରାକୁ ଉତ୍ତେଜନା କରିବା ପାଇଁ ଚାହେଁ, ତାହା ଅଧିକ ପ୍ରସାରିତ ହୋଇଥାଏ। କିନ୍ତୁ ଏହା ଆବଶ୍ୟକ ନୁହେଁ ଯେ ସମସ୍ତ ସଙ୍କଟକାଳୀନ ପରିସ୍ଥିତି ଗୋଟିଏ ରାଜନୈତିକ ତତ୍ତ୍ୱକୁ ଜନ୍ମ ମାନେ ଦେବ। ତାହେଲେ ସେ କ'ଣ କହିଲା ନା ସେ କହିଲା ଯେ କ'ଣ ନା ସାଧାରଣତଃ ରାଜନୀତିକ ସିଦ୍ଧାନ୍ତ ଜରୁରୀକାଳୀନ ଓ ସଙ୍କଟକାଳୀନ ସ୍ଥିତିରେ ଯେଉଁ ଚିନ୍ତାଧାରାକୁ ମାନେ କ'ଣ ଉତ୍ତେଜିତ କରିବା ହେଲା। ତାହେଲେ ସାଧାରଣତଃ ରାଜନୀତିକ ସିଦ୍ଧାନ୍ତ ଜରୁରୀକାଳୀନ ଓ ସଙ୍କଟକାଳୀନ ସ୍ଥିତିରେ ଯେଉଁ ଚିନ୍ତାଧାରାକୁ ଉତ୍ତେଜିତ କରିବା ପାଇଁ ଚାହେଁ, ତାହେଲେ ଯେଉଁ ଚିନ୍ତାଧାରାକୁ ଉତ୍ତେଜନା କରିବା ପାଇଁ ଚାହେଁ, ତାହା ଅଧିକ ପ୍ରସାରିତ ହୁଏ। ତାହେଲେ ଯେଉଁ ଚିନ୍ତାଧାରାକୁ ସେ ଉତ୍ତେଜନା କରିବା ପାଇଁ ଚାହେଁ, ତାହା ଅଧିକ କ'ଣ ନା ପ୍ରସାରିତ ହୋଇଥାଏ। କିନ୍ତୁ ଏହା ଆବଶ୍ୟକ ନୁହେଁ ଯେ ସମସ୍ତ ସଙ୍କଟକାଳୀନ ପରିସ୍ଥିତି ଗୋଟିଏ ରାଜନୀତି ତତ୍ତ୍ୱକୁ ଜନ୍ମ ଦେବ। ତାହେଲେ କିନ୍ତୁ ଏହା ଆବଶ୍ୟକ ନୁହେଁ ଯେ ସମସ୍ତ ସଙ୍କଟକାଳୀନ ପରିସ୍ଥିତି ଗୋଟିଏ ରାଜନୀତିକ ତତ୍ତ୍ୱକୁ କ'ଣ କରିବ ନା ଜନ୍ମ ଦେବ। ତାପରେ ଆଗକୁ ଯିବା। ରାଜନୀତିକ ପରମ୍ପରାର ଚିନ୍ତାୟନମାନଙ୍କ ଦର୍ଶନର ବିବରଣୀ, ବିଶ୍ଳେଷଣ, ଅଭିବ୍ୟକ୍ତି ଏବଂ ମୂଲ୍ୟାଙ୍କନ ରାଜନୀତିକ ଦର୍ଶନରେ ହୋଇଥାଏ। ତାହେଲେ ସେ କହିଲା ଯେ କ'ଣ ନା ରାଜନୀତିକ ପରମ୍ପରାର ଚିନ୍ତା ନାୟକମାନଙ୍କ, ମାନେ ଚିନ୍ତା ନାୟକମାନଙ୍କ, ରାଜନୀତିକ ପରମ୍ପରାର ଚିନ୍ତା ନାୟକମାନଙ୍କ ଦର୍ଶନର ବିବରଣୀ, ବିଶ୍ଳେଷଣ, ଅଭିବ୍ୟକ୍ତି ଏବଂ ମୂଲ୍ୟାଙ୍କନ ରାଜନୀତିକ ଦର୍ଶନରେ ହୋଇଥାଏ। ତାହେଲେ ରାଜନୀତିକ ଦର୍ଶନରେ କ'ଣ ହୋଇଥାଏ ନା ରାଜନୀତିକ ଯେଉଁ ପରମ୍ପରାର ଚିନ୍ତା ନାୟକମାନଙ୍କର ଦର୍ଶନର ବିବରଣୀ ହୋଇଥାଏ, ଚିନ୍ତା ନାୟକମାନଙ୍କର ଦର୍ଶନର ବିବରଣୀ ହୋଇଥାଏ, ହେଲା, ବିଶ୍ଳେଷଣ ହୋଇଥାଏ, ଅଭିବ୍ୟକ୍ତି ହୋଇଥାଏ ଏବଂ ମୂଲ୍ୟାଙ୍କନ ରାଜନୀତିକ ଦର୍ଶନରେ ହୋଇଥାଏ। ତ ରାଜନୈତିକ ଚିନ୍ତନ ଚିନ୍ତାଧାରାର ଏକ ସମୂହ ରୂପେ ଆମ ପାଖରେ ପହଞ୍ଚିଥାଏ। ତାହେଲେ ରାଜନୀତିକ ଯେଉଁ ଚିନ୍ତନ, ସେ ଚିନ୍ତାଧାରାର ଏକ ସମୂହ ରୂପେ ଆମ ପାଖରେ ପହଞ୍ଚିଥାଏ। ତାହେଲେ ରାଜନୀତିକ ଚିନ୍ତନଟା ଆମ ପାଖରେ କେମିତି ପହଞ୍ଚାଏ ନା ଚିନ୍ତାଧାରାର ଏକ ସମୂହ ରୂପେ କ'ଣ ନା ଆମ ପାଖରେ ପହଞ୍ଚିଥାଏ। ତେଣୁ ରାଜନୈତିକ ଦର୍ଶନ ଏକ ପରମ୍ପରା ହୋଇଥାଏ। ତେଣୁ ରାଜନୈତିକ ଦର୍ଶନ କ'ଣ ହୋଇଥାଏ ନା ଗୋଟେ ପରମ୍ପରା ହୋଇଥାଏ। ଯେମିତି ଭାରତୀୟ ରାଜନୈତିକ ପରମ୍ପରା, ପାଶ୍ଚାତ୍ୟ ରାଜନୈତିକ ପରମ୍ପରା ଇତ୍ୟାଦି ପାଠ ରୂପେ ବିବେଚନା କରାଯାଏ। ଯେମିତି ଭାରତୀୟ ରାଜନୈତିକ ପରମ୍ପରା ଆଉ ପାଶ୍ଚାତ୍ୟ ରାଜନୈତିକ ପରମ୍ପରା ଇତ୍ୟାଦି ପାଠ ରୂପେ କ'ଣ ନା ବିବେଚନା କରାଯାଇଥାଏ। ତ ରାଜନୈତିକ ଦର୍ଶନ ରାଜନୈତିକ ଦାର୍ଶନିକମାନଙ୍କ ଚିନ୍ତାଧାରାର ମୋଟ ଅବଦାନର ଯୋଗଫଳ ଏବଂ ସଂଗ୍ରହ ଅଟେ। ତାହେଲେ ରାଜନୈତିକ ଯେଉଁ ଦର୍ଶନ, ରାଜନୈତିକ ଦାର୍ଶନିକମାନଙ୍କର ଯେଉଁ ଚିନ୍ତାଧାରାର ମୋଟ ଅବଦାନର କ'ଣ ନା ଯୋଗଫଳ ଏବଂ ସଂଗ୍ରହ ଅଟେ। ରାଜନୈତିକ ଦର୍ଶନ ଆମର ଦୈନନ୍ଦିନ ପରିସ୍ଥିତି ପାଇଁ ଉତ୍ତର ପ୍ରସ୍ତୁତ କରିଥାଏ। ତାହେଲେ ରାଜନୈତିକ ଦର୍ଶନ କ'ଣ କରିଥାଏ ନା ଆମର ଦୈନନ୍ଦିନ ପରିସ୍ଥିତି ପାଇଁ କ'ଣ କରିଥାଏ ନା ଉତ୍ତର ପ୍ରସ୍ତୁତ କରିଥାଏ। ଯେଉଁ ଦର୍ଶନ ଅନାବଶ୍ୟକ ହୋଇଥାଏ, ତାହେଲେ ଯେଉଁ ଦର୍ଶନ ଅନାବଶ୍ୟକ ହୋଇଥାଏ, ତାହା ପରମ୍ପରାର ଏକ ଅଂଶ ହୁଏ ନାହିଁ। ତାହେଲେ ଯେଉଁ ଦର୍ଶନ ଅନାବଶ୍ୟକ ହୋଇଥାଏ, ତାହା ପରମ୍ପରାର ଅଂଶ ହୁଏ ନାହିଁ। ଆଗକୁ ଯିବା। ରାଜନୈତିକ ଦର୍ଶନ ମୂଲ୍ୟ ଓ ନମୁନାକୁ ଚିହ୍ନିବା ପାଇଁ ଚେଷ୍ଟା କରେ। ତାହେଲେ ରାଜନୈତିକ ଦର୍ଶନ କାହାକୁ ଚିହ୍ନିବାକୁ ଚେଷ୍ଟା କରେ ନା ମୂଲ୍ୟ ଦର୍ଶନ ମୂଲ୍ୟ ଏବଂ ନମୁନାକୁ ଚିହ୍ନିବାକୁ ଚେଷ୍ଟା କରେ। ଏହି ମୂଲ୍ୟ ଓ ନମୁନା ଗୁଡ଼ିକ ଏକ ବିଶିଷ୍ଟ ରାଜନୈତିକ ସିଦ୍ଧାନ୍ତର ଅଙ୍ଗ ହୁଅନ୍ତି। ହେଲା, ଏଇ ଯେଉଁ ମୂଲ୍ୟ ଏବଂ ନମୁନା ଏକ ବିଶିଷ୍ଟ ରାଜନୈତିକ ସିଦ୍ଧାନ୍ତର ଅଙ୍ଗ ହୁଅନ୍ତି। ଯଦି ଆମ୍ଭେ ପାଶ୍ଚାତ୍ୟ ରାଜନୈତିକ ସିଦ୍ଧାନ୍ତର ମୂଳ ବିଷୟବସ୍ତୁକୁ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଯଦି ଆମେ ପାଶ୍ଚାତ୍ୟ ରାଜନୈତିକ ସିଦ୍ଧାନ୍ତର ମୂଳ ବିଷୟବସ୍ତୁକୁ ଜାଣିବାକୁ ଚେଷ୍ଟା କରିବା, ତେବେ ବ୍ୟକ୍ତି ସ୍ୱତନ୍ତ୍ରତା, ସ୍ୱତନ୍ତ୍ରତାବାଦୀ, ଉଦାରବାଦୀ, ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ପରମ୍ପରା, ସମାନତା, ନ୍ୟାୟ ଆଦି ମୂଲ୍ୟବୋଧ ଆମ ଚାରିପାଖରେ ଘୁରିଲା ପରି ଲାଗେ।
ତାହେଲେ ଯଦି ଆମ୍ଭେ ପାଶ୍ଚାତ୍ୟ ରାଜନୈତିକ ସିଦ୍ଧାନ୍ତର ମୂଳ ବିଷୟବସ୍ତୁକୁ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ବ୍ୟକ୍ତି ସ୍ୱତନ୍ତ୍ରତା ହେଲା, ସ୍ୱତନ୍ତ୍ରତାବାଦୀ, ଉଦାରବାଦୀ, ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ପରମ୍ପରା, ସମାନତା, ନ୍ୟାୟ ଆଦି ମୂଲ୍ୟବୋଧ ଆମ ଚାରିପାଖରେ ଘୂରିଲା ଭଳି ଲାଗିବ। ତ ରାଜନୈତିକ ଦର୍ଶନରେ ମଧ୍ୟ ରାଜନୈତିକ, ସାମାଜିକ, ଆଧ୍ୟାତ୍ମିକ ଜୀବନରେ ନୈତିକ ମୂଲ୍ୟବୋଧ ସ୍ଥାପିତ କରିବା ପାଇଁ ଚେଷ୍ଟା କରାଯାଏ। ତାହେଲେ ରାଜନୈତିକ ଯେଉଁ ଦର୍ଶନରେ ମଧ୍ୟ କ'ଣ ସ୍ଥାପିତ କରିବାକୁ ଚେଷ୍ଟା କରାଯାଏ ନା ରାଜନୈତିକ ଦର୍ଶନରେ କ'ଣ ସାମାଜିକ, ରାଜନୈତିକ ବି ଇନକ୍ଲୁଡ଼ ରହିବ। ରାଜନୈତିକ ଦର୍ଶନରେ ସାମାଜିକ, ରାଜନୈତିକ, ଆଧ୍ୟାତ୍ମିକ ଜୀବନର ନୈତିକ ମୂଲ୍ୟବୋଧ ସ୍ଥାପିତ କରିବା ପାଇଁ ଚେଷ୍ଟା କରାଯାଏ। ଆଗକୁ ଯିବା। ରାଜନୈତିକ ଦର୍ଶନ ମୁଖ୍ୟ ରୂପେ ରାଷ୍ଟ୍ରର ଅଧ୍ୟୟନ ଅଟେ। ତାହେଲେ ରାଜନୈତିକ ଦର୍ଶନ କ'ଣ ନା ରାଜନୈତିକ ଦର୍ଶନ ହେଉଛି ମୁଖ୍ୟ ରୂପେ ରାଷ୍ଟ୍ରର ଅଧ୍ୟୟନ ଅଟେ। ଏଠି ଗୋଟେ ୱାନ୍ ମାର୍କ କୋଶ୍ଚିନ୍ ଆସିବ ଯେ ରାଜନୈତିକ ଦର୍ଶନ ମୁଖ୍ୟ ରୂପେ କାହାର ଅଧ୍ୟୟନ ଅଟେ ନା ରାଷ୍ଟ୍ରର ଅଧ୍ୟୟନ ଅଟେ ବା ଷ୍ଟେଟ୍ର ଅଧ୍ୟୟନ ଅଟେ। ଯେଉଁ ସୀମା ପର୍ଯ୍ୟନ୍ତ ସମାଜ ରାଷ୍ଟ୍ରକୁ ପ୍ରଭାବିତ କରିଥାଏ, ସେଇ ସୀମା ପର୍ଯ୍ୟନ୍ତ ଏହା ସମାଜର ମଧ୍ୟ ଅଧ୍ୟୟନ କରିଥାଏ। ତାହେଲେ ଯେଉଁ ସୀମା ପର୍ଯ୍ୟନ୍ତ ସମାଜ ରାଷ୍ଟ୍ରକୁ ପ୍ରଭାବିତ କରିଥାଏ, ତାହେଲେ ଯେଉଁ ସୀମା ପର୍ଯ୍ୟନ୍ତ ସମାଜ କ'ଣ କରିଥାଏ ନା ରାଷ୍ଟ୍ରକୁ ପ୍ରଭାବିତ କରିଥାଏ, ସେଇ ସୀମା ପର୍ଯ୍ୟନ୍ତ ଏହା ସମାଜର ଅଧ୍ୟୟନ କରିଥାଏ। ଏହା ମଧ୍ୟ ରାଷ୍ଟ୍ରର ରାଜନୈତିକ ଜୀବନ ଓ ସାମାଜିକ ଜୀବନର ଅଧ୍ୟୟନ କରିଥାଏ। ତାହେଲେ ଏହା ରାଷ୍ଟ୍ରର ରାଜନୈତିକ ଜୀବନ ଏବଂ ସାମାଜିକ ଜୀବନକୁ କ'ଣ କରିଥାଏ? ଅଧ୍ୟୟନ କରିଥାଏ। ଏମାନେ ଭିନ୍ନ ଭିନ୍ନ ବିଷୟ ହେଲେ ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ରଖିଥାନ୍ତି। ତାହେଲେ ଏମାନେ ଭିନ୍ନ ଭିନ୍ନ ବିଷୟ ହେଲେ ମଧ୍ୟ ପରସ୍ପର ସହିତ କ'ଣ ନା ସମ୍ପର୍କ ରଖିଥାନ୍ତି। ସେହିଭଳି ରାଜନୈତିକ ଦର୍ଶନ ରାଷ୍ଟ୍ରର ଆର୍ଥିକ ସଂସ୍ଥା ଓ ପ୍ରକ୍ରିୟା ଉପରେ ମଧ୍ୟ ଆଲୋକପାତ କରିଥାଏ। ସେହିପରି ରାଜନୈତିକ ଦର୍ଶନ ରାଷ୍ଟ୍ରର ଆର୍ଥିକ ସଂସ୍ଥା ଏବଂ ପ୍ରକ୍ରିୟା ଉପରେ ଆଲୋଚନା କରିଥାଏ। କାହିଁକି ସେ ରାଜନୈତିକ ମାନେ କ'ଣ ଦର୍ଶନ, କାହିଁକି ରାଜନୈତିକ ଦର୍ଶନ ରାଷ୍ଟ୍ରର ଆର୍ଥିକ ସଂସ୍ଥା ଏବଂ ପ୍ରକ୍ରିୟା ଉପରେ ଆଲୋଚନା କରିଥାଏ ନା କାରଣ ଏହି ସଂସ୍ଥା ଗୁଡ଼ିକ ମଧ୍ୟ ରାଜନୈତିକ କ'ଣ ତନ୍ତ୍ର ଓ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାହେଲେ ଏହି ସଂସ୍ଥା ରାଜନୈତିକ ତନ୍ତ୍ର ଏବଂ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତ ଏହା ନୈତିକ ପ୍ରଶ୍ନ ଉପରେ, ତାହେଲେ ଏହା ନୈତିକ ପ୍ରଶ୍ନ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥାଏ। ତାହେଲେ ଏହା ନୈତିକ ପ୍ରଶ୍ନ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥାଏ, କାରଣ ଏକ ଉପଯୁକ୍ତ ଏବଂ ଉତ୍ତମ ରାଜନୈତିକ ତନ୍ତ୍ର ଅନୁସନ୍ଧାନରେ ଏହା ସର୍ବଦା ଥାଏ। ତାହେଲେ କାହିଁକି ନୈତିକ ପ୍ରଶ୍ନ ଉପରେ ମଧ୍ୟ ସେ ଧ୍ୟାନ କେନ୍ଦ୍ରିତ କରିଥାଏ ନା କାରଣ ଏକ ଉପଯୁକ୍ତ ଏବଂ ଉତ୍ତମ ରାଜନୈତିକ ତନ୍ତ୍ର ଅନୁସନ୍ଧାନରେ ଏହା ସର୍ବଦା ଥାଏ। ଆଗକୁ ଯିବା। ତାପରେ ଆମେ ପଢ଼ିବା ରାଜନୈତିକ ଚିନ୍ତନ ଓ ରାଜନୈତିକ ଦର୍ଶନ। ତାହେଲେ ରାଜନୈତିକ ଚିନ୍ତନ ଆଉ ରାଜନୈତିକ ଦର୍ଶନ, political thoughts and a political philosophy। ଆଗକୁ ଯିବା। ଆଗରୁ କୁହାଯାଇଛି ଯେ ରାଜନୈତିକ ଚିନ୍ତନ ଓ ରାଜନୈତିକ ଦର୍ଶନ ଶବ୍ଦର ପ୍ରୟୋଗ ଅଦଳ ବଦଳ କରି ଗୋଟିଏ ଅନ୍ୟଟି ପାଇଁ ପ୍ରୟୋଗ କରାଯାଏ। ତାହେଲେ ଆଗରୁ କୁହାଯାଇଛି ଯେଉଁ ରାଜନୈତିକ ଚିନ୍ତନ ଆଉ ରାଜନୈତିକ ଦର୍ଶନ ଶବ୍ଦର ଅଦଳ ବଦଳ ହୋଇ କ'ଣ କରାଯାଏ ନା ପ୍ରୟୋଗ କରାଯାଏ। ଆମ୍ଭେ ଯେତେବେଳେ ରାଜନୈତିକ ଚିନ୍ତନ ବିଷୟରେ ଚର୍ଚ୍ଚା କରୁ, ତାହେଲେ ଆମେ ଯେତେବେଳେ ରାଜନୈତିକ ଚିନ୍ତନ ବିଷୟରେ ଚିନ୍ତା କରୁ ବା ଚର୍ଚ୍ଚା କରୁ, ତେବେ ଆମ୍ଭେ ଶାସ୍ତ୍ରୀୟ ପରମ୍ପରା ଉପରେ ଧ୍ୟାନ କେନ୍ଦ୍ରିତ କରିଥାଉ। ତାହେଲେ ଆମେ ଯେତେବେଳେ ରାଜନୈତିକ ଚିନ୍ତନ ଉପରେ ଚିନ୍ତା କରିଥାଉ ବା ଚର୍ଚ୍ଚା କରୁଥାଉ, ରାଜନୈତିକ ଚିନ୍ତନ ଉପରେ ଚର୍ଚ୍ଚା କରୁ, ସେତେବେଳେ ଆମେ ଶାସ୍ତ୍ରୀୟ ପରମ୍ପରା ଉପରେ ମଧ୍ୟ ଆମ ଧ୍ୟାନଟା ଯାଇଥାଏ ଯେ ଶାସ୍ତ୍ରୀୟ ପରମ୍ପରା ଏଇଆ। ତ ଏହି ଚିନ୍ତନର ପରମ୍ପରା ପ୍ଲାଟୋଙ୍କ ଠାରୁ, ତାହେଲେ ଏହି ଚିନ୍ତନର ପରମ୍ପରା କାହାଠାରୁ ଆରମ୍ଭ ହୋଇଥିଲା ନା ପ୍ଲାଟୋଙ୍କ ଠାରୁ ଆରମ୍ଭ ହୋଇ ମାର୍କ୍ସଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ତାହେଲେ ଏହି ରାଜନୈତିକ ଚିନ୍ତନଟା କ'ଣ ହୋଇଥିଲା ନା ପ୍ଲାଟୋଙ୍କ ଠାରୁ, ଏଇ ଯେଉଁ ରାଜନୈତିକ ଚିନ୍ତନର ପରମ୍ପରା ପ୍ଲାଟୋଙ୍କ ଠାରୁ ଆରମ୍ଭ ହୋଇ ମାର୍କ୍ସଙ୍କ ଠାରୁ ସମାପ୍ତ ହୋଇଥିଲା। ତାହେଲେ ଏଠି ୱାନ୍ ମାର୍କ କୋଶ୍ଚିନ୍ ଆସିଲା, ରାଜନୈତିକ ଚିନ୍ତନର ପରମ୍ପରା କାହାଙ୍କ ଠାରୁ ଆରମ୍ଭ ହୋଇ କାହାଙ୍କ ଠାରେ ଶେଷ ହୋଇଥିଲା ନା ପ୍ଲାଟୋଙ୍କ ଠାରୁ ଆରମ୍ଭ ହୋଇ ମାର୍କ୍ସଙ୍କ ଠାରେ ସମାପ୍ତ ହୋଇଥିଲା। ଜେମିନୋ ଏବଂ ମ୍ୟାକିଣ୍ଟାୟାର, ତାହେଲେ ଜେମିନୋ ଏବଂ ମ୍ୟାକିଣ୍ଟାୟାର, ତାପରେ ହିଗେଲଙ୍କ ଦର୍ଶନକୁ ଶାସ୍ତ୍ରୀୟ ପରମ୍ପରାର ଶେଷ ପର୍ଯ୍ୟାୟ ବୋଲି ମାନନ୍ତି। ତାହେଲେ ଶାସ୍ତ୍ରୀୟ ପରମ୍ପରାର ଶେଷ ପର୍ଯ୍ୟାୟ ବୋଲି କାହାକୁ ମାନନ୍ତି ନା ଜେମିନୋ ଏବଂ ମ୍ୟାକିଣ୍ଟାୟାର। ହେଲା, ଜେମିନୋ ଏବଂ ମ୍ୟାକିଣ୍ଟାୟାର ଏବଂ ହିଗେଲଙ୍କ ଦର୍ଶନକୁ ଶାସ୍ତ୍ରୀୟ ପରମ୍ପରାର ଶେଷ ପର୍ଯ୍ୟାୟ ବୋଲି ମାନନ୍ତି। ଇଏ ବି ଗୋଟେ ୱାନ୍ ମାର୍କ କୋଶ୍ଚିନ୍। କାହିଁକି ମାନନ୍ତି ନା କାରଣ ଉଭୟ ମାର୍କ୍ସକୁ କେବଳ ହିଗେଲଙ୍କ ଚିନ୍ତାଧାରା ବ୍ୟାଖ୍ୟାକାର ବୋଲି ମାନିଥାନ୍ତି।
କାରଣ କ'ଣ ନା ଉଭୟ ମାର୍କ୍ସକୁ କେବଳ ହିଗେଲଙ୍କ ଚିନ୍ତାଧାରାର ବ୍ୟାଖ୍ୟାକାର ବୋଲି ମାନିଛନ୍ତି। ତାପରେ ଆଗକୁ ଯିବା। ମହାନ ଦାର୍ଶନିକମାନଙ୍କ ପୁସ୍ତକରେ କେବଳ ସେଇ ସମସ୍ୟା ଗୁଡ଼ିକ ବର୍ଣ୍ଣନା ହୋଇଥାଏ, ଯାହା ସେମାନେ ତତ୍କାଳୀନ ସମୟରେ ସମ୍ମୁଖୀନ ହୋଇଥିଲେ। ତାହେଲେ ମହାନ ଦାର୍ଶନିକମାନଙ୍କ ପୁସ୍ତକରେ କେବଳ ସେଇ ସମସ୍ୟା ଗୁଡ଼ିକ କ'ଣ ବର୍ଣ୍ଣନା ହୋଇଥାଏ, ଯାହା ସେମାନେ ତତ୍କାଳୀନ ସମୟରେ ସମ୍ମୁଖୀନ ହୋଇଥିଲେ। ଏହା ବ୍ୟତୀତ ସେଥିରେ ସେମାନେ ସେମାନଙ୍କ ପରୀକ୍ଷଣ, ଯାଞ୍ଚ ଓ ଅନୁଭବକୁ ମଧ୍ୟ ପ୍ରଦର୍ଶିତ କରିଥାନ୍ତି। ଠିକ୍ ଅଛି। ତେଣୁ ରାଜନୈତିକ ଦର୍ଶନ କୌଣସି ନିର୍ଦ୍ଦିଷ୍ଟ ସମୟର ରାଜନୈତିକ ଚିନ୍ତନ ହୋଇଥାଏ। କିନ୍ତୁ ମାନେ ରାଜନୈତିକ ଦର୍ଶନ କ'ଣ? ରାଜନୈତିକ ଦର୍ଶନ କୌଣସି ନିର୍ଦ୍ଦିଷ୍ଟ ସମୟର ରାଜନୈତିକ ଚିନ୍ତନ ହୋଇଥାଏ, କିନ୍ତୁ ରାଜନୈତିକ ଚିନ୍ତନ ରାଜନୈତିକ ଦର୍ଶନ ସହିତ କ'ଣ ନା ବଡ଼ ସମ୍ପର୍କ ରଖିଥାଏ। ରାଜନୈତିକ ଚିନ୍ତନ ରାଜନୈତିକ ଦର୍ଶନ ସହିତ ବଡ଼ ସମ୍ପର୍କ ରଖିଥାଏ। ଏହା ରାଜନୈତିକ ଚିନ୍ତାଧାରା ଗୁଡ଼ିକୁ ସ୍ପଷ୍ଟ ରୂପେ ବର୍ଣ୍ଣନା କରିଥାଏ, ଦର୍ଶାଇଥାଏ ଏବଂ କାଳକ୍ରମେ ଅନୁସାରେ ସଜାଇଥାଏ ମଧ୍ୟ। ତ ଏହି କାରଣରୁ ରାଜନୈତିକ ଦର୍ଶନରେ ରାଜନୈତିକ ଚିନ୍ତନ ସାମିଲ ହୋଇଥାଏ। କିନ୍ତୁ ସମସ୍ତ ରାଜନୈତିକ ଚିନ୍ତନ କ'ଣ ନା ରାଜନୈତିକ, କିନ୍ତୁ ସମସ୍ତ ରାଜନୈତିକ ଚିନ୍ତନ ରାଜନୈତିକ ଦର୍ଶନ ନୁହେଁ। କିନ୍ତୁ ସମସ୍ତ ରାଜନୈତିକ ଚିନ୍ତନ, ସମସ୍ତ ପଲିଟିକାଲ ଥଟ୍ସ ରାଜନୈତିକ ଦର୍ଶନ ନୁହେଁ ବା ପଲିଟିକାଲ ଫିଲୋସଫି ନୁହେଁ। ରାଜନୈତିକ ଦର୍ଶନ ଓ ଦର୍ଶନ ମଧ୍ୟରେ ପୃଥକ ମନୋବୃତ୍ତି ବା ସିଦ୍ଧାନ୍ତ ନୁହେଁ। ହେଲା, ତାହେଲେ ରାଜନୈତିକ ଦର୍ଶନ କ'ଣ ଓ ଦର୍ଶନ ମଧ୍ୟରେ ପୃଥକ ମନୋବୃତ୍ତି ବା ସିଦ୍ଧାନ୍ତ ନୁହେଁ, ବରଂ ବିଷୟବସ୍ତୁର ପାର୍ଥକ୍ୟ ଥାଏ, ବିଷୟବସ୍ତୁର ପାର୍ଥକ୍ୟ ଥାଏ। ତାପରେ ଓଲିନଙ୍କ ମତ କ'ଣ ଥିଲା ନା ଓଲିନଙ୍କ ମତରେ ଦର୍ଶନ ସେହି ସତ୍ୟର ଅନୁସନ୍ଧାନ କରିଥାଏ, ଯାହାକୁ ସାର୍ବଜନୀନ ରୂପରେ ସତ୍ୟ ବୋଲି ମାନି ନିଆଯାଇଥାଏ ଏବଂ ସାର୍ବଜନୀନ ରୂପରେ କ'ଣ ଦେଖାଇ ଦିଆଯାଇଥାଏ। ଜଣେ ରାଜନୈତିକ ଚିନ୍ତା ମାନେ ଜଣେ ରାଜନୈତିକ ଚିନ୍ତାନାୟକ ରାଜନୈତିକ ପ୍ରକ୍ରିୟାର ଅର୍ଥ ଓ ସାର୍ବଜନୀନ ଜୀବନ ସହିତ ଏହାର ସମ୍ପର୍କକୁ ବୁଝାଇବା ପାଇଁ ଚେଷ୍ଟା କରିଥାଏ। ତାପରେ ଆଗକୁ ଯିବା। ରାଜନୈତିକ ଚିନ୍ତନ ଏକ ଐତିହାସିକ ବର୍ଣ୍ଣନା ଅଟେ। ତାହେଲେ ରାଜନୈତିକ ଚିନ୍ତନ କେଉଁ ବର୍ଣ୍ଣନା ଅଟେ ନା ଗୋଟେ ଐତିହାସିକ ବର୍ଣ୍ଣନା ଅଟେ, ଗୋଟେ ହିଷ୍ଟୋରିକାଲ ମାନେ କ'ଣ ବର୍ଣ୍ଣନା ଅଟେ ଏବଂ ଏହା ମୁଖ୍ୟ ରୂପରେ କ'ଣ ନା ବର୍ଣ୍ଣନାତ୍ମକ ହୋଇଥାଏ। ରାଜନୈତିକ ଚିନ୍ତନ ନିଜ ଦୃଷ୍ଟିକୋଣରୁ ଐତିହାସିକ ହେବା ସଙ୍ଗେ ସଙ୍ଗେ କ'ଣ ପ୍ରେଷଣ ବିଷୟକ, ମାନେ ପ୍ରେଷଣ ବିଷୟକ, ଅନୁଭବମୂଳକ, ତାପରେ କ୍ରିୟାତ୍ମକ, ତୁଳନାତ୍ମକ ଏବଂ ବୈଜ୍ଞାନିକ ମଧ୍ୟ ହୋଇଥାଏ। ତାହେଲେ ସେ କହିଲେ ଯେ କ'ଣ ନା ରାଜନୈତିକ ଯେଉଁ ଚିନ୍ତନ ନିଜ ଦୃଷ୍ଟିକୋଣରୁ ଐତିହାସିକ ହେବା ସଙ୍ଗେ ସଙ୍ଗେ ପ୍ରେଷଣ ବିଷୟକ, ଅନୁଭବ ମୂଳକ, କ୍ରିୟାତ୍ମକ, ତୁଳନାତ୍ମକ ଏବଂ ବୈଜ୍ଞାନିକ ମଧ୍ୟ ହୋଇଥାଏ। ରାଜନୈତିକ ଚିନ୍ତନର ଅନୁସନ୍ଧାନ ଓ ପରୀକ୍ଷା କରିବା ପଦ୍ଧତି। ତାହେଲେ ରାଜନୈତିକ ଯେଉଁ ଚିନ୍ତନର ଅନୁସନ୍ଧାନ ଓ ପରୀକ୍ଷା କରିବା ପଦ୍ଧତି ତୁଳନାତ୍ମକ ଏବଂ ବ୍ୟାଖ୍ୟାତ୍ମକ ହୋଇଥାଏ। ଠିକ୍ ଅଛି। ତାପରେ ଆଗକୁ ଯିବା। ତାପରେ ରାଜନୈତିକ ଚିନ୍ତନ ଏବଂ ରାଜନୈତିକ ବିଜ୍ଞାନ ପଢ଼ିବା। ତାହେଲେ ସେଠି ଆମେ ପଢ଼ିକି ଆଇଲେ ରାଜନୈତିକ ଚିନ୍ତନ କ'ଣ ଓ ରାଜନୈତିକ କ'ଣ ମାନେ ଦର୍ଶନ କ'ଣ, ତାଙ୍କ ଦୁଇ ଜଣ ମଧ୍ୟରେ କ'ଣ ସମ୍ପର୍କ ଅଛି। କିନ୍ତୁ ଏବେ ଆମେ ପଢ଼ିବା ରାଜନୈତିକ ଚିନ୍ତନ ଓ ରାଜନୈତିକ ବିଜ୍ଞାନ। ରାଜନୈତିକ ଚିନ୍ତନ ଅନେକ ରାଜନୈତିକ ଦର୍ଶନମାନଙ୍କ ଦର୍ଶନର ସଂକଳନ କରେ। ତାହେଲେ ରାଜନୈତିକ ଚିନ୍ତନ କାହାର ସଂକଳନ କରେ ନା ଅନେକ ରାଜନୈତିକ ଦାର୍ଶନିକମାନଙ୍କର ଦର୍ଶନର କ'ଣ କରେ ନା ସଂକଳନ କରେ। ପ୍ରତ୍ୟେକ ରାଜନୈତିକ ଦାର୍ଶନିକ ନିଜ ସମୟର ରାଜନୈତିକ ବିଷୟ ଉପରେ ତତ୍ତ୍ୱ ବା ସିଦ୍ଧାନ୍ତ ତିଆରି କରନ୍ତି। ତାହେଲେ ପ୍ରତ୍ୟେକ ରାଜନୈତିକ ଦାର୍ଶନିକ ନିଜ ସମୟର, ମାନେ ସେ ଯେଉଁ ତାଙ୍କ ସମୟ, ତ ତାଙ୍କ ସମୟର ରାଜନୈତିକ ବିଷୟ ଉପରେ ତତ୍ତ୍ୱ ବା ସିଦ୍ଧାନ୍ତ ତିଆରି କରନ୍ତି। ରାଜନୈତିକ ଦାର୍ଶନିକ ନିଜ ସମୟର ଓ ସମକାଳୀନ ଯୁଗର ରାଜନୈତିକ ଚିନ୍ତାଧାରା ଉପରେ ଚର୍ଚ୍ଚା କରନ୍ତି। ଏହି ଅର୍ଥରେ ଏହା କୁହାଯାଇ ପାରିବ ଯେ ପ୍ରତ୍ୟେକ ଦାର୍ଶନିକ ନିଜ ଯୁଗର ସନ୍ତାନ ଅଟନ୍ତି। ପ୍ରତ୍ୟେକ ଦାର୍ଶନିକ ନିଜ ଯୁଗର ସନ୍ତାନ ଅଟନ୍ତି। ନିଜ ମାନେ କ'ଣ, କାହିଁକି ସେମାନେ ଏକଥା କୁହାଗଲା, କାହିଁକି ସେମାନେ ନିଜ ଯୁଗର ସନ୍ତାନ ଅଟନ୍ତି? କାରଣ ସେମାନେ ନିଜ ସମୟର କ'ଣ ନା ରାଜନୈତିକ ଚିନ୍ତାଧାରା ଉପରେ ଚର୍ଚ୍ଚା କରନ୍ତି ଏବଂ ରାଜନୈତିକ ବିଷୟ ଉପରେ ତତ୍ତ୍ୱ ବା ସିଦ୍ଧାନ୍ତ ତିଆରି କରନ୍ତି କ'ଣ ନା ନିଜ ସମୟର। ଠିକ୍ ଅଛି। ତେଣୁ ତାଙ୍କୁ ନିଜ ଯୁଗର ସନ୍ତାନ ବୋଲି କୁହାଯାଏ। ନିଜ ସମୟର ପରିସ୍ଥିତିରୁ ହିଁ ପ୍ରତ୍ୟେକ, ମାନେ ନିଜ ସମୟର ପରିସ୍ଥିତିରୁ ହିଁ ପ୍ରତ୍ୟେକ ଦାର୍ଶନିକଙ୍କୁ ପ୍ରେରଣା ଏବଂ ଗତିଶୀଳତା ମିଳିଥାଏ। ତାହେଲେ ନିଜ ସମୟର ପରିସ୍ଥିତିରୁ ହିଁ ପ୍ରତ୍ୟେକ ଫିଲୋସୋଫରଙ୍କୁ ପ୍ରେରଣା ଏବଂ ଗତିଶୀଳତା ମିଳିଥାଏ। ସେମାନେ ନିଜ ଯୁଗର ପ୍ରତିନିଧି ମଧ୍ୟ ବୋଲାଇଥାନ୍ତି। ତାହେଲେ ସେମାନେ ନିଜ ଯୁଗର ପ୍ରତିନିଧି ମଧ୍ୟ କ'ଣ ନା ବୋଲାଇଥାନ୍ତି।
ସେମାନଙ୍କ ଦର୍ଶନ, ଚିନ୍ତାଧାରା ଓ ବିଚାରରେ ସେମାନଙ୍କ ସମୟର ପ୍ରତିକ୍ରିୟାକୁ ମଧ୍ୟ ପ୍ରଦର୍ଶିତ କରିଥାନ୍ତି। ସେମାନଙ୍କ ଚିନ୍ତାଧାରାରେ ସେମାନେ ଅନେକ ରାଜନୈତିକ ଧାରଣା ଉପରେ ନିଜର ମତ ରଖିଥାନ୍ତି। ସେଗୁଡ଼ିକ ରାଜନୈତିକ ଚିନ୍ତନ, ରାଜନୈତିକ ଦର୍ଶନ ମଧ୍ୟରେ ଗତି କରି ରାଜନୈତିକ ସିଦ୍ଧାନ୍ତ ଓ ତତ୍ତ୍ୱରେ ପରିଣତ ହୁଅନ୍ତି। ତାହେଲେ ସେଗୁଡ଼ିକ କ'ଣ ହୁଏ ନା ରାଜନୈତିକ ଚିନ୍ତନ ଆଉ ରାଜନୈତିକ ଦର୍ଶନ ମଧ୍ୟରେ ଗତି କରି ରାଜନୈତିକ ସିଦ୍ଧାନ୍ତ ଆଉ ତତ୍ତ୍ୱରେ କ'ଣ ହୁଏ ନା ପରିଣତ ହୁଏ। ଆଗକୁ ଯିବା, ଆଗକୁ ବଢ଼ିବା, କ'ଣ ଅଛି? ରାଜନୈତିକ ଚିନ୍ତନ ଇତିହାସମୁଖୀ ହୋଇଥାଏ। ତାହେଲେ ରାଜନୈତିକ ଚିନ୍ତନ କ'ଣ ହୋଇଥାଏ ନା ଇତିହାସମୁଖୀ ହୋଇଥାଏ, ଅର୍ଥାତ୍ ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟର ରାଜନୈତିକ ଇତିହାସ ହୋଇଥାଏ। ତାହେଲେ ରାଜନୈତିକ ଚିନ୍ତନ ଇତିହାସମୁଖୀ ହୋଇଥାଏ, ଅର୍ଥାତ୍ ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟର ରାଜନୈତିକ କ'ଣ ହୋଇଥାଏ ନା ଇତିହାସ ହୋଇଥାଏ। ସିଧାସଳଖ ଭାବେ ରାଜନୈତିକ ଦାର୍ଶନିକ ଇତିହାସ ଆଧାରରେ ବାହାର କରାଯାଇଥିବା ଧାରଣା ଗୁଡ଼ିକ ଅନୁସାରେ ନିଜର ସିଦ୍ଧାନ୍ତ ଓ ତତ୍ତ୍ୱ ନିର୍ମାଣ କରନ୍ତି। ତାହେଲେ ସିଧାସଳଖ ଜଣେ ରାଜନୈତିକ ଦାର୍ଶନିକ କାହା ଆଧାରରେ ନା ଇତିହାସ ଆଧାରରେ ବାହାର କରାଯାଇଥିବା ଧାରଣା ଗୁଡ଼ିକୁ ଅନୁସାରେ, ମାନେ ବାହାର କରାଯାଇଥିବା ଧାରଣା ଗୁଡ଼ିକ ଅନୁସାରେ ନିଜର ସିଦ୍ଧାନ୍ତ ଆଉ ତତ୍ତ୍ୱ ନିର୍ମାଣ କରନ୍ତି। ତାପରେ ଉଦାହରଣ ସ୍ୱରୂପ ପ୍ଲାଟୋ ପିତା ଓ ପୁତ୍ର। ତାହେଲେ ଉଦାହରଣ ସ୍ୱରୂପ ପ୍ଲାଟୋ ପିତା ଓ ପୁତ୍ର ହେଲା, ସେଫାଲସ୍ ଓ ପଲିମାର୍କସ୍ ହେଲା, ସେଫାଲସ୍ ଓ ପଲିମାର୍କସ୍ଙ୍କ ପାରମ୍ପରିକ ନ୍ୟାୟ ଧାରଣା ଓ ଥ୍ରେସିମେକ୍ସଙ୍କ ସଂସ୍କାରବାଦୀ ଧାରଣା ଏବଂ ଦୁଇ ଭାଇ କ'ଣ ଗ୍ଲାଉକସ୍ ଏବଂ କ'ଣ ଏଡିମେଣ୍ଟସ୍, ଗ୍ଲାଉକସ୍ ଏବଂ ଏଡିମେଣ୍ଟସ୍ଙ୍କ ହସ୍ତକ୍ଷେପୀୟ ନ୍ୟାୟ ଧାରଣା ଉପରେ ଚର୍ଚ୍ଚା କରିବା ପରେ ନିଜର ନ୍ୟାୟ ସିଦ୍ଧାନ୍ତ ନିର୍ମାଣ କରିଥିଲେ। ତାପରେ ଯିବା, ଏହା ନିଜ ସମୟର ଇତିହାସ ଆଧାରିତ ନ୍ୟାୟ ଧାରଣା ବିରୁଦ୍ଧରେ ଏକ ରାଜନୈତିକ ଚିନ୍ତନ ଥିଲା। ତାପରେ ଇତିହାସ ରାଜନୈତିକ ଚିନ୍ତନର ଏକ ବୈଶିଷ୍ଟ୍ୟ ହୋଇଥିବା ବେଳେ ରାଜନୀତି ବିଜ୍ଞାନର ବୈଶିଷ୍ଟ୍ୟ ବିଜ୍ଞାନ ଅଟେ। ତାହେଲେ ଇତିହାସ ରାଜନୈତିକ ଚିନ୍ତନର ଏକ ବୈଶିଷ୍ଟ୍ୟ ହୋଇଥିବା ବେଳେ, ତାହେଲେ ରାଜନୈତିକ ଚିନ୍ତନର ବୈଶିଷ୍ଟ୍ୟ କିଏ ନା ଇତିହାସ ହୋଇଥିବା ବେଳେ ରାଜନୀତି ବିଜ୍ଞାନର ବୈଶିଷ୍ଟ୍ୟ ବିଜ୍ଞାନ ହୋଇଥିବା ଅଟେ। ରାଜନୈତିକ ଚିନ୍ତନର ପ୍ରକୃତି ଦାର୍ଶନିକ ହୋଇଥିବା ବେଳେ ରାଜନୈତିକ ବିଜ୍ଞାନର ପ୍ରକୃତି ଅନୁଭବମୂଳକ ହୋଇଥାଏ। ତାହେଲେ ରାଜନୈତିକ ଚିନ୍ତନର ପ୍ରକୃତି ଦାର୍ଶନିକ ହୋଇଥିବା ବେଳେ ରାଜନୀତି ବିଜ୍ଞାନର ପ୍ରକୃତି କ'ଣ ହୋଇଥାଏ ନା ଅନୁଭୂତିମୂଳକ ଏବଂ ବୈଜ୍ଞାନିକ ହୋଇଥାଏ। ଠିକ୍ ଅଛି। ରାଜନୈତିକ ଚିନ୍ତନ ମୂଲ୍ୟମୁକ୍ତ ହୋଇଥିବା ବେଳେ ରାଜନୈତିକ ବିଜ୍ଞାନ ମୂଲ୍ୟମୁକ୍ତ ହୋଇଥାଏ, ମାନେ ସେଇଟା ମୂଲ୍ୟଯୁକ୍ତ ହୋଇ, ରାଜନୈତିକ ଚିନ୍ତନ ମୂଲ୍ୟଯୁକ୍ତ ହୋଇଥିବା ବେଳେ ରାଜନୈତିକ ବିଜ୍ଞାନ ମୂଲ୍ୟମୁକ୍ତ ହୋଇଥାଏ। ତାପରେ ରାଜନୈତିକ ଚିନ୍ତନ ବର୍ତ୍ତମାନ ଅତୀତ ସହାୟତାରେ ବୁଝିବାକୁ ଚେଷ୍ଟା କରିଥାଏ ଏବଂ ତାପରେ ବର୍ତ୍ତମାନ ଆଧାରରେ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ତାହେଲେ ରାଜନୈତିକ ଚିନ୍ତନ କ'ଣ କରିଥାଏ ନା ବର୍ତ୍ତମାନ ଅତୀତର ସହାୟତାରେ ବୁଝିବାକୁ ଚେଷ୍ଟା କରେ ଏବଂ ତାପରେ ବର୍ତ୍ତମାନ ଆଧାରରେ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। କିନ୍ତୁ ରାଜନୀତି ବିଜ୍ଞାନ କ'ଣ ମୁଖ୍ୟ ରୂପରେ ବର୍ତ୍ତମାନ ସହିତ ହିଁ ସମ୍ପର୍କ ରଖିଥାଏ। କିନ୍ତୁ ରାଜନୀତି ବିଜ୍ଞାନ ମୁଖ୍ୟ ରୂପରେ ବର୍ତ୍ତମାନ ସହିତ ହିଁ ସମ୍ପର୍କ ରଖିଥାଏ ଏବଂ ଏହା ପରେ କ'ଣ ନାମକୁ ମାତ୍ର ଭବିଷ୍ୟତକୁ ଦେଖା ଦେଇଥାଏ, ନାମକୁ ମାତ୍ର ଭବିଷ୍ୟତକୁ ଦେଖାଇଥାଏ। କିନ୍ତୁ ରାଜନୈତିକ ଦର୍ଶନ ଓ ରାଜନୈତିକ ବିଜ୍ଞାନ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ଅଛି। ରାଜନୈତିକ ଦର୍ଶନ ଏବଂ ରାଜନୈତିକ ବିଜ୍ଞାନ କ'ଣ ନା ପରସ୍ପର ଉପରେ ନିର୍ଭରଶୀଳ। ରାଜନୀତି ବିଜ୍ଞାନ ହେଲା, ରାଜନୈତିକ ଯେଉଁ ବିଜ୍ଞାନ ଅଛି ରାଜନୈତିକ ଚିନ୍ତନ ଉପରେ ଅଧିକ ନିର୍ଭରଶୀଳ। ତାହେଲେ ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନ ସହ ପରସ୍ପର ନିର୍ଭରଶୀଳ। ରାଜନୈତିକ ଦର୍ଶନ ଏବଂ ରାଜନୈତିକ ବିଜ୍ଞାନ ପରସ୍ପର ସହିତ ନିର୍ଭରଶୀଳ ଏବଂ ରାଜନୀତି ବିଜ୍ଞାନ ରାଜନୈତିକ ଚିନ୍ତନ ଉପରେ ଅଧିକ ନିର୍ଭରଶୀଳ। ରାଜନୈତିକ ଚିନ୍ତନ ରାଜନୀତି ବିଜ୍ଞାନକୁ ସେହି ତଥ୍ୟ ଓ ସୂଚନା ଯୋଗାଇଥାଏ। ତାହେଲେ ରାଜନୈତିକ ଚିନ୍ତନ ରାଜନୀତି ବିଜ୍ଞାନକୁ ସେହି ତଥ୍ୟ ଏବଂ ସୂଚନା ଯୋଗାଇଥାଏ, ଯାହାକୁ ଭିତ୍ତି କରି ରାଜନୈତିକ ବିଜ୍ଞାନ ଅନୁସନ୍ଧାନ ଓ ପରୀକ୍ଷା କରାଯାଏ। ଠିକ୍ ଅଛି। ତାପରେ ଜଣେ ରାଜନୈତିକ ଦାର୍ଶନିକଙ୍କ ଦର୍ଶନକୁ ଅନ୍ୟ ଜଣେ ରାଜନୀତି ବିଜ୍ଞାନୀ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଅନୁସନ୍ଧାନ ଓ ପରୀକ୍ଷା କରିଥାଏ। ତାହେଲେ ଜଣେ ରାଜନୈତିକ ଦାର୍ଶନିକଙ୍କ ଦର୍ଶନକୁ, ମାନେ ଜଣେ ରାଜନୈତିକ ଦାର୍ଶନିକ ରହିଲେ ତ ତାଙ୍କ ଦର୍ଶନକୁ କ'ଣ ନା ଅନ୍ୟ ଜଣେ ରାଜନୀତି ବିଜ୍ଞାନୀ ମାନେ ବୈଜ୍ଞାନିକ ପଦ୍ଧତି ଦ୍ୱାରା କ'ଣ ନା ଅନୁସନ୍ଧାନ ଓ ପରୀକ୍ଷା କରିଥାଏ। ଜଣେ ରାଜନୀତି ବିଜ୍ଞାନୀ ଅନ୍ୟ ଜଣେ ରାଜନୈତିକ ଦାର୍ଶନିକଙ୍କ ଚିନ୍ତାଧାରାକୁ ବୈଜ୍ଞାନିକ ପଦ୍ଧତିରେ ଅନୁସନ୍ଧାନ ଓ ପରୀକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଗୁଡ଼ିକ ଆଦର୍ଶବାଦୀ ନା ବୈଜ୍ଞାନିକ ଥିଲା କି ନୁହେଁ ତାହା ଜାଣିବା। ସେଗୁଡ଼ିକ ଆଦର୍ଶବାଦୀ ନା ବୈଜ୍ଞାନିକ ଥିଲା ତାହାକୁ ଜାଣିବା ପାଇଁ।
ଏହା ମୂଳରେ ଗୋଟିଏ କ'ଣ ଦୃଢ଼ ଯୁକ୍ତି ହେଲା କ'ଣ ନା, ଏହା ମୂଳରେ ଗୋଟିଏ ଦୃଢ଼ ଯୁକ୍ତି ରହିଲା। ସେ ଯୁକ୍ତି ହେଉଛି ରାଜନୈତିକ ଆଦର୍ଶବାଦର ପ୍ରେରଣା। ରାଜନୈତିକ ଆଦର୍ଶବାଦର ପ୍ରେରଣା ପ୍ଲାଟୋ ଦେଇଥିଲା ବେଳେ ରାଜନୈତିକ ବାସ୍ତବବାଦର ପ୍ରେରଣା ଆରିଷ୍ଟଟଲଙ୍କ ଠାରୁ ମିଳିଥିଲା। ତାହେଲେ ଏଇଠି ଗୋଟେ ୱାନ୍ ମାର୍କ କୋଶ୍ଚିନ୍ ଆସିବ ଯେ ରାଜନୈତିକ ଆଦର୍ଶବାଦର ପ୍ରେରଣା କିଏ ଦେଇଥିଲେ ଏବଂ ରାଜନୈତିକ ବାସ୍ତବବାଦର ପ୍ରେରଣା କିଏ ଦେଇଥିଲେ? ନା, ଆଦର୍ଶବାଦର ପ୍ରେରଣା ଦେଇଥିଲେ ପ୍ଲାଟୋ ଏବଂ ରାଜନୈତିକ ବାସ୍ତବବାଦର ପ୍ରେରଣା ଦେଇଥିଲେ ଆରିଷ୍ଟଟଲ। ରାଜନୈତିକ ଚିନ୍ତନ ଓ ରାଜନୀତି ବିଜ୍ଞାନର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ତାପରେ ଯିବା ଆଗକୁ। ରାଜନୈତିକ ବିଚାରକ ନିଜର ରାଜନୈତିକ ଦର୍ଶନର ପ୍ରସ୍ତୁତ କରିବା ସମୟରେ, ତାହେଲେ ରାଜନୈତିକ ବିଚାରକ ନିଜର ରାଜନୈତିକ ଦର୍ଶନର ପ୍ରସ୍ତୁତ କରିବା ସମୟରେ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନକୁ ଭୁଲନ୍ତି ନାହିଁ। ତାହେଲେ ଯେଉଁ ରାଜନୈତିକ ବିଚାରକ ଥିଲେ, ସେଇ ବିଚାରକମାନେ ରାଜନୈତିକ ଦର୍ଶନକୁ ପ୍ରସ୍ତୁତ କରିବା ପାଇଁ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନକୁ କେବେ ବି ଭୁଲନ୍ତି ନାହିଁ। କୁହାଯାଉଛି ଯେ ଆରିଷ୍ଟଟଲ ନିଜ ସମୟର ରାଷ୍ଟ୍ରମାନଙ୍କର ବିଶ୍ଳେଷଣ ଓ ବର୍ଗୀକରଣ କରିବା ପାଇଁ ତତ୍କାଳୀନ 158ଟି ଦେଶର ସମ୍ବିଧାନକୁ ପଢ଼ିଥିଲେ ଏବଂ ପରୀକ୍ଷଣ କରିଥିଲେ। 158ଟି ଦେଶର, ଏଇଟା ମଧ୍ୟ ୱାନ୍ ମାର୍କ କୋଶ୍ଚିନ୍ ଆସିପାରେ, କେତୋଟି ଦେଶର ସମ୍ବିଧାନକୁ ଅଧ୍ୟୟନ କରିଥିଲେ। ଯଦି ବିଜ୍ଞାନର ଅର୍ଥ ଗଭୀର ଭାବେ ପଢ଼ି ପ୍ରୟୋଗ ଏବଂ ସିଂହାବଲୋକନ କରି ଅଧ୍ୟୟନ କରିବା ଏବଂ ତାହା ଉପରେ ଆଧାରିତ ପରୀକ୍ଷଣ ଯୋଗ୍ୟ ଏବଂ ଯୁକ୍ତିଯୁକ୍ତ ନିଷ୍କର୍ଷ ବାହାର କରିବା, ତେବେ ହବ୍ସ ଏବଂ ତାଙ୍କ ପୂର୍ବ ଦାର୍ଶନିକ ମାକିଆଭେଲି ମଧ୍ୟ ନିଜ ଚିନ୍ତାଧାରାକୁ ବ୍ୟକ୍ତ କରିବା ପାଇଁ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ କରିଥିଲେ। ତାହେଲେ ସେ କହିଲା, ଯଦି ବିଜ୍ଞାନର ଅର୍ଥ ଗଭୀର ଭାବେ ପଢ଼ି ପ୍ରୟୋଗ ଏବଂ ସିଂହାବଲୋକନ କରି ଅଧ୍ୟୟନ କରିବା ଏବଂ ତାହା ଉପରେ ଆଧାରିତ ପରୀକ୍ଷଣ ଯୋଗ୍ୟ ଏବଂ ଯୁକ୍ତିଯୁକ୍ତ ନିଷ୍କର୍ଷ ବାହାର କରିବା, ତେବେ ହବ୍ସ ଏବଂ ତାଙ୍କ ପୂର୍ବ ଦାର୍ଶନିକ ମାକିଆଭେଲି ମଧ୍ୟ ନିଜ ଚିନ୍ତାଧାରାକୁ ବ୍ୟକ୍ତ କରିବା ପାଇଁ ବୈଜ୍ଞାନିକ ପଦ୍ଧତିର ବ୍ୟବହାର କରିଥିଲେ ବା ପ୍ରୟୋଗ କରିଥିଲେ। ତାପରେ ଆଗକୁ ଯିବା। କାର୍ଲମାର୍କ୍ସ ମଧ୍ୟ ସମାଜବାଦର ବୈଜ୍ଞାନିକ ସିଦ୍ଧାନ୍ତ ପ୍ରୟୋଗ କରିଥିଲେ। କାର୍ଲମାର୍କ୍ସ ମଧ୍ୟ ସମାଜବାଦର ବୈଜ୍ଞାନିକ ସିଦ୍ଧାନ୍ତ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ସମାଜବାଦକୁ ବୈଜ୍ଞାନିକ ସମାଜବାଦ କୁହାଯାଏ। ତାହେଲେ କାହାଙ୍କ ସମାଜବାଦକୁ ବୈଜ୍ଞାନିକ ସମାଜବାଦ କୁହାଯାଏ ନା କାର୍ଲମାର୍କ୍ସ। କାର୍ଲମାର୍କ୍ସଙ୍କ ସମାଜବାଦକୁ ବୈଜ୍ଞାନିକ ସମାଜବାଦ କୁହାଯାଏ। କାହିଁକି କୁହାଯାଏ ନା କାର୍ଲମାର୍କ୍ସ ମଧ୍ୟ ସମାଜବାଦର ବୈଜ୍ଞାନିକ ସିଦ୍ଧାନ୍ତ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ସମାଜବାଦକୁ ବା କାର୍ଲମାର୍କ୍ସଙ୍କ ସମାଜବାଦକୁ ବୈଜ୍ଞାନିକ ସମାଜବାଦ ବୋଲି କୁହାଯାଏ। ଏହିଭଳି ରାଜନୈତିକ ସିଦ୍ଧାନ୍ତରେ ବାସ୍ତବିକତା ଓ ମୂଲ୍ୟର ମିଶ୍ରଣ ହୋଇଥାଏ। ତାହେଲେ ଏହିଭଳି ରାଜନୈତିକ ସିଦ୍ଧାନ୍ତରେ ବାସ୍ତବିକତା ଏବଂ ମୂଲ୍ୟର କ'ଣ ହୋଇଥାଏ ନା ମିଶ୍ରଣ ହୋଇଥାଏ, ଯେଉଁଥିରେ ବିଚାରକ ନିଜର ମତ ଏବଂ ସେହି ସମୟର ବିଦ୍ୟମାନ ଥିବା ପରିସ୍ଥିତିକୁ ସାମିଲ କରିଥାଏ। ତାହେଲେ ଯେଉଁଥିରେ ବିଚାରକ ନିଜର ମତ ଦେଇଥାଏ ଏବଂ ସେହି ସମୟର ବିଦ୍ୟମାନ ଥିବା ପରିସ୍ଥିତିକୁ କ'ଣ କରିଥାଏ ନା ସାମିଲ କରିଥାଏ। ଆଗକୁ ଯିବା। ତାପରେ ଆମେ ପଢ଼ିବା ରାଜନୀତିକ ଚିନ୍ତନର ରୂପରେଖ କ'ଣ, ଫର୍ମସ୍ ଅଫ୍ ପଲିଟିକାଲ ଥଟ୍ସ, ରାଜନୀତିକ ଚିନ୍ତନର ରୂପରେଖ। ତାହେଲେ ରାଜନୀତିକ ଚିନ୍ତନର ରୂପରେଖ ମାନେ ବ୍ୟାଖ୍ୟା ପରେ, ମାନେ ରାଜନୀତିକ ଚିନ୍ତନର ବ୍ୟାଖ୍ୟା ପରେ ରାଜନୈତିକ ଚିନ୍ତନର ରୂପରେଖ ଗୁଡ଼ିକ କ'ଣ ନା ନିମ୍ନରେ ଦେଖିବାକୁ ମିଳିଥାଏ। ତାହେଲେ ଆମେ ଦେଖିବା ରାଜନୈତିକ ଚିନ୍ତନର ପ୍ରଥମ ରୂପରେଖ କ'ଣ। ରାଜନୈତିକ ଚିନ୍ତନର ପ୍ରଥମ ରୂପରେଖ ହେଉଛି ରାଜନୈତିକ ଚିନ୍ତନ ରାଜନୀତି ସମ୍ପର୍କିତ ତଥ୍ୟ ଓ ବିଷୟ ଉପରେ କ'ଣ କରିଥାଏ ନା ଆଧାରିତ ହୋଇଥାଏ। ତାହେଲେ ରାଜନୈତିକ ଚିନ୍ତନର ପ୍ରଥମ ରୂପରେଖ ହେଉଛି ଯେ ରାଜନୈତିକ ଚିନ୍ତନ ରାଜନୀତି ସମ୍ପର୍କିତ ତଥ୍ୟ ଏବଂ ବିଷୟ ଉପରେ ଆଧାରିତ ହୋଇଥାଏ। ତାହେଲେ ରାଜନୈତିକ ଚିନ୍ତନ କାହା ଉପରେ ଆଧାରିତ ହୋଇଥାଏ ନା ରାଜନୈତିକ ଚିନ୍ତନ ରାଜନୀତି ସମ୍ପର୍କିତ ତଥ୍ୟ ଓ ବିଷୟ ଉପରେ ଆଧାରିତ ହୋଇଥାଏ। ତାହେଲେ ଦେଖିବା ଚାଲ। ଅନେକ ରାଜନୀତିକ ଦାର୍ଶନିକମାନଙ୍କ ଦ୍ୱାରା ଦିଆଯାଇଥିବା ରାଜନୈତିକ ଅନୁଷ୍ଠାନ। ତାହେଲେ ଅନେକ ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା ଦିଆଯାଇଥିବା ରାଜନୈତିକ ଅନୁଷ୍ଠାନ ରାଜନୈତିକ ଘଟଣା, ରାଜନୈତିକ ଅନୁଷ୍ଠାନ, ରାଜନୈତିକ ଘଟଣା ଏବଂ ରାଜନୈତିକ କାର୍ଯ୍ୟକଳାପ ସହିତ ସମ୍ବନ୍ଧିତ ଘଟଣାର ଆରମ୍ଭ ଓ ବିକାଶ ବୃତ୍ତାନ୍ତକୁ ରାଜନୈତିକ ସିଦ୍ଧାନ୍ତ ମାନେ କ'ଣ ରାଜନୈତିକ ଚିନ୍ତନ ସାମିଲ କରିଥାଏ। ତାହେଲେ ରାଜନୈତିକ ଚିନ୍ତନ କାହାକୁ ସାମିଲ କରିଥାଏ ନା ଅନେକ ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା ଦିଆଯାଇଥିବା ରାଜନୈତିକ ଅନୁଷ୍ଠାନ, ରାଜନୈତିକ ଘଟଣା ଏବଂ ରାଜନୈତିକ କାର୍ଯ୍ୟକଳାପ ସହିତ ସମ୍ବନ୍ଧିତ ଘଟଣାର ଆରମ୍ଭ ଓ ବିକାଶର ବୃତ୍ତାନ୍ତକୁ ରାଜନୈତିକ ଚିନ୍ତନ ସାମିଲ କରିଥାଏ। ଯେଉଁ ବିଷୟବସ୍ତୁ ସହିତ ରାଜନୈତିକ ଚିନ୍ତନ ନିଜକୁ ନିଜେ ସଂଲଗ୍ନ କରିଥାଏ, ତାହା ହେଉଛି ରାଜନୀତି। ତାହେଲେ ଏଇଠି ରାଜନୀତି କ'ଣ ନା ଯେଉଁ ବିଷୟବସ୍ତୁ ସହିତ ରାଜନୈତିକ ଚିନ୍ତନ ନିଜକୁ ନିଜେ ସଂଲଗ୍ନ କରିଥାଏ, ତାହା ହେଉଛି ରାଜନୀତି। ଅତଏବ ରାଜନୀତି ହିଁ ରାଜନୈତିକ ଚିନ୍ତନର ଆତ୍ମା ଅଟେ। ଅତଏବ ରାଜନୀତି ହିଁ ରାଜନୈତିକ ଚିନ୍ତନର ଆତ୍ମା ଅଟେ। ପ୍ଲାଟୋ ନିଜର ରିପବ୍ଲିକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ରିପବ୍ଲିକର ଆଦର୍ଶ ରାଷ୍ଟ୍ରର ଗଠନ ଓ ନ୍ୟାୟ ବିଷୟରେ ଆଲୋଚନା ହୋଇଛି। ଆରିଷ୍ଟଟଲଙ୍କ ପଲିଟିକ୍ସ ପୁସ୍ତକରେ ସର୍ବୋତ୍ତମ ବ୍ୟବହାରିକ ରାଷ୍ଟ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ଏସବୁ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ। ତାପରେ ଲକ୍ ନିଜର ପୁସ୍ତକ ଟୁ ଟ୍ରିଟାଇଜ୍, ତାହେଲେ ଲକ୍ ତାଙ୍କର ଯେଉଁ ପୁସ୍ତକ ଥିଲା ଟୁ ଟ୍ରିଟାଇଜ୍ ଅଫ୍ ଗଭର୍ଣ୍ଣମେଣ୍ଟରେ, ତାହେଲେ ଟୁ ଟ୍ରିଟାଇଜ୍ ଅଫ୍ ଗଭର୍ଣ୍ଣମେଣ୍ଟରେ କହିଛନ୍ତି ଯେ ଜନମଙ୍ଗଳ ଦୃଷ୍ଟିରୁ ପରସ୍ପର ମିଳିମିଶି ରହିବା ବ୍ୟକ୍ତିର ମୁଖ୍ୟ ଲକ୍ଷ୍ୟ ଏବଂ ବ୍ୟକ୍ତିର ସମ୍ପତ୍ତିକୁ ରକ୍ଷା କରିବା ରାଷ୍ଟ୍ରର ମୁଖ୍ୟ ଲକ୍ଷ୍ୟ। ତାହେଲେ ଲକ୍ ନିଜର ପୁସ୍ତକ ଟୁ ଟ୍ରିଟାଇଜ୍ ଅଫ୍ ଗଭର୍ଣ୍ଣମେଣ୍ଟରେ କହିଛନ୍ତି ଯେ ଜନମଙ୍ଗଳ ଦୃଷ୍ଟିରୁ ପରସ୍ପର ମାନେ କ'ଣ ପରସ୍ପର ସହିତ ମିଳିମିଶି ରହିବା ବ୍ୟକ୍ତିର ମୁଖ୍ୟ ଲକ୍ଷ୍ୟ ଏବଂ ବ୍ୟକ୍ତିର ସମ୍ପତ୍ତିକୁ ରକ୍ଷା କରିବା ରାଷ୍ଟ୍ରର ମୁଖ୍ୟ ଲକ୍ଷ୍ୟ। ଆଗକୁ ଯିବା। ରାଷ୍ଟ୍ରର କ୍ଷମତା ସୀମିତ କରିବା ପାଇଁ ଲକ୍ ମତ ପ୍ରଦାନ କରିଥିଲେ। ତାହେଲେ ରାଷ୍ଟ୍ରର ଯେଉଁ କ୍ଷମତା ଥିଲା, ତାକୁ ସୀମିତ କରିବା ପାଇଁ କ'ଣ ଲକ୍ ମତ ପ୍ରଦାନ କରିଛନ୍ତି। ତାପରେ ମାର୍କ୍ସ ତାଙ୍କର ଲେଖକ ମାନେ ମାର୍କ୍ସ ତାଙ୍କର କ'ଣ ନା ଲେଖାରେ, ଲେଖକ ନୁହଁ, ତାଙ୍କର ଲେଖାରେ ଏକ ଶ୍ରେଣୀବିହୀନ ଓ ରାଷ୍ଟ୍ରବିହୀନ ସମାଜ ପ୍ରତିଷ୍ଠାର ସ୍ୱପ୍ନ ଦେଖିଛନ୍ତି। ତାହେଲେ ଲକ୍ ତାଙ୍କର ଲେଖାରେ କାହାର ସ୍ୱପ୍ନ ଦେଖିଛନ୍ତି? ଗୋଟେ ଶ୍ରେଣୀବିହୀନ ଏବଂ ରାଷ୍ଟ୍ରହୀନ ସମାଜର ପ୍ରତିଷ୍ଠାର ସ୍ୱପ୍ନ ଦେଖିଛନ୍ତି। ତାଙ୍କ ମତରେ ମଣିଷର ବାସ୍ତବିକ ସ୍ୱତନ୍ତ୍ରତା ସେଠାରୁ ହିଁ ଆରମ୍ଭ ହୁଏ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ରାଜନୈତିକ ଦାର୍ଶନିକମାନଙ୍କ ପୁସ୍ତକରେ ବର୍ଣ୍ଣିତ ବିଷୟ ଓ ରାଜନୈତିକ ଚିନ୍ତନ କେବଳ ରାଜନୀତିର ଅଧ୍ୟୟନ ଅଟେ। ତାପରେ ସେକେଣ୍ଡ ରୂପ ଦେଖାଯିବା। ରାଜନୈତିକ ଚିନ୍ତନର ସେକେଣ୍ଡ ରୂପରେଖ କ'ଣ ନା ରାଜନୈତିକ ଚିନ୍ତନର କେନ୍ଦ୍ରବିନ୍ଦୁ ହେଉଛି ରାଜନୀତି। ତାହେଲେ ରାଜନୀତି ଚିନ୍ତନର କେନ୍ଦ୍ରବିନ୍ଦୁ କ'ଣ ନା ହେଉଛି ରାଜନୀତି। ରାଜନୀତିରେ ରାଜନୈତିକ କ୍ରିୟା ଅନ୍ତର୍ଭୁକ୍ତ ଥାଏ। ତାହେଲେ ରାଜନୀତିରେ କ'ଣ ଅନ୍ତର୍ଭୁକ୍ତ ଥାଏ ନା ରାଜନୀତିରେ ରାଜନୈତିକ କ୍ରିୟା ଅନ୍ତର୍ଭୁକ୍ତ ଥାଏ। ଏହା ଏମିତି ଏକ କାର୍ଯ୍ୟକଳାପ ଯାହା ନାଗରିକମାନଙ୍କୁ ସରକାର ଗଠନ କରିବା ଏବଂ ତାହାକୁ ପରିଚାଳନା କରିବା ଦିଗରେ ସହାୟକ ପ୍ରଦାନ କରିଥାଏ। ତାହେଲେ ସେକେଣ୍ଡ ରୂପରେଖ ହେଉଛି ରାଜନୈତିକ କ'ଣ ଚିନ୍ତନର କେନ୍ଦ୍ରବିନ୍ଦୁ ହେଉଛି ରାଜନୀତି। ରାଜନୈତିକ ଚିନ୍ତନର କେନ୍ଦ୍ରବିନ୍ଦୁ ହେଉଛି ରାଜନୀତି। ତ ରାଜନୀତିରେ ରାଜନୈତିକ କ୍ରିୟା ଅନ୍ତର୍ଭୁକ୍ତ ଥାଏ। ତାହେଲେ ରାଜନୀତିରେ କ'ଣ ଅନ୍ତର୍ଭୁକ୍ତ ଥାଏ? ରାଜନୈତିକ କ୍ରିୟା। ଏହା ଏମିତି ଏକ କାର୍ଯ୍ୟକଳାପ ଯାହା ନାଗରିକମାନଙ୍କୁ ସରକାର ଗଠନ କରିବା ଏବଂ ତାହାକୁ ପରିଚାଳନା କରିବା ଦିଗରେ ସହାୟକ ପ୍ରଦାନ କରିଥାଏ। ଏହା ଏମିତି ଏକ କାର୍ଯ୍ୟକଳାପ ଯାହା ରାଜନୈତିକ ଦଳମାନଙ୍କୁ କ୍ଷମତା ପ୍ରାପ୍ତ କରିବା, ମାନେ ଏହା ଏମିତି ଏକ କାର୍ଯ୍ୟକଳାପ ଯାହା ରାଜନୈତିକ ଦଳମାନଙ୍କୁ କ୍ଷମତା ପ୍ରାପ୍ତ କରିବା ଏବଂ ଲୋକମାନଙ୍କୁ ଶାସନ କରିବାରେ ସହାୟତା ଯୋଗାଇଥାଏ। ଲୋକମାନଙ୍କୁ ଶାସନ କରିବାରେ ସହାୟତା ଯୋଗାଇଥାଏ। ତାପରେ ରାଜନୀତି କ'ଣ ନା ରାଜନୀତି ମଧ୍ୟ ଏମିତି ଏକ କାର୍ଯ୍ୟକଳାପ ଯାହା ମାଧ୍ୟମରେ କ୍ଷମତା କ'ଣ ହୁଏ ନା ହାସଲ କରିହୁଏ ଏବଂ କ୍ଷମତାକୁ ନିଜ ପାଖରେ ରଖିବା ପାଇଁ ସର୍ବଦା ଚେଷ୍ଟା କରାହୁଏ। କିନ୍ତୁ କ୍ଷମତା କ'ଣ ନିଜ ପାଖରେ ରୁହେ କି? କିନ୍ତୁ ଯେଉଁ ଲୋକ କ'ଣ ନିଜ କ'ଣ ପରିଶ୍ରମ ବଳରେ ଆଗକୁ ଯାଇପାରିଲା, ତ ସିଏ କ'ଣ ନା କ୍ଷମତାର ଅଧିକାରୀ ହେଲା। ତାପରେ ଆସିଲେ ଆଗକୁ ଯିବା ନା ଏହା ଏକ ସ୍ୱାର୍ଥ ସାଧନ ମୂଲଚାଲ, କ୍ଷମତା ପ୍ରାପ୍ତ କରିବା ଏବଂ କ୍ଷମତାକୁ ପ୍ରୟୋଗ କରିବାର କ୍ରିୟା ଅଟେ। ଏଥିପାଇଁ କୁହାଯାଇଛି ଯେ ରାଜନୀତି ଅସମ୍ଭବକୁ ସମ୍ଭବ କରିବାର ଏକ କଳା ଅଟେ। ତାହେଲେ ଏଥିପାଇଁ ରାଜନୀତିକୁ କୁହାଯାଇଛି ରାଜନୀତି ଅସମ୍ଭବକୁ ସମ୍ଭବ କରିବାର ଏକ କଳା ଅଟେ। ଏହି ପ୍ରସଙ୍ଗରେ ଲାସୱେଲ୍ ବାସ୍ତବରେ କ'ଣ କହିଛନ୍ତି ନା କାହାକୁ କ'ଣ ମିଳେ, କେତେବେଳେ ମିଳେ ଏବଂ କେମିତି ମିଳେ। ତାହେଲେ ଏହି ପ୍ରସଙ୍ଗରେ ଲାସୱେଲ୍ କହିଛନ୍ତି ଯେ ବାସ୍ତବରେ କାହାକୁ କ'ଣ ମିଳେ, କେତେବେଳେ ମିଳେ, କେମିତି ମିଳେ, ହେଲା, ତାହା ହେଉଛି ରାଜନୀତି। ତାପରେ କ୍ଷମତା ପରିପ୍ରେକ୍ଷୀରେ ଲାସୱେଲ୍ ଏହା କହିଥିଲେ। ତାହେଲେ କ୍ଷମତା ପରିପ୍ରେକ୍ଷୀରେ ଲାସୱେଲ୍ ଏହା କହିଥିଲେ। ଏହା କ୍ରିୟା ରୂପରେ ରାଜନୈତିକ କ୍ଷମତା ପାଇବା ପାଇଁ। ତାହେଲେ ଏହା କ୍ରିୟା ରୂପରେ, କେଉଁ ରୂପରେ? କ୍ରିୟା ରୂପରେ ରାଜନୈତିକ କ୍ଷମତା ପାଇବା ପାଇଁ, କ୍ଷମତାର ପ୍ରୟୋଗ ପାଇଁ ଏବଂ କ୍ଷମତାକୁ ନିଜ ପାଖରେ ରଖିବା ପାଇଁ ରାଜନୀତି ସହାୟତା ପ୍ରଦାନ କରିଥାଏ ଏବଂ ଏହା ହେଉଛି ସମସ୍ତ ରାଜନୈତିକ ଚିନ୍ତନର କେନ୍ଦ୍ରବିନ୍ଦୁ। ତାହେଲେ ଏହା ହେଉଛି ସମସ୍ତ ରାଜନୈତିକ ଚିନ୍ତନର କେନ୍ଦ୍ରବିନ୍ଦୁ। ତାପରେ ଥର୍ଡ଼ ରୂପରେଖ କ'ଣ କହୁଛି? କହୁଛି ଯେ ରାଜନୈତିକ ଚିନ୍ତନ ରାଜନୀତି ସମ୍ପର୍କିତ ବିଷୟ ଅଟେ। ତାହେଲେ ରାଜନୈତିକ ଚିନ୍ତନ ରାଜନୀତି ସମ୍ପର୍କିତ କ'ଣ ଅଟେ ନା ବିଷୟ ଅଟେ। ଯେତେବେଳେ ଆମ୍ଭେ ରାଜନୀତିକୁ ଦୀର୍ଘକାଳୀନ ଓ ସ୍ଥାୟୀ ରୂପ ପ୍ରଦାନ କରିବା ଆଡ଼କୁ, ତାହେଲେ ଯେତେବେଳେ ଆମେ ରାଜନୀତିକୁ କ'ଣ ନା ଦୀର୍ଘକାଳୀନ ଓ ସ୍ଥାୟୀ ରୂପ ପ୍ରଦାନ କରିବା ଆଡ଼କୁ ନେଇଥାଉ, ସେତେବେଳେ ଆମ୍ଭେ ରାଜନୈତିକ ଚିନ୍ତନ ପାଇଁ ଆଧାର ପ୍ରସ୍ତୁତ କରୁ। ତାହେଲେ ଯେତେବେଳେ ଆମ୍ଭେ ରାଜନୀତିକୁ ଦୀର୍ଘକାଳୀନ ଓ ସ୍ଥାୟୀ ରୂପ ପ୍ରଦାନ କରିବାକୁ ଆଡ଼ିକି ନେଇଥାଉ, ସ୍ଥାୟୀ ରୂପ ପ୍ରଦାନ କରିବାକୁ ନେଇଥାଉ, ସେତେବେଳେ ଆମ୍ଭେ ରାଜନୈତିକ ଚିନ୍ତନ ପାଇଁ ଆଧାର ପ୍ରସ୍ତୁତ କରୁ। ଠିକ୍ ଅଛି। ତାପରେ ରାଜନୈତିକ ଚିନ୍ତନ ସାଧାରଣ ରୂପେ ରାଜନୀତି। ତାହେଲେ ରାଜନୈତିକ ଚିନ୍ତନ କ'ଣ ନା ସାଧାରଣ ରୂପେ ରାଜନୀତି, ରାଷ୍ଟ୍ର, ରାଜନୈତିକ କ୍ରିୟା, ରାଷ୍ଟ୍ରନୀତି ଓ ରାଷ୍ଟ୍ରର କାର୍ଯ୍ୟ ସହିତ କ'ଣ ନା ଜଡ଼ିତ ପ୍ରଶ୍ନର ଉତ୍ତର ଦେଇଥାଏ। ବିଭିନ୍ନ ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା ଏହା କରାଯାଇଛି। ତାହେଲେ ବିଭିନ୍ନ ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା କରାଯାଇଛି। କ'ଣ କରାଯାଇଛି ନା ରାଜନୈତିକ ଯେଉଁ ଚିନ୍ତନ ଅଛି, ସାଧାରଣ ରୂପେ କାହା ବିଷୟରେ ଜଡ଼ିତ ପ୍ରଶ୍ନର ଉତ୍ତର ଦେଇଥାଏ ନା ରାଜନୀତି ବିଷୟରେ ଜଡ଼ିତ ପ୍ରଶ୍ନର ଉତ୍ତର ଦେଇଥାଏ। ରାଷ୍ଟ୍ର, ରାଜନୈତିକ କ୍ରିୟା, ରାଷ୍ଟ୍ରନୀତି ଓ ରାଷ୍ଟ୍ରର କାର୍ଯ୍ୟ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେଇଥାଏ। ରାଜନୈତିକ ଦାର୍ଶନିକମାନେ ରାଜନୀତିରେ ଆସିବାକୁ ଥିବା ସମସ୍ୟାମାନଙ୍କ ସ୍ଥାୟୀ ବା ପାଖାପାଖି, ମାନେ କ'ଣ, ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି। ତାହେଲେ ରାଜନୈତିକ ଦାର୍ଶନିକମାନେ ରାଜନୀତିରେ ଆସୁଥିବା ସମସ୍ୟାମାନଙ୍କ ସ୍ଥାୟୀ ବା ପାଖାପାଖି ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି। ରାଜନୈତିକ ଚିନ୍ତନ କେବଳ ରାଷ୍ଟ୍ର ବିଷୟରେ ନୁହେଁ ବରଂ ରାଷ୍ଟ୍ରର, ମାନେ ରାଜନୈତିକ ଚିନ୍ତନ କେବଳ ରାଷ୍ଟ୍ର ବିଷୟରେ ନୁହେଁ ବରଂ ରାଷ୍ଟ୍ରର ସର୍ବୋଚ୍ଚ ସ୍ୱରୂପ, ମାନେ ରାଷ୍ଟ୍ରର ସର୍ବୋଚ୍ଚ ସ୍ୱରୂପ ବିଷୟରେ ମଧ୍ୟ ଆଲୋଚନା କରେ। ଏହା ରାଷ୍ଟ୍ରର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତର ପରୀକ୍ଷା କରିବା ସହିତ ଆମ୍ଭକୁ ଯୁକ୍ତିଯୁକ୍ତ ଲାଗିଲା ଭଳି ସିଦ୍ଧାନ୍ତରେ ବିକାଶ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତାହେଲେ ଏହା କ'ଣ କରେ ନା ରାଷ୍ଟ୍ରର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତର ପରୀକ୍ଷା କରିବା ସହିତ ଆମ୍ଭମାନଙ୍କୁ ଯୁକ୍ତିଯୁକ୍ତ ଲାଗିଲା ଭଳି ସିଦ୍ଧାନ୍ତର ବିକାଶ କରିବା ପାଇଁ ମଧ୍ୟ ଚେଷ୍ଟା କରେ। ରାଷ୍ଟ୍ରର ପ୍ରକୃତି, ସରକାରର ସ୍ୱରୂପ, ସରକାରର କାର୍ଯ୍ୟ, ରାଜନୈତିକ କ୍ଷମତାର ପ୍ରକୃତି ସମ୍ବନ୍ଧିତ ଦୈନନ୍ଦିନ ପ୍ରସଙ୍ଗ ଇତ୍ୟାଦି ମଧ୍ୟ, ମାନେ ଦୈନନ୍ଦିନ ପ୍ରସଙ୍ଗ ଇତ୍ୟାଦି ମଧ୍ୟ ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା ଆଲୋଚିତ ହୋଇଥାଏ। ତାହେଲେ କେଉଁ କେଉଁ ପ୍ରସଙ୍ଗ ରାଜନୈତିକ ଦାର୍ଶନିକ ମାନଙ୍କ ଦ୍ୱାରା ଆଲୋଚିତ ହୋଇଥାଏ ନା ରାଷ୍ଟ୍ରର ପ୍ରକୃତି, ସରକାର ସ୍ୱରୂପ, ସରକାର କାର୍ଯ୍ୟ, ରାଜନୈତିକ କ୍ଷମତାର ପ୍ରକୃତି ସମ୍ବନ୍ଧିତ ଦୈନନ୍ଦିନ ପ୍ରସଙ୍ଗ ଇତ୍ୟାଦି ମଧ୍ୟ ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା ଆଲୋଚିତ ହୋଇଥାଏ। ତାପରେ ଆଗକୁ ଯିବା। ମାକିଆଭେଲିଙ୍କ ଶାସନର ସୁରକ୍ଷା ସମ୍ବନ୍ଧିତ ସାଧାରଣ ପ୍ରଶ୍ନ ରାଷ୍ଟ୍ରର କୌଶଳର ଏକ ବୈଶିଷ୍ଟ୍ୟତା ହୋଇଯାଇଛି। ତାହେଲେ ମାକିଆଭେଲିଙ୍କ ଶାସନର ସୁରକ୍ଷା ସମ୍ବନ୍ଧିତ ସାଧାରଣ ପ୍ରଶ୍ନ ରାଷ୍ଟ୍ରର କୌଶଳର ବୈଶିଷ୍ଟ୍ୟତା ହୋଇଯାଇଛି। ମାର୍କ୍ସଙ୍କ ପୁଞ୍ଜିବାଦକୁ ବ୍ୟାଖ୍ୟା କରିବା ଚେଷ୍ଟା ରାଜନୀତିର ଏକ ମୁଖ୍ୟ ପ୍ରସଙ୍ଗ ହୋଇଛି। ତାହେଲେ ମାର୍କ୍ସଙ୍କ ପୁଞ୍ଜିବାଦକୁ ବ୍ୟାଖ୍ୟା କରିବା, ମାର୍କ୍ସଙ୍କର ଯେଉଁ ପୁଞ୍ଜିବାଦ ଥିଲା ତାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା, ମାନେ କ'ଣ ଚେଷ୍ଟା କରିବା ରାଜନୀତିର ମୁଖ୍ୟ ପ୍ରଶ୍ନ ହୋଇଯାଇଛି। କିନ୍ତୁ ଏହାର ବ୍ୟାଖ୍ୟା କରିବା ପ୍ରକ୍ରିୟା ପରେ ମାର୍କ୍ସ ପୁଞ୍ଜିବାଦ ଉପରେ ଏକ ସମାଜବାଦୀ ଏବଂ ସାମ୍ୟବାଦୀ ସମାଜର ନିର୍ମାଣ କରିବାର କ'ଣ ପ୍ରୟୋଗ ଯୋଗୁଁ ଏହା ଏକ ରାଜନୈତିକ ଚିନ୍ତନର ମୁଖ୍ୟ ଅଙ୍ଗ ହୋଇଛି। ତାପରେ ରାଜନୈତିକ ଚିନ୍ତନ ନିଜର ଆଧାର ସାମଗ୍ରୀ ରାଜନୀତି ଠାରୁ ହିଁ ପାଇଥାଏ। ତାହେଲେ ରାଜନୈତିକ ଯେଉଁ ଚିନ୍ତନ ଅଛି, ସେ ନିଜର ଆଧାର ସାମଗ୍ରୀ କେଉଁଠି ପାଇଥାଏ ନା ରାଜନୀତି ଠାରୁ ହିଁ ପାଇଥାଏ। ରାଜନୀତିକ ଚିନ୍ତାନାୟକମାନଙ୍କ ଦ୍ୱାରା ବିଚାର କରାଯାଇ, ମାନେ ବିଚାର କରାଯିବା ପାଇଁ, ତାହେଲେ ରାଜନୀତିକ ଯେଉଁ ଚିନ୍ତାନାୟକମାନେ ରହିଲେ, ତାଙ୍କ ଦ୍ୱାରା ବିଚାର କରାଯିବା ପାଇଁ ରାଜନୈତିକ କ୍ରିୟାର ଆରମ୍ଭ ହୁଏ। ଅନ୍ୟ ପକ୍ଷରେ ରାଜନୈତିକ ଚିନ୍ତନ ରାଜନୀତି ସହିତ ସମ୍ବନ୍ଧିତ କ୍ରିୟାକୁ ମାର୍ଗଦର୍ଶନ କରେ। ତାହେଲେ ଅନ୍ୟ ପକ୍ଷରେ ରାଜନୈତିକ ଚିନ୍ତନ କ'ଣ କରେ ନା ରାଜନୀତି ସହିତ ଯେଉଁ ସମ୍ବନ୍ଧିତ କ୍ରିୟା ଥାଏ, ତାକୁ ମାର୍ଗଦର୍ଶନ କରେ। ଅନ୍ୟ ପକ୍ଷରେ ରାଜନୈତିକ ଚିନ୍ତନ ରାଜନୀତି ସହିତ ସମ୍ବନ୍ଧିତ କ୍ରିୟାକୁ ମାର୍ଗଦର୍ଶନ କରେ। ଉଦାହରଣ ସ୍ୱରୂପ ଇଂଲଣ୍ଡରେ ଷ୍ଟୁଆର୍ଟ ଶାସନ ସମୟରେ ଘଟିଥିବା ରାଜନୈତିକ ଘଟଣାବଳୀର ଆଧାରରେ ହବ୍ସ ଏବଂ ଲକ୍ ନିଜର ଦର୍ଶନ ପ୍ରସ୍ତୁତ କରିଥିଲେ। ତାହେଲେ ଉଦାହରଣ ସେ ଦେଲା ଯେ ଇଂଲଣ୍ଡରେ ଯେତେବେଳେ ଷ୍ଟୁଆର୍ଟ ଶାସନ ଚାଲିଥିଲା, ସେତେବେଳେ ରାଜନୈତିକ ଘଟଣାବଳୀର ଆଧାରରେ ହବ୍ସ ଏବଂ ଲକ୍ ନିଜର ଦର୍ଶନ ପ୍ରସ୍ତୁତ କରିଥିଲେ। ତାପରେ ହବ୍ସ ବ୍ୟକ୍ତି ସ୍ୱାଧୀନତା ଅପେକ୍ଷା କ୍ଷମତା ଅଧିକାରୀ ଉପରେ ଗୁରୁତ୍ୱ ଦେଇଥିବା ବେଳେ ଲକ୍ ଏହାର ଓଲଟା, ଅର୍ଥାତ୍ କ୍ଷମତାଧାରୀଙ୍କ ଅପେକ୍ଷା ବ୍ୟକ୍ତି ସ୍ୱାଧୀନତାକୁ ଉଚ୍ଚ ସ୍ଥାନ ପ୍ରଦାନ କରିଥିଲେ। କ'ଣ ସେ କହିଲା ନା, ହବ୍ସ ବ୍ୟକ୍ତି ସ୍ୱାଧୀନତା ଅପେକ୍ଷା, ମାନେ ହବ୍ସ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥିଲେ, ବ୍ୟକ୍ତି ସ୍ୱାଧୀନତା ଅପେକ୍ଷା କ୍ଷମତା ଅଧିକାରୀ ଉପରେ କ'ଣ କରିଥିଲେ ନା ଗୁରୁତ୍ୱ ଦେଇଥିଲେ। ବ୍ୟକ୍ତି ସ୍ୱାଧୀନତା ଅପେକ୍ଷା କ୍ଷମତା ଅଧିକାରୀ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଲକ୍ କ'ଣ କରିଥିଲେ ନା ଏହାର ଓଲଟା, ଅର୍ଥାତ୍ କ୍ଷମତାଧାରୀଙ୍କ ଅପେକ୍ଷା, ମାନେ ସିଏ କ୍ଷମତା ଅଧିକାରୀ ଉପରେ ଗୁରୁତ୍ୱ ଦେଇଥିଲେ, ଇଏ ଓଲଟା, କ୍ଷମତାଧାରୀଙ୍କ ଅପେକ୍ଷା ବ୍ୟକ୍ତି ସ୍ୱାଧୀନତାକୁ ଉଚ୍ଚ ସ୍ଥାନ ପ୍ରଦାନ କରିଛନ୍ତି। ତେଣୁ ରାଜନୈତିକ ଦାର୍ଶନିକ ଏକ ବିଶେଷ ରାଜନୈତିକ ପରିସ୍ଥିତିରେ, ତେଣୁ ରାଜନୈତିକ ଦାର୍ଶନିକ ଏକ ବିଶେଷ ରାଜନୈତିକ ପରିସ୍ଥିତିରେ ଜନ୍ମ ନିଅନ୍ତି, ସେଇ ବାତାବରଣ ଓ ପରିସ୍ଥିତିକୁ ଅଧ୍ୟୟନ କରନ୍ତି ଏବଂ ତାହାର ଉତ୍ତରରେ ଏକ ନୂତନ ରାଜନୈତିକ ବାତାବରଣ ଓ ନୂତନ ଦର୍ଶନର ନିର୍ମାଣ କରନ୍ତି। ଆଗକୁ ଯିବା। 4 ନମ୍ବର ରୂପରେଖ ନା ରାଜନୈତିକ ଚିନ୍ତନ ରାଜନୈତିକ କ୍ରିୟାକୁ କ'ଣ କରିଥାଏ ନା ସାମିଲ କରିଥାଏ। ତ ରାଜନୈତିକ ଚିନ୍ତନ ସେହି କ୍ରିୟାମାନଙ୍କର ଅଧ୍ୟୟନ କରିଥାଏ ଯେଉଁ ଗୁଡ଼ିକର ଉଦ୍ଦେଶ୍ୟ ଜାଣିବା ପାଇଁ ଚେଷ୍ଟା କରିଥାଏ। ତାହେଲେ ରାଜନୈତିକ ଚିନ୍ତନ ସେଇ କ୍ରିୟା ଗୁଡ଼ିକର ଅଧ୍ୟୟନ କରିଥାଏ ଯେଉଁ କ୍ରିୟାକୁ ସେ ଜାଣିବା ପାଇଁ କ'ଣ କରେ ନା ମାନେ କ'ଣ ଜାଣିବା ପାଇଁ ଉଦ୍ଦେଶ୍ୟ ରଖେ, ହେଲା। ସେଇ ପ୍ରକ୍ରିୟାକୁ ଆକାର ପ୍ରଦାନ କରିଥାଏ, ସେଇ ଯେଉଁ ପ୍ରକ୍ରିୟା ଅଛି ତାକୁ ଆକାର ପ୍ରଦାନ କରିଥାଏ ଏବଂ ନୂଆ ଧାରଣା ସୃଷ୍ଟି କରିଥାଏ, ନୂଆ ଧାରଣା ସୃଷ୍ଟି କରିଥାଏ। ରାଜନୀତି ଆମ୍ଭକୁ ରାଜନୈତିକ କ୍ରିୟାର ଲେଖା ପ୍ରଦାନ କରିଥାଏ। ତାହେଲେ ରାଜନୀତି ଆମକୁ ରାଜନୈତିକ ଯେଉଁ କ୍ରିୟା ଅଛି ତାର ଲେଖା ପ୍ରଦାନ କରିଥାଏ। ରାଜନୀତିକ ଚିନ୍ତନ ଆମକୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଚିନ୍ତନଟା ଶିକ୍ଷା ପ୍ରଦାନ କରିଥାଏ ରାଜନୈତିକ। ଅର୍ଥାତ୍ ରାଜନୀତି ଆମ୍ଭକୁ ରାଜନୈତିକ ମାନେ କ'ଣ, ଅର୍ଥାତ୍ ରାଜନୀତି ମାନେ କ'ଣ ଆମ୍ଭକୁ ରାଜନୈତିକ ଆଚାର ବ୍ୟବହାରର ଜ୍ଞାନ ପ୍ରଦାନ କରିଥାଏ। ରାଜନୈତିକ ଆଚାର ବ୍ୟବହାରର କ'ଣ କରିଥାଏ ନା ଜ୍ଞାନ ପ୍ରଦାନ କରିଥାଏ। କିଏ? ରାଜନୀତି। ରାଜନୈତିକ ଚିନ୍ତନ ଏବଂ ରାଜନୈତିକ ଚିନ୍ତନ ରାଜନୈତିକ ଆଚରଣର ସିଦ୍ଧାନ୍ତ ପ୍ରଦାନ କରିଥାଏ। ତାହେଲେ ଅର୍ଥାତ୍ ରାଜନୀତି ଆମ୍ଭକୁ ରାଜନୈତିକର ମାନେ କ'ଣ ଅପବ୍ୟବହାରର ଜ୍ଞାନ ପ୍ରଦାନ କରିଥାଏ ଏବଂ ରାଜନୈତିକ ଚିନ୍ତନ ରାଜନୈତିକ ଆଚରଣର ସିଦ୍ଧାନ୍ତ ପ୍ରଦାନ କରିଥାଏ। ଏହି କାରଣରୁ ରାଜନୀତି ସେଇ ଆଡ଼କୁ ଚାଲିଥାଏ ଯେଉଁ ଆଡ଼କୁ ରାଜନୈତିକ ସିଦ୍ଧାନ୍ତ ଗତି କରେ। ତାହେଲେ ଏହି କାରଣରୁ ରାଜନୀତି ସେଇଆଡ଼େ ଚାଲିଥାଏ ଯେଉଁଆଡ଼େ ରାଜନୈତିକ ସିଦ୍ଧାନ୍ତ ଗତି କରେ। ରାଜନୀତି ରାଜନୈତିକ ଚିନ୍ତନ ପାଇଁ ରାସ୍ତା ପ୍ରସ୍ତୁତ କରେ। ତାହେଲେ ରାଜନୀତି କ'ଣ କରେ ନା ରାଜନୈତିକ ଯେଉଁ ଚିନ୍ତନ ଥାଏ ତା ପାଇଁ ରାସ୍ତା ପ୍ରସ୍ତୁତ କରେ ଏବଂ ରାଜନୀତିକ ଚିନ୍ତନ ରାଜନୀତିର ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିଥାଏ। ଉଦାହରଣ ସ୍ୱରୂପ ମାର୍କ୍ସଙ୍କ ରାଜନୈତିକ ତତ୍ତ୍ୱ ରୁଷରେ ସମାଜବାଦୀ ବିପ୍ଳବର ଆରମ୍ଭ ପାଇଁ ପ୍ରେରଣା ଦେଇଥିଲା। ତାହେଲେ ଉଦାହରଣ ସ୍ୱରୂପ ମାର୍କ୍ସଙ୍କର ଯେଉଁ ରାଜନୈତିକ ତତ୍ତ୍ୱ ଥିଲା, ସେ ରୁଷରେ ସମାଜବାଦୀ ବିପ୍ଳବର ଆରମ୍ଭ ପାଇଁ ପ୍ରେରଣା ଦେଇଥିଲା ଏବଂ ସୋଭିଏତ ସଂଘ ଅର୍ଦ୍ଧ ବିକଶିତ ବିକାଶଶାଳୀ ଦେଶମାନଙ୍କରେ ସମାଜବାଦୀ ଆନ୍ଦୋଳନ ପାଇଁ ମାର୍ଗ ଦର୍ଶାଇଥିଲା। ଯଦି ରାଜନୀତି ରାଜନୈତିକ ଚିନ୍ତନର ମୂଲ୍ୟବୋଧ କରାଯାଇଥାଏ, ଯଦି ରାଜନୀତି ରାଜନୈତିକ ଚିନ୍ତନର ଉପଲବ୍ଧ, ସରି କହିଲି, ମୂଲ୍ୟବୋଧ କହିଦେଲି ତ, ଯଦି ରାଜନୀତି ରାଜନୈତିକ ଚିନ୍ତନର ଉପଲବ୍ଧ କରାଯାଇଥାଏ, ତେବେ ରାଜନୈତିକ ଚିନ୍ତନ ରାଜନୀତି ଦେଖିବା ପାଇଁ ଏକ ପରିଦୃଶ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଏଇଟା ଥିଲା ଆମର ରାଜନୈତିକ ଚିନ୍ତନର ରୂପରେଖ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଆର। ତାପରେ ଆମେ ପଢ଼ିବା ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ପ୍ରକୃତି ଆଉ ବିଷୟବସ୍ତୁ କ'ଣ। ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ପ୍ରକୃତି ଏବଂ ବିଷୟବସ୍ତୁ। ଯେକୌଣସି ସଭ୍ୟତାର ରାଜନୈତିକ ଚିନ୍ତନ ସେଠାକାର ଇତିହାସ ବିନା କଳ୍ପନା କରାଯାଇପାରିବ ନାହିଁ। ତାହେଲେ ଯେକୌଣସି ସଭ୍ୟତା ହେଉ, ସେ ରାଜନୀତି, ଯେକୌଣସି ସଭ୍ୟତାର ରାଜନୈତିକ ଚିନ୍ତନ ସେଠାକାର ଇତିହାସ ବିନା କଳ୍ପନା କରାଯାଇପାରିବ ନାହିଁ। ରାଜନୈତିକ ଚିନ୍ତନ ରାଜନୀତି ମାନେ କ'ଣ ସହିତ ସମ୍ପର୍କିତ ଅଟେ। ତାହେଲେ ରାଜନୈତିକ ଚିନ୍ତନ କ'ଣ ରାଜନୀତି ସହିତ ସମ୍ପର୍କିତ ଅଟେ, କିନ୍ତୁ ଇତିହାସ ହିଁ ରାଜନୈତିକ ଚିନ୍ତନକୁ କ'ଣ ତାହାର ଆଧାର ପ୍ରଦାନ କରିଥାଏ। ତାହେଲେ ଇତିହାସ କ'ଣ କରେ ନା ରାଜନୈତିକ ଚିନ୍ତନକୁ ତାହାର ଆଧାର ପ୍ରଦାନ କରିଥାଏ। ଏହା କହିବାର ତାତ୍ପର୍ଯ୍ୟ ନୁହେଁ ଯେ ରାଜନୈତିକ ଚିନ୍ତନର ଅଧ୍ୟୟନ ରାଜନୀତି ବିନା କରାଯାଇପାରିବ। ଏହାର ଅର୍ଥ ହେଲା ରାଜନୈତିକ ଚିନ୍ତନର ଅଧ୍ୟୟନ ଇତିହାସର ଅନୁପସ୍ଥିତିରେ କରାଯାଇପାରିବ ନାହିଁ। ଏହାର ଅର୍ଥ ହେଲା ରାଜନୈତିକ ଚିନ୍ତନର ଯେଉଁ ଅଧ୍ୟୟନଟା ଇତିହାସର ଅନୁପସ୍ଥିତିରେ କ'ଣ ନା କରାଯାଇପାରିବ ନାହିଁ। ଐତିହାସିକ ସନ୍ଦର୍ଭରେ ରାଜନୈତିକ ଚିନ୍ତନର ଅଧ୍ୟୟନ କରିବା ରାଜନୈତିକ ଚିନ୍ତନକୁ ବାସ୍ତବରେ ବୁଝିବା ଅଟେ। ଜଣେ ରାଜନୈତିକ ଦାର୍ଶନିକମାନଙ୍କ ରାଜନୈତିକ ଦର୍ଶନ ତାଙ୍କର ଜୀବନ ଯୁଗ ସୃଷ୍ଟି କରିଥାଏ। ତାହେଲେ ଜଣେ ରାଜନୈତିକ ଦାର୍ଶନିକଙ୍କ ରାଜନୈତିକ ଦର୍ଶନ ତାଙ୍କର ଜୀବନ ଯୁଗ କ'ଣ କରିଥାଏ ନା ଲାଇଫ୍ ଏଜ୍ କ'ଣ କରିଥାଏ ନା ସୃଷ୍ଟି ହୋଇଥାଏ। ଆଗକୁ ଯିବା। ବାସ୍ତବରେ ତାଙ୍କର ରାଜନୈତିକ ଦର୍ଶନ ସେହି ସମୟର ସ୍ଥିତି ପାଇଁ ଦିଆଯାଇଥିବା ଉତ୍ତର ଅଟେ। ତାହେଲେ ବାସ୍ତବରେ ତାଙ୍କର ଯେଉଁ ରାଜନୈତିକ ଦର୍ଶନ ସେହି ସମୟର ସ୍ଥିତି ପାଇଁ ଦିଆଯାଇଥିବା କ'ଣ ନା ଉତ୍ତର ଅଟେ। ଜଣେ ଦାର୍ଶନିକଙ୍କ ଦର୍ଶନ ତାଙ୍କ ସମୟର ଇତିହାସ ଠାରୁ ଅଲଗା କରାଯାଇପାରିବ। ତାହେଲେ ଜଣେ ଦାର୍ଶନିକଙ୍କର ଦର୍ଶନ ତାଙ୍କ ସମୟର ଇତିହାସ ଠାରୁ କ'ଣ ନା ଅଲଗା କରାଯାଇପାରିବ ନାହିଁ। ଯେକୌଣସି ରାଜନୈତିକ ଚିନ୍ତାନାୟକ ନିଜର ରାଜନୈତିକ ଦର୍ଶନକୁ ନିଜ ଯୁଗ ବା ସମୟକୁ ଧ୍ୟାନରେ ରଖି ପ୍ରସ୍ତୁତ କରିଥାନ୍ତି। ତାହେଲେ ଯେକୌଣସି ଚିନ୍ତାନାୟକ ବା ବିଚାରକ ନିଜର ରାଜନୈତିକ ଦର୍ଶନକୁ ନିଜ ଯୁଗ ଆଉ ସମୟକୁ ଧ୍ୟାନରେ ରଖି କ'ଣ କରିଥାନ୍ତି ନା ପ୍ରସ୍ତୁତ କରିଥାନ୍ତି। ନିଜ ଯୁଗର ପ୍ରଭାବ ବିନା ସେ ରାଜନୈତିକ ଦର୍ଶନକୁ ପ୍ରସ୍ତୁତ କରିପାରିବ ନାହିଁ। ତାହେଲେ ନିଜ ଯୁଗର ପ୍ରଭାବ ବିନା ରାଜନୀତି ଦର୍ଶନକୁ ପ୍ରସ୍ତୁତ କରାଯାଇପାରିବ କି ନା ପ୍ରସ୍ତୁତ କରାଯାଇପାରିବ ନାହିଁ। ତେଣୁ ଜଣେ ରାଜନୈତିକ ଦର୍ଶନ ମାନେ କ'ଣ, ଜଣେ ରାଜନୈତିକ ଦାର୍ଶନିକଙ୍କୁ ତାଙ୍କ ସମୟର ବାତାବରଣରେ ହିଁ ବୁଝାଯାଇପାରିବ। ତାହେଲେ ତେଣୁ ଜଣେ ରାଜନୈତିକ ଦାର୍ଶନିକମାନଙ୍କୁ ବା ଦାର୍ଶନିକଙ୍କୁ ତାଙ୍କ ନିଜ ସମୟର ବାତାବରଣରେ ହିଁ ବୁଝାଯାଇପାରିବ। ପ୍ଲାଟୋ ଜଣେ ଆଦର୍ଶବାଦୀ ରାଜନୈତିକ ଦାର୍ଶନିକ ହୋଇଥିଲେ ମଧ୍ୟ ତାଙ୍କୁ କ'ଣ ନା ଦେଶ କାଳରୁ ଅଲଗା କରାଯାଇପାରିବ ନାହିଁ। ତାହେଲେ ପ୍ଲାଟୋ ଜଣେ ଆଦର୍ଶବାଦୀ ରାଜନୈତିକ ଦାର୍ଶନିକ ହୋଇଥିଲେ ମଧ୍ୟ ତାଙ୍କୁ ଦେଶ କାଳଠାରୁ ଅଲଗା କରାଯାଇପାରିବ ନାହିଁ। ତାଙ୍କର ରାଷ୍ଟ୍ରମାନଙ୍କ ବର୍ଗୀକରଣରୁ ପ୍ରମାଣିତ ଯେ ସେ ସେହି ସମୟରେ ବିଦ୍ୟମାନ ଥିବା ରାଷ୍ଟ୍ର ଆଧାରରେ ଶିକ୍ଷା ପ୍ରଣାଳୀକୁ ସେହି ସମୟର ଏଥେନ୍ସ ଓ ସ୍ପାର୍ଟାରେ ବିଦ୍ୟମାନ ଥିଲା ଶିକ୍ଷା ବ୍ୟବସ୍ଥା ଆଧାରରେ ପ୍ରସ୍ତୁତ କରିଥିଲେ। ମାକିଆଭେଲିଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ପଦ୍ଧତି ତାଙ୍କ ସମୟର ଇତିହାସ ଦ୍ୱାରା ପ୍ରଭାବିତ। ତାହେଲେ ମାକିଆଭେଲିଙ୍କ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟ ପଦ୍ଧତି ତାଙ୍କ ସମୟର ଇତିହାସ ଦ୍ୱାରା ପ୍ରଭାବିତ। ତାପରେ ଆଗକୁ ଯିବା। ତାପରେ ଚୁକ୍ତିବାଦୀ ଯେଉଁ ଲେଖକମାନେ ରହିଲେ, ତ ଚୁକ୍ତିବାଦୀ ଲେଖକମାନେ ଯେମିତିକି ହବ୍ସ। କିଏ ଚୁକ୍ତିବାଦୀ ଲେଖକ? ଯେମିତିକି ହବ୍ସ, ଲକ୍ ହେଲା, ଯେମିତିକି କଣ୍ଟ୍ରାଚୁଆଲିଷ୍ଟ ଲେଖକମାନେ ଯେଉଁମାନେ, ଯେଉଁ ସୋସିଆଲ କଣ୍ଟ୍ରାଚୁଆଲିଷ୍ଟରେ ଯେଉଁମାନେ ଅଛନ୍ତି, ହବ୍ସ, ଲକ୍, ରୁଷୋ ମଧ୍ୟ ନିଜର ସାମାଜିକ ଚୁକ୍ତିକ ସିଦ୍ଧାନ୍ତକୁ କ'ଣ ନା ପ୍ରତିପାଦନ କରିବା ପାଇଁ ଇତିହାସର ସାହାଯ୍ୟ ନେଇଥିଲେ। ତାହେଲେ ଚୁକ୍ତିବାଦୀ ଲେଖକ ଯେଉଁମାନେ କଣ୍ଟ୍ରାଚୁଆଲ କ'ଣ ଲିଷ୍ଟ ମାନେ ରହିଲେ, ଯେଉଁ ସୋସିଆଲ କଣ୍ଟ୍ରାଚୁଆଲିଷ୍ଟ ମାନେ ହବ୍ସ, ଲକ୍, ରୁଷୋ ମଧ୍ୟ ନିଜର ସାମାଜିକ ଚୁକ୍ତି ସିଦ୍ଧାନ୍ତକୁ ପ୍ରତିପାଦନ କରିବା ପାଇଁ ଇତିହାସର ସାହାଯ୍ୟ ନେଇଥିଲେ। ଠିକ୍ ଅଛି। ତାପରେ କାର୍ଲମାର୍କ୍ସ ଇତିହାସର ବାସ୍ତୁବାଦୀ ବ୍ୟାଖ୍ୟା କରିଛନ୍ତି। ତାହେଲେ କାର୍ଲମାର୍କ୍ସ କ'ଣ କରିଛନ୍ତି ନା ଇତିହାସର ବାସ୍ତୁବାଦୀ ବ୍ୟାଖ୍ୟା କରିଛନ୍ତି। ତାହେଲେ କିଏ ସେ ଇତିହାସର ବାସ୍ତୁବାଦୀ ବ୍ୟାଖ୍ୟା କରିଛନ୍ତି ନା କାର୍ଲମାର୍କ୍ସ। ଆଗକୁ ଯିବା। ଜଣେ ରାଜନୈତିକ ବିଚାରକଙ୍କ ରାଜନୈତିକ ଦର୍ଶନକୁ କେବଳ ଐତିହାସିକ ଦୃଷ୍ଟିକୋଣରୁ ବୁଝାଯିବ। ତାହେଲେ ଜଣେ ରାଜନୈତିକ ବିଚାରକଙ୍କ ରାଜନୈତିକ ଦର୍ଶନକୁ କେଉଁ ଦୃଷ୍ଟିକୋଣରୁ ବୁଝାଯିବ ନା ଐତିହାସିକ ଦୃଷ୍ଟିକୋଣରୁ ବୁଝାଯିବ। ଯଦି ଜଣେ ରାଜନୈତିକ ଦାର୍ଶନିକଙ୍କୁ ତାଙ୍କ ସମୟରୁ ଅଲଗା କରିଦିଆଯାଏ, ତାହେଲେ ଯଦି ଜଣେ ରାଜନୈତିକ ଦାର୍ଶନିକଙ୍କୁ ତାଙ୍କ ସମୟରୁ ଅଲଗା କରିଦିଆଯାଏ, ତେବେ ଆମ୍ଭେ କ'ଣ ପପର ଭଳି ବ୍ୟକ୍ତିକୁ ପାଇବା। ତାହେଲେ ତେବେ ଆମ୍ଭେ କ'ଣ ନା ପପର ଭଳି ବ୍ୟକ୍ତିକୁ ପାଇବା। ପପର ମୁକ୍ତ ସମାଜର ବିରୋଧୀ ରୂପେ ପ୍ଲାଟୋଙ୍କୁ ସମାଲୋଚନା କରିଛନ୍ତି। ତାହେଲେ ପପର କ'ଣ କରିଛନ୍ତି ନା ମୁକ୍ତ ସମାଜର ବିରୋଧୀ ରୂପେ ପ୍ଲାଟୋଙ୍କୁ କ'ଣ କରିଛନ୍ତି ନା ସମାଲୋଚନା କରିଛନ୍ତି। ତାହେଲେ ପପର ମୁକ୍ତ ସମାଜର ବିରୋଧୀ ରୂପେ କାହାକୁ ସମାଲୋଚନା କରିଥିଲେ ନା ପ୍ଲାଟୋଙ୍କୁ। ଏକ କ'ଣ ସନ୍ଦର୍ଭମୂଳକ ଅଧ୍ୟୟନ ହିଁ ସର୍ବଦା କୌଣସି ବିଷୟକୁ ବୁଝିବା ନିମନ୍ତେ ଏକ ସୁରକ୍ଷିତ ଉପାୟ। ତାହେଲେ ଏକ ସୁରକ୍ଷିତ ଉପାୟ କ'ଣ ନା ଏକ ସନ୍ଦର୍ଭମୂଳକ, ମାନେ ଏକ ସନ୍ଦର୍ଭମୂଳକ ଅଧ୍ୟୟନ ହିଁ ସର୍ବଦା କୌଣସି ବିଷୟକୁ ବୁଝିବା ନିମନ୍ତେ କ'ଣ ସୁରକ୍ଷିତ ଉପାୟ। ବିନା ସନ୍ଦର୍ଭରେ, ମାନେ ବିନା ସନ୍ଦର୍ଭରେ କୌଣସି ବିଷୟ ମୂଳବିହୀନ ଢାଞ୍ଚା ଅଟେ। ତାହେଲେ ବିନା ସନ୍ଦର୍ଭରେ କୌଣସି ବିଷୟ ମୂଳବିହୀନ କ'ଣ ଢାଞ୍ଚା ଅଟେ। ହବ୍ସ ଓ ଲକ୍ ଉଭୟେ ଇଂଲଣ୍ଡର ଗୃହଯୁଦ୍ଧ ସମୟର ଲେଖକ ହୋଇଥିଲେ ମଧ୍ୟ ସେମାନଙ୍କ ମତ ସମ୍ପୂର୍ଣ୍ଣ ମାନେ ବିପରୀତ ଥିଲା। ତାହେଲେ ହବ୍ସ ଆଉ ଲକ୍ କ'ଣ ମାନେ ଇଂଲଣ୍ଡର ଗୃହଯୁଦ୍ଧ ସମୟର ଲେଖକ ହୋଇଥିଲେ ମଧ୍ୟ ସେମାନଙ୍କ ମତ ସମ୍ପୂର୍ଣ୍ଣ ବିପରୀତ ଥିଲା। ସେହିଭଳି ୟୁରୋପରେ ବିକଶିତ ହୋଇଥିବା ପୁଞ୍ଜିବାଦ ପରିପ୍ରେକ୍ଷୀରେ ମାର୍କ୍ସକୁ ଭଲ କରି ବୁଝିହେବ। ତାହେଲେ ସେହିଭଳି ୟୁରୋପରେ ଯେଉଁ ବିକଶିତ ହୋଇଥିବା ପୁଞ୍ଜିବାଦ ପରିପ୍ରେକ୍ଷୀରେ ମାର୍କ୍ସକୁ ଭଲ କରି ଆମେ ବୁଝିହେବ। ସେଇ ପୁଞ୍ଜିବାଦ କ'ଣ ବିକଶିତ ପରିପ୍ରେକ୍ଷୀରେ। ତାପରେ ଆଗକୁ ଯିବା। ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ଇତିହାସ ଉପରେ ଆଧାରିତ। ତାହେଲେ ପାଶ୍ଚାତ୍ୟ ଯେଉଁ ରାଜନୈତିକ ଦର୍ଶନ ରହିଲା, ସିଏ ଇତିହାସ ଉପରେ ଆଧାରିତ ଅଟେ। କିନ୍ତୁ ରାଜନୈତିକ ଦର୍ଶନର ଇତିହାସରେ କୌଣସି ଶେଷ ଅଧ୍ୟାୟ ନଥାଏ। ଏହା ବିକଶିତ ହୋଇ ଚାଲିଥିବ। ପ୍ରତ୍ୟେକ ଦାର୍ଶନିକ ତାଙ୍କ ପୂର୍ବ ଦାର୍ଶନିକଙ୍କ ଚିନ୍ତାଧାରାକୁ କ'ଣ ନିରୁଦ୍ଦେଶ୍ୟ ବୋଲି କହି ତାଙ୍କର ସମାଲୋଚନା କରି ପ୍ରତିକ୍ରିୟା ସ୍ୱରୂପ ଏକ ନୂତନ ଦର୍ଶନ ପ୍ରସ୍ତୁତ କରିଛନ୍ତି। ପ୍ଲାଟୋ ଆରିଷ୍ଟୋଟଲଙ୍କ ସହିତ ଏପରି କହିଛନ୍ତି, ଲକ୍ ତାପରେ ପିଲରଙ୍କ ସହିତ। ତାହେଲେ ପ୍ଲାଟୋ ଆରିଷ୍ଟୋଟଲଙ୍କ ସହିତ ଏପରି କରିଛନ୍ତି। ତାପରେ ଲକ୍ ପିଲରଙ୍କ ସହିତ, ବେନ୍ଥାମ ବ୍ଲେକଷ୍ଟୋନଙ୍କ ସହିତ, ତାପରେ ଜନ୍ ଷ୍ଟୁଆର୍ଟ ମିଲ୍ ବେନ୍ଥାମଙ୍କ ସହିତ, କାର୍ଲମାର୍କ୍ସ ହେଗେଲଙ୍କ ସହିତ, ଆଡାମ ସ୍ମିଥ କ'ଣ ପ୍ରୌଧନଙ୍କ ସହିତ ଏମିତି କରିଛନ୍ତି। ପ୍ରୌଧନଙ୍କ ସହିତ ଏମିତି କରିଛନ୍ତି। କିଏ ସେ? ଆଡାମ ସ୍ମିଥ। ତାପରେ ଆଗକୁ ଯିବା। ଏହିଭଳି ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ବିକାଶ ହୋଇଛି। ତାହେଲେ ଏହିଭଳି ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ବିକାଶ ହୋଇଛି। ଏହା କ'ଣ ନା ଏହା ବାଦ ବିବାଦ ରୂପେ ଆଗକୁ ବଢ଼ିଥାଏ। ତାହେଲେ ପାଶ୍ଚାତ୍ୟ ରାଜନୀତି ଚିନ୍ତନ କ'ଣ ନା ବାଦ ବିବାଦ ଭାବେ ଆଗକୁ ବଢ଼ିଥାଏ ଏବଂ ପରିବର୍ତ୍ତିତ ହୋଇଥାଏ। ଏହା ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ସମୟରୁ ଅନବରତ ହୋଇଆସୁଛି। ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ସମୟରୁ ଅନବରତ ହୋଇଆସୁଛି। ରାଜନୈତିକ ଆଦର୍ଶବାଦ ଓ ରାଜନୈତିକ ବାସ୍ତବବାଦ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର କ'ଣ ଦୁଇଟି ଆଧାର ସ୍ତମ୍ଭ ଅଟେ। ତାହେଲେ ରାଜନୈତିକ କ'ଣ ଗୋଟେ ହେଉଛି ରାଜନୈତିକ ଆଦର୍ଶବାଦ, ଆଉ ଗୋଟେ ହେଉଛି ରାଜନୈତିକ ବାସ୍ତବବାଦ। ତ ଦୁଇଟି ପାଶ୍ଚାତ୍ୟ ରାଜନୈତିକ ଦର୍ଶନର କ'ଣ ନା ଆଧାର ସ୍ତମ୍ଭ। ଠିକ୍ ଅଛି। ତ ଏହି ଦୁଇଟି ଧାରଣାରୁ ଅନେକ ପ୍ରକାର ସମ୍ପର୍କିତ ବିଚାର ଜନ୍ମ ନେଇଛି। ତାପରେ ଆଗକୁ ଯିବା। ପାଶ୍ଚାତ୍ୟ ରାଜନୈତିକ ଚିନ୍ତନରେ କ'ଣ କ'ଣ ସାମିଲ ହୋଇଛି? ତାହେଲେ ପାଶ୍ଚାତ୍ୟ ରାଜନୀତି ଚିନ୍ତନରେ କ'ଣ କ'ଣ ସାମିଲ ହୋଇଛି, ତାହା ଜାଣିବା ଏତେ ସହଜ ନୁହେଁ। ତାହେଲେ ପାଶ୍ଚାତ୍ୟ ରାଜନୀତି ଚିନ୍ତନରେ କ'ଣ କ'ଣ ସାମିଲ ହୋଇଛି, ତାହା ମାନେ ଜାଣିବା ଏତେ ସହଜ ନୁହେଁ। ଏହାକୁ ନିଜ ବିବେକ ଅନୁସାରେ କ'ଣ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ନିଜ ବିବେକ ଅନୁସାରେ ନିର୍ଣ୍ଣୟ କରିବାକୁ ହେବ ଏହାକୁ। ତଥାପି ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ ଦୁଇ ଭାଗରେ ବିଭକ୍ତ କରିହେବ। ତଥାପି ପାଶ୍ଚାତ୍ୟ ଯେଉଁ ରାଜନୈତିକ ଦର୍ଶନ, ତାକୁ ଦୁଇ ଭାଗରେ ବିଭକ୍ତ କରିବ। ଫାଷ୍ଟ ହେଉଛି କ'ଣ ନା ରାଜନୈତିକ ଅନୁଷ୍ଠାନ ଓ ପ୍ରକ୍ରିୟା, ତାପରେ ରାଜନୈତିକ ଆଦର୍ଶବାଦ ଓ ବାସ୍ତବବାଦ। ତାହେଲେ ରାଜନୈତିକ ଅନୁଷ୍ଠାନ ଓ ପ୍ରକ୍ରିୟା ଏବଂ ରାଜନୈତିକ ଆଦର୍ଶବାଦ ଏବଂ ବାସ୍ତବବାଦ। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ପ୍ରଥମଟି ହେଉଛି ରାଜନୈତିକ ଅନୁଷ୍ଠାନ ଓ ପ୍ରକ୍ରିୟା, ସେକେଣ୍ଡ ହେଉଛି ରାଜନୈତିକ ଆଦର୍ଶବାଦ ଓ ବାସ୍ତବବାଦ। ତାପରେ ଫାଷ୍ଟ ଆମେ ଦେଖିବା ପ୍ରଥମ ପ୍ରକାର ବା ପ୍ରଥମ ଭାଗ ହେଉଛି ରାଜନୈତିକ ଅନୁଷ୍ଠାନ ଓ ରାଜନୈତିକ ପ୍ରକ୍ରିୟା। କ'ଣ ରାଜନୈତିକ ଅନୁଷ୍ଠାନ ଓ ରାଜନୈତିକ ପ୍ରକ୍ରିୟା ନା ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ ସାଧାରଣତଃ ରାଜନୈତିକ ସଂସ୍ଥା ଓ ଏହା ସହିତ ସମ୍ବନ୍ଧିତ ପ୍ରକ୍ରିୟାକୁ ଦେଖିବାକୁ ଚେଷ୍ଟା କରେ। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ କାହାକୁ ଦେଖିବାକୁ ଚେଷ୍ଟା କରେ ନା ସାଧାରଣତଃ ରାଜନୈତିକ ସଂସ୍ଥା ଏବଂ ଏହା ସହିତ ସମ୍ବନ୍ଧିତ ପ୍ରକ୍ରିୟାକୁ ଦେଖିବାକୁ ଚେଷ୍ଟା କରେ। ଯଦି ରାଜନୈତିକ ଚିନ୍ତନରେ ମୁଖ୍ୟତଃ ରାଜନୈତିକ କ୍ଷମତା ସମ୍ବନ୍ଧରେ ଆଲୋଚିତ ହୋଇଥାଏ, ତାହେଲେ ଯଦି ରାଜନୈତିକ ଚିନ୍ତନରେ ମୁଖ୍ୟତଃ ରାଜନୈତିକ କ୍ଷମତା ସମ୍ବନ୍ଧରେ ଆଲୋଚିତ ହୋଇଥାଏ, ଅର୍ଥାତ୍ କ୍ଷମତା କାହା ପାଖରେ ଅଛି, କ୍ଷମତାର କିଭଳି ପ୍ରୟୋଗ ହୁଏ, କ୍ଷମତା ପ୍ରୟୋଗର କେଉଁ ଉଦ୍ଦେଶ୍ୟ ଅଛି ଇତ୍ୟାଦି ବିଷୟ ରାଜନୈତିକ ଚିନ୍ତନରେ ଆଲୋଚିତ ହୋଇଥାଏ। ପ୍ରାରମ୍ଭିକ ସମୟର ରାଜନୈତିକ ଚିନ୍ତାନାୟକମାନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ରାଜନୈତିକ ଚିନ୍ତାନାୟକମାନେ ରାଜନୀତି ସମ୍ବନ୍ଧିତ ପ୍ରଶ୍ନ ଉପରେ ଆଲୋଚନା କରିଛନ୍ତି। ତାହେଲେ ରାଷ୍ଟ୍ର କେଉଁଭଳି ହେବା ଉଚିତ, ଏହି ବିଷୟ ଉପରେ ପ୍ଲାଟୋ ଅଧିକ ମାନେ କ'ଣ ରୁଚି ରଖିଛନ୍ତି। ତାହେଲେ ରାଷ୍ଟ୍ର କେଉଁଭଳି ହେବା ଉଚିତ, ତ ଏହି ବିଷୟରେ ପ୍ଲାଟୋ ଅଧିକ ରୁଚି ରଖିଥିଲେ। ତାହେଲେ ରାଷ୍ଟ୍ର କେଉଁଭଳି ହେବା ଉଚିତ, ତ ଏହି ବିଷୟରେ କେଉଁ ଦାର୍ଶନିକ ଅଧିକ ରୁଚି ରଖିଥିଲେ ନା ପ୍ଲାଟୋ। ସର୍ବୋତ୍ତମ ବ୍ୟବହାରିକ ରାଷ୍ଟ୍ର ଉପରେ ଆରିଷ୍ଟଟଲ ଗୁରୁତ୍ୱ ଦେଇଥିଲେ। ତାହେଲେ ଆରିଷ୍ଟଟଲ କାହା ଉପରେ ଗୁରୁତ୍ୱ ଦେଇଥିଲେ ନା ସର୍ବୋତ୍ତମ ବ୍ୟବହାରିକ ରାଷ୍ଟ୍ର ଉପରେ ଆରିଷ୍ଟଟଲ ଗୁରୁତ୍ୱ ଦେଇଥିଲେ।
1 ମାର୍କ କୋଶ୍ଚିନ୍, ପ୍ରାଚୀନ ରୋମର ସିଦ୍ଧାନ୍ତକାରମାନେ। ତାହେଲେ ପ୍ରାଚୀନ ରୋମର ଯେଉଁ ସିଦ୍ଧାନ୍ତକାରମାନେ ରହିଲେ, ସେମାନେ ପ୍ରଶାସନରେ ନ୍ୟାୟର ପ୍ରକୃତି ଓ ଭୂମିକା ଉପରେ ଚର୍ଚ୍ଚା କରିଛନ୍ତି। ତାହେଲେ ପ୍ରାଚୀନ ରୋମର ସିଦ୍ଧାନ୍ତକାରମାନେ ପ୍ରଶାସନରେ ନ୍ୟାୟର ପ୍ରକୃତି ଆଉ ଭୂମିକା ଉପରେ ଚର୍ଚ୍ଚା କରିଛନ୍ତି। ତାପରେ ମଧ୍ୟଯୁଗୀୟ ଦାର୍ଶନିକ କିଏ ସେ? ଥୋମାସ ଏକ୍ସିନସ୍। ତାହେଲେ ଥୋମାସ କିଏ ସେ? ଏକ୍ସିନୋସ୍। ତାହେଲେ ମଧ୍ୟଯୁଗୀୟ ଦାର୍ଶନିକ ଥୋମାସ କିଏ ସେ? ମଧ୍ୟଯୁଗୀୟ ଦାର୍ଶନିକ ନା ମଧ୍ୟଯୁଗୀୟ ଦାର୍ଶନିକ ହେଉଛନ୍ତି ଥୋମାସ ଏକ୍ସିନସ୍। ଏକ୍ସିନସ୍ ଚିନ୍ତାଧାରାରେ ରାଜନୈତିକ କ୍ଷମତାକୁ ଦୈବୀ ନିୟମର ଅଧୀନ, ଦୈବୀ ନିୟମକୁ ପ୍ରାକୃତିକ ନିୟମର ଅଧୀନ ଏବଂ ପ୍ରାକୃତିକ ନିୟମକୁ ଶାଶ୍ୱତ ନିୟମ ଅଧୀନରେ ରହି କାର୍ଯ୍ୟ କରିବା ଉଚିତ ବୋଲି ଆଲୋଚିତ ହୋଇଛି। ତାହେଲେ ମଧ୍ୟଯୁଗୀୟ ଦାର୍ଶନିକ କିଏ ସେ ନା ଥୋମାସ ଏକ୍ସିନସ୍ଙ୍କ ଚିନ୍ତାଧାରାରେ କ'ଣ ନା ଥୋମାସ ଏକ୍ସିନସ୍ଙ୍କ ଚିନ୍ତାଧାରାରେ ରାଜନୈତିକ କ୍ଷମତାକୁ ଦୈବୀ ମାନେ ନିୟମର ଅଧୀନ, ଦୈବୀ ନିୟମକୁ ପ୍ରାକୃତିକ ନିୟମର ଅଧୀନ ଏବଂ ପ୍ରାକୃତିକ ନିୟମକୁ ଶାଶ୍ୱତ ନିୟମ ଅଧୀନରେ ରହି କାର୍ଯ୍ୟ କରିବା ଉଚିତ ବୋଲି ସେ ଆଲୋଚିତ କରିଥିଲେ ତାଙ୍କ ଚିନ୍ତାଧାରାରେ। ତାପରେ ମାକିଆଭେଲି ଏବଂ କିଏ ସେ? ମାକିଆଭେଲି ଏବଂ କିଏ ସେ? ବୋଦାଁ। ତାହେଲେ ମାକିଆଭେଲି ଏବଂ ବୋଦାଁ ଦର୍ଶନ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ଅର୍ଥାତ୍ କ'ଣ ଏକାଧିପତ୍ୟ ଉପରେ କେନ୍ଦ୍ରିତ ଥିଲା। ତାହେଲେ ମାକିଆଭେଲି ଏବଂ ବୋଦାଙ୍କ ଦର୍ଶନ, ତାହେଲେ ମାକିଆଭେଲି ଏବଂ ବୋଦାଙ୍କ ଦର୍ଶନ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ଅର୍ଥାତ୍ ଏକାଧିପତ୍ୟ ଉପରେ କ'ଣ ଏକାଧିପତ୍ୟ ଉପରେ କେନ୍ଦ୍ରିତ ଥିଲା। ତାପରେ ଯୁକ୍ତିବାଦୀ ଦାର୍ଶନିକ, ଯୁକ୍ତିବାଦୀ ଦାର୍ଶନିକ କିଏ ସେ ନା ହବ୍ସ, ଲକ୍ ଆଉ କିଏ ସେ? ଯୁକ୍ତିବାଦୀ ନୁହେଁ, ଚୁକ୍ତିବାଦୀ। ଚୁକ୍ତିବାଦୀ ମାନେ ଯେଉଁମାନେ କି ସୋସିଆଲ କଣ୍ଟ୍ରାଚୁଆଲିଷ୍ଟରେ ଥିଲେ। କିଏ ସେ? ହବ୍ସ, ଲକ୍ ଏବଂ ରୁଷୋ। ରାଷ୍ଟ୍ର କିପରି ସୃଷ୍ଟି ହେଲା ଏବଂ ବ୍ୟକ୍ତିମାନେ ଆଇନକୁ କାହିଁକି ପାଳନ କରିବେ, ସେହି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। କିଏ ସେ ନା ଯୁକ୍ତିବାଦୀ ଦାର୍ଶନିକ ହବ୍ସ, ଲକ୍ ଏବଂ ରୁଷୋ। କ'ଣ କ'ଣ ପ୍ରଶ୍ନର ଉତ୍ତର ଦେଇଛନ୍ତି ନା ରାଷ୍ଟ୍ର କିପରି ସୃଷ୍ଟି ହେଲା, ବ୍ୟକ୍ତିମାନେ ଆଇନକୁ କାହିଁକି ପାଳନ କଲେ, ସେହି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ରାଜନୈତିକ ଦର୍ଶନ ଅନୁଷ୍ଠାନ ସମ୍ପର୍କରେ ବିଚାର କରି ଦର୍ଶାଇଛନ୍ତି। ତାହେଲେ ରାଜନୈତିକ ଦର୍ଶନ ଅନୁଷ୍ଠାନ ସମ୍ପର୍କରେ ବିଚାର କରି ଦର୍ଶାଇଛି ଯେ କ'ଣ ଦର୍ଶାଇଛି ରାଜନୈତିକ ଦର୍ଶନ ଅନୁଷ୍ଠାନ ସମ୍ପର୍କରେ ବିଚାର କରି ନା ରାଷ୍ଟ୍ର କିପରି ଥିଲା, ରାଷ୍ଟ୍ର କିପରି ଅଛି ଏବଂ ରାଷ୍ଟ୍ର କିପରି ହେବା ଉଚିତ। ତାହେଲେ ରାଜନୈତିକ ଦର୍ଶନ ଅନୁଷ୍ଠାନ ସମ୍ପର୍କରେ ବିଚାର କରି, ତାହେଲେ ରାଜନୈତିକ ଦର୍ଶନ ଅନୁଷ୍ଠାନ ସମ୍ପର୍କରେ ବିଚାର କରି ଦର୍ଶାଇଛି ଯେ ରାଷ୍ଟ୍ର କିପରି ଥିଲା, କିପରି ଅଛି, ରାଷ୍ଟ୍ର କିପରି ହେବା ଉଚିତ। ମାର୍କ୍ସ ରାଷ୍ଟ୍ରକୁ ଏକ ବାସ୍ତୁବାଦୀ ସ୍ୱରୂପ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ମାର୍କ୍ସ କ'ଣ କରିଛନ୍ତି ନା ରାଷ୍ଟ୍ରକୁ ଏକ ବାସ୍ତୁବାଦୀ ସ୍ୱରୂପ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଗକୁ ଯିବା। ରାଜନୈତିକ ଦାର୍ଶନିକମାନେ ନିଜ ସମୟର ରାଜନୈତିକ ଅନୁଷ୍ଠାନମାନଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଏହି ପ୍ରକ୍ରିୟାରେ କ'ଣ କରିଛନ୍ତି ନା ସେମାନେ ଅନୁଷ୍ଠାନମାନଙ୍କର ଅର୍ଥ ସଂଜ୍ଞା ପ୍ରଦାନ କରିଛନ୍ତି ଓ ସେଗୁଡ଼ିକୁ ବଦଳାଇବାର ଉପାୟ ମଧ୍ୟ ବତାଇଛନ୍ତି। ରାଜନୈତିକ ଅନୁଷ୍ଠାନମାନଙ୍କର ପରିବର୍ତ୍ତନର ଉପାୟ ପ୍ରଦାନ କରିବା ପ୍ରକ୍ରିୟା ଅନବରତ ଚାଲୁ ରହିଛି। ତାପରେ ସାବାଇନଙ୍କ ମତ କ'ଣ ଥିଲା ନା ସାବାଇନଙ୍କ ମତରେ ରାଜନୈତିକ ଦାର୍ଶନିକ ଜଣେ ସଂଯୋଗକାରୀ ଅଟନ୍ତି। ତାହେଲେ ସାବାଇନଙ୍କ ମତରେ ରାଜନୈତିକ ଦାର୍ଶନିକ ଜଣେ ସଂଯୋଗକାରୀ ଅଟନ୍ତି ବା କନେକ୍ଟର ଅଟନ୍ତି। ସେ ଏକ ସମ୍ପର୍କ ତିଆରି କରିବା ଲୋକ, ଯାହା ରାଜନୈତିକ ଢାଞ୍ଚାକୁ ସ୍ୱରୂପ ପ୍ରଦାନ କରେ। ଆଗକୁ ଯିବା। ପ୍ରଥମରୁ ହିଁ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ ରାଜନୈତିକ ପ୍ରକ୍ରିୟାରେ ରୁଚି ରଖି ଆସୁଛି। ତାହେଲେ ପ୍ରଥମରୁ ହିଁ ପାଶ୍ଚାତ୍ୟ ରାଜନୈତିକ ଯେଉଁ ଚିନ୍ତନ, ସେ ରାଜନୈତିକ ପ୍ରକ୍ରିୟାରେ ରୁଚି ରଖି ଆସୁଛି। ରାଜନୈତିକ କ୍ଷମତାର ପ୍ରୟୋଗ କିପରି ଏବଂ କାହିଁକି କରାଯାଏ, ତାହା ଜାଣିବା ପାଇଁ ଏହା ଚେଷ୍ଟା କରିଥାଏ। ତାପରେ ରାଜନୈତିକ ଚିନ୍ତନ ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟ ପଦ୍ଧତି ସହିତ ସମ୍ପୃକ୍ତ। ତାହେଲେ ରାଜନୈତିକ ଯେଉଁ ଚିନ୍ତନ ଅଛି, ସେ କାହା ସହିତ ସମ୍ପୃକ୍ତ ନା ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟ ପଦ୍ଧତି ସହିତ ସମ୍ପୃକ୍ତ। ତ ରାଜନୈତିକ ଦାର୍ଶନିକମାନେ ରାଷ୍ଟ୍ର କ'ଣ, ରାଷ୍ଟ୍ରର କାର୍ଯ୍ୟ କ'ଣ, ତାହା ଉପରେ ଆଲୋଚନା କରିଥିଲେ ମଧ୍ୟ ରାଷ୍ଟ୍ର ଥରେ କ୍ଷମତା ପାଇଲେ ତାହାକୁ ସେ କିପରି ପ୍ରୟୋଗ କରିଥାଏ, ସେହି ପ୍ରକ୍ରିୟା ଉପରେ ସେମାନେ ବିଚାର କରିଛନ୍ତି। ତାହେଲେ ସେ କହିଲେ ଯେ ଯେ ରାଜନୈତିକ ଚିନ୍ତନ ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟ ପଦ୍ଧତି ସହିତ ସମ୍ପୃକ୍ତ। ରାଜନୈତିକ ଦାର୍ଶନିକମାନେ ରାଷ୍ଟ୍ର କ'ଣ, ତାହେଲେ ରାଜନୈତିକ ଯେଉଁ ଦାର୍ଶନିକମାନେ ରହିଲେ, ସେ ଦାର୍ଶନିକମାନେ ରାଷ୍ଟ୍ର କ'ଣ ଓ ରାଷ୍ଟ୍ରର କାର୍ଯ୍ୟ କ'ଣ ତାହା ଉପରେ ଆଲୋଚନା କରିଥିଲେ ମଧ୍ୟ ରାଷ୍ଟ୍ର ଥରେ କ୍ଷମତା ପାଇଲେ ତାହାକୁ ସେ କିପରି ପ୍ରୟୋଗ କରିଥାଏ, ସେହି ପ୍ରକ୍ରିୟା ଉପରେ ସେମାନେ ବିଚାର କରିଛନ୍ତି। ରାଜନୈତିକ ଚିନ୍ତନ ରାଜନୈତିକ ଅନୁଷ୍ଠାନ ବା ସଂସ୍ଥାମାନଙ୍କର ଅଧ୍ୟୟନ ସହିତ ମାନେ କ'ଣ ସଂସ୍ଥା ଗୁଡ଼ିକର ଅଧ୍ୟୟନ ସହିତ କ'ଣ ଶାସନ କରିବା ନିୟମ, ଏହାର ପ୍ରକ୍ରିୟା ଉପରେ ଆଲୋଚନା କରିଥାଏ। ତାହେଲେ ରାଜନୈତିକ ଚିନ୍ତନ କ'ଣ କରିଥାଏ ନା ରାଜନୈତିକ କ'ଣ ଅନୁଷ୍ଠାନ ବା ସଂସ୍ଥାମାନଙ୍କର ଅଧ୍ୟୟନ ସହିତ ଶାସନ କରିବାର ନିୟମ, ଏହାର କ'ଣ ପ୍ରକ୍ରିୟା ଉପରେ ଆଲୋଚନା କରିଥାଏ। ତାପରେ ଆଗକୁ ଯିବା। ଶାସନ କରିବାର ନିୟମ, ଶାସନ କରିବାର ନିୟମ ଓ ଆଇନ ବ୍ୟକ୍ତିମାନଙ୍କ ପାଇଁ କ'ଣ ଲାଗୁ ହେବ ନା ଶାସକମାନଙ୍କ ପାଇଁ ଲାଗୁ ହେବ? ତାହେଲେ ଶାସନ କରିବାର ନିୟମ ଓ ଆଇନ ବ୍ୟକ୍ତିମାନଙ୍କ ପାଇଁ ଲାଗୁ ହେବ ନା ଶାସକମାନଙ୍କ ପାଇଁ ଲାଗୁ ହେବ, ଏହି ବିଷୟ ମଧ୍ୟ ରାଜନୈତିକ ଚିନ୍ତନର ମୁଖ୍ୟ ବିଷୟ ଅଟେ। ଆଗକୁ ଯିବା। ତ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର କ'ଣ ହେଲା ନା ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ଏକ ନୂତନ ବ୍ୟବସ୍ଥାର ନିର୍ମାଣ ଥିଲା। ତାହେଲେ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ଏକ ନୂତନ ବ୍ୟବସ୍ଥାର କ'ଣ ଥିଲା ନା ନିର୍ମାଣ ଥିଲା। ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ ହେଲା ଗୋଟିଏ ନେତୃତ୍ୱର ବିକଶିତ କରିବା। ତାହେଲେ ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ ହେଲା ଗୋଟିଏ ନେତୃତ୍ୱର ବିକଶିତ କରିବା, ଯିଏ ଦୁର୍ନୀତିଗ୍ରସ୍ତ ହୋଇନଥିବ ଏବଂ ନ୍ୟାୟପୂର୍ଣ୍ଣ ଆଇନର ଅଧୀନରେ କାର୍ଯ୍ୟ କରିବ। ତାହେଲେ ପ୍ଲାଟୋ ଆଦର୍ଶ ରାଷ୍ଟ୍ରର ଏକ ନୂତନ କ'ଣ ବ୍ୟବସ୍ଥାର ନିର୍ମାଣ କରିଥିଲେ। ପ୍ଲାଟୋ ଆଦର୍ଶ ରାଷ୍ଟ୍ରର ଏକ ନୂତନ କ'ଣ ବ୍ୟବସ୍ଥାର ନିର୍ମାଣ, ମାନେ ଦେଖେ, ପ୍ଲାଟୋଙ୍କର ଯେଉଁ ଆଦର୍ଶ ରାଷ୍ଟ୍ର, ସିଏ ଗୋଟେ ନୂତନ ବ୍ୟବସ୍ଥାର କ'ଣ ଥିଲା ନା ନିର୍ମାଣ ଥିଲା। ପ୍ଲାଟୋଙ୍କ ମତରେ କ'ଣ ଥିଲା ନା ପ୍ଲାଟୋଙ୍କ ମତ ଥିଲା ଯେ ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ କ'ଣ ନା ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ ହେଲା ଗୋଟିଏ ନେତୃତ୍ୱର ବିକଶିତ କରିବା, ଯିଏ ଦୁର୍ନୀତିଗ୍ରସ୍ତ ହୋଇନଥିବ ଏବଂ ନ୍ୟାୟପୂର୍ଣ୍ଣ ଆଇନର ଅଧୀନରେ କାର୍ଯ୍ୟ କରିବ। ଆରିଷ୍ଟଟଲ କୌଣସି ବ୍ୟକ୍ତିବିଶେଷଙ୍କ ଶାସନ ତୁଳନାରେ ଆଇନର ଶାସନକୁ ଉତ୍ତମ କହିଛନ୍ତି। ତାହେଲେ ଆରିଷ୍ଟଟଲ କ'ଣ କହିଛନ୍ତି ନା କୌଣସି ବ୍ୟକ୍ତିବିଶେଷଙ୍କ ଶାସନ ତୁଳନାରେ ଆଇନର ଶାସନକୁ ଉତ୍ତମ ବୋଲି କହିଛନ୍ତି। ତାପରେ ଯୁକ୍ତିବାଦୀ ଦାର୍ଶନିକମାନେ ପ୍ରାକୃତିକ ଆଇନର ଆଲୋଚନା କରିଛନ୍ତି। ତାହେଲେ ଯେଉଁ ଚୁକ୍ତିବାଦୀ ଯେଉଁ ଦାର୍ଶନିକମାନେ ରହିଲେ, ଯେଉଁ ଚୁକ୍ତିବାଦୀ ଦାର୍ଶନିକ, ସେମାନେ ପ୍ରାକୃତିକ ଆଇନର କ'ଣ କରିଛନ୍ତି ନା ଆଲୋଚନା କରିଛନ୍ତି। ଅଷ୍ଟିନ୍, ବ୍ଲାକଷ୍ଟୋନ୍ ଏବଂ କୋକ୍ ଭଳି ନ୍ୟାୟବିତ୍ମାନେ ନ୍ୟାୟିକ ଏବଂ ଆଇନଗତ କ୍ଷମତାର ଆଲୋଚନା କରିଛନ୍ତି। ତାହେଲେ କିଏ ସେ ନା ଅଷ୍ଟିନ୍, ବ୍ଲାକଷ୍ଟୋନ୍ ଏବଂ କୋକ୍ ଭଳି ନ୍ୟାୟବିତ୍ମାନେ ନ୍ୟାୟିକ ଏବଂ ଆଇନଗତ କ୍ଷମତାର ଆଲୋଚନା କରିଛନ୍ତି। ଆଗକୁ ଯିବା। ମାର୍କ୍ସବାଦୀମାନେ ରାଷ୍ଟ୍ରକୁ ଶୋଷଣର ଏକ ମାଧ୍ୟମ କହି ଏହାକୁ ବହିଷ୍କାର କରିଛନ୍ତି। ତାହେଲେ ମାର୍କ୍ସବାଦୀମାନେ କ'ଣ କରିଛନ୍ତି ନା ରାଷ୍ଟ୍ରକୁ ଶୋଷଣର ଏକ ମାଧ୍ୟମ କହି କ'ଣ କରିଛନ୍ତି ନା ବହିଷ୍କାର କରୁଛନ୍ତି। କେଉଁମାନେ ନା ମାର୍କ୍ସବାଦୀମାନେ। ଅରାଜକତାବାଦୀମାନେ, ତାପରେ ଆସିଲେ ଅରାଜକତାବାଦୀମାନେ ବାହାରୁ ଲଦି ଦିଆଯାଉଥିବା, ମାନେ ଅରାଜକତା ମାନେ କ'ଣ, ଯେଉଁ ଅରାଜକତାବାଦୀମାନେ ରହିଲେ ସେମାନେ ବାହାରୁ ଲଦି ଦିଆଯାଉଥିବା କ୍ଷମତାକୁ ବିରୋଧ କରିଛନ୍ତି। ତାପରେ ସେକେଣ୍ଡ ପ୍ରକାର ହେଉଛି ରାଜନୈତିକ ଆଦର୍ଶବାଦ ଓ ରାଜନୈତିକ ବାସ୍ତବବାଦ। ତାହେଲେ ରାଜନୈତିକ ଆଦର୍ଶବାଦ ଓ ରାଜନୈତିକ ବାସ୍ତବବାଦ। ତାହେଲେ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ଦୁଇଟି ମୁଖ୍ୟ ଧାରା ହେଲା। ତାହେଲେ କ'ଣ ଦୁଇଟି ମୁଖ୍ୟ ଧାରା ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର? ପ୍ରଥମଟା ହେଉଛି ରାଜନୈତିକ ଆଦର୍ଶବାଦ, ଦ୍ୱିତୀୟଟା ହେଉଛି ରାଜନୈତିକ ବାସ୍ତବବାଦ। ରାଜନୈତିକ ଆଦର୍ଶବାଦକୁ ଆମ୍ଭେ ରାଜନୈତିକ ଦର୍ଶନ ରୂପେ ଦେଖୁ। ତାହେଲେ ରାଜନୈତିକ ଆଦର୍ଶବାଦକୁ ଆମେ କେଉଁ ରୂପେ ଦେଖୁ ନା ରାଜନୈତିକ ଦର୍ଶନ ରୂପେ ଦେଖୁ। ରାଜନୈତିକ ବାସ୍ତବବାଦକୁ ଆମ୍ଭେ ରାଜନୈତିକ ଦର୍ଶନ କହିପାରିବା। ତାହେଲେ ରାଜନୈତିକ ବାସ୍ତବବାଦକୁ ଆମେ ରାଜନୈତିକ ଦେଖେ, ରାଜନୈତିକ ଆଦର୍ଶବାଦକୁ ଆମେ ରାଜନୈତିକ ଦର୍ଶନ ରୂପେ ଦେଖୁ ଏବଂ ରାଜନୈତିକ ବାସ୍ତବବାଦକୁ ଆମେ ରାଜନୈତିକ ଦର୍ଶନ କହିପାରିବା। ପ୍ଲାଟୋ ରାଜନୈତିକ ଆଦର୍ଶବାଦକୁ ପ୍ରତିନିଧିତ୍ୱ କରନ୍ତି। ତାହେଲେ ପ୍ଲାଟୋ କ'ଣ କରନ୍ତି ନା ରାଜନୈତିକ ଯେଉଁ ଆଦର୍ଶବାଦକୁ କ'ଣ କରନ୍ତି ନା ପ୍ରତିନିଧିତ୍ୱ କରନ୍ତି ଏବଂ ତାଙ୍କୁ ରାଜନୈତିକ ଦର୍ଶନର ଜନକ ବୋଲି କହିବା ଠିକ୍ ଅଟେ। ତାପରେ ଆରିଷ୍ଟଟଲ ରାଜନୈତିକ ବାସ୍ତବବାଦକୁ କ'ଣ ପ୍ରତିନିଧିତ୍ୱ କରନ୍ତି, ତେଣୁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ତାହେଲେ ଦେଖେ, ପ୍ଲାଟୋ ରାଜନୈତିକ ଆଦର୍ଶବାଦକୁ ପ୍ରତିନିଧିତ୍ୱ କରନ୍ତି, ମନେ ହେଲା? ପ୍ଲାଟୋ ଦେଖ ଏଠି କ'ଣ କହୁଛି ପିଲାମାନେ ଯେ ପ୍ଲାଟୋ ରାଜନୈତିକ ଆଦର୍ଶବାଦକୁ ପ୍ରତିନିଧିତ୍ୱ କରନ୍ତି ଏବଂ ତାଙ୍କୁ ରାଜନୈତିକ ଦର୍ଶନ ଜନକ କୁହାଯାଏ। କାହିଁକି ନା ପ୍ଲାଟୋ ରାଜନୈତିକ ଆଦର୍ଶବାଦକୁ ପ୍ରତିନିଧିତ୍ୱ କରନ୍ତି ଏବଂ ତାଙ୍କୁ ରାଜନୀତି ଦର୍ଶନ ଜନକ କୁହାଯାଏ। ଆରିଷ୍ଟଟଲ ରାଜନୈତିକ ବାସ୍ତବବାଦକୁ ପ୍ରତିନିଧିତ୍ୱ କରନ୍ତି। ପ୍ଲାଟୋ ରାଜନୈତିକ ଆଦର୍ଶବାଦକୁ ପ୍ରତିନିଧିତ୍ୱ କରନ୍ତି, ଆରିଷ୍ଟଟଲ ରାଜନୈତିକ ବାସ୍ତବବାଦକୁ ପ୍ରତିନିଧିତ୍ୱ କରନ୍ତି, ତେଣୁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ଆଗକୁ ଯିବା। ଦର୍ଶନ ଓ ବିଜ୍ଞାନ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନକୁ ନିଜ ପ୍ରଭାବରେ ରଖନ୍ତି। ତାହେଲେ ଦର୍ଶନ ଆଉ ବିଜ୍ଞାନ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନକୁ କ'ଣ ନିଜ ପ୍ରଭାବରେ ରଖିଛି। ହେଲା, ଊନବିଂଶ ଶତାବ୍ଦୀର ପ୍ରଥମ ପଞ୍ଚଦଶକ ପର୍ଯ୍ୟନ୍ତ। ତାହେଲେ ଊନବିଂଶ ଶତାବ୍ଦୀର ପ୍ରଥମ ପଞ୍ଚଦଶକ ପର୍ଯ୍ୟନ୍ତ ପାଶ୍ଚାତ୍ୟ ଜଗତ ଇତିହାସ, ଦର୍ଶନ, ବିଜ୍ଞାନ ଉପରେ ଥିଲା। ପାଶ୍ଚାତ୍ୟ ଜଗତ ଇତିହାସ, ଦର୍ଶନ, ବିଜ୍ଞାନ ଉପରେ ଥିଲା। କିନ୍ତୁ 1950 ଓ 60 ଦଶକରେ ଏକ କ'ଣ ପ୍ରାମାଣିକ ରାଜନୈତିକ ସିଦ୍ଧାନ୍ତ ଏବଂ ଅନୁଭବ ସିଦ୍ଧ ସିଦ୍ଧାନ୍ତ, ପରମ୍ପରାଗତ ପରମ୍ପରାବାଦୀ ଓ ବ୍ୟବହାରବାଦୀଙ୍କ ମଧ୍ୟରେ ବାଦ ବିବାଦ ଆରମ୍ଭ ହେଲା। ରାଜନୈତିକ ସିଦ୍ଧାନ୍ତ ଜୀବିତ ଅଛି ନା ମୃତ, ଏହା ଉପରେ ଏକ ବିତର୍କ ଆରମ୍ଭ ହେଲା। ତାହେଲେ ରାଜନୈତିକ ସିଦ୍ଧାନ୍ତ ଜୀବିତ ଅଛି ନା ମୃତ, ଏହା ବିଷୟରେ ଗୋଟେ ବିତର୍କ ଆରମ୍ଭ ହେଲା। ଏହି ବିତର୍କ ମଧ୍ୟରେ ଦର୍ଶନ ଏବଂ ବିଜ୍ଞାନ, ଆଦର୍ଶବାଦ ଓ ବାସ୍ତବବାଦ ମଧ୍ୟରେ ଟଣା ଓଟରା ବ୍ୟତୀତ ଆଉ କିଛି ବୈଶିଷ୍ଟ୍ୟତା ନଥିଲା। ତାପରେ ବର୍ଲିନ ଗୌଡ଼ ଓ ଥର୍ଷ୍ଟଏ ସମକାଳୀନ ରାଜନୈତିକ ଚିନ୍ତନ ନାମକ ଲେଖାରେ ଲେଖିଛନ୍ତି ଯେ, କିଏ ସେ ନା ବର୍ଲିନ ଗୌଡ଼ ଓ କିଏ ସେ ଥର୍ଷ୍ଟଏ ସମକାଳୀନ ରାଜନୈତିକ ଚିନ୍ତନ ନାମକ ଲେଖାରେ ଲେଖିଛନ୍ତି, ନବ ମାର୍କ୍ସବାଦ, ନବ ସିଂହାସନବାଦ। ତାହେଲେ ନବ ମାର୍କ୍ସବାଦ, ନବ ସିଂହାସନବାଦ, ରାଷ୍ଟ୍ରବାଦ, ଇତିହାସବାଦ, ଅସ୍ତିତ୍ୱବାଦ, ଆବଶ୍ୟକତା ବିରୋଧୀ ଉଦାରବାଦ ଏବଂ ସମାଜବାଦ ଅନୁଭବସିଦ୍ଧ ରୂପରେ ପ୍ରାକୃତିକ ଅଧିକାର ଓ ପ୍ରାକୃତିକ ନିୟମର ପ୍ରସ୍ତୁତ କରିବା ଏକ ମହତ୍ତ୍ୱପୂର୍ଣ୍ଣ କ'ଣ ଏକ ମହତ୍ତ୍ୱପୂର୍ଣ୍ଣ ପରମ୍ପରାର ମୃତ୍ୟୁ ସୂଚକ ନ ହୋଇ ଏହାର ନୂତନ ଓ ସ୍ୱଳ୍ପକାଳୀନ ବିକାଶର ଘାତକ ଅଟେ। ତାହେଲେ ସେ କହିଲେ ଯେ କିଏ ସେ ନା ବର୍ଲିନ, ଗୌଡ଼ ଓ ଥର୍ଷ୍ଟଏ ସମକାଳୀନ ରାଜନୈତିକ ଚିନ୍ତନ ନାମକ ଲେଖାରେ, ସମକାଳୀନ ରାଜନୈତିକ ଚିନ୍ତନ ନାମକ ଲେଖାରେ ସେ ଲେଖିଛନ୍ତି। ଏଇଟା 5 ମାର୍କ କୋଶ୍ଚିନ୍, 5 ମାର୍କ ନୁହେଁ, ଏଇଟା 2 ମାର୍କ କୋଶ୍ଚିନ୍ ଆସିବ। ଲେଖାରେ ଲେଖିଛନ୍ତି, ନବମାର୍କ୍ସବାଦ, ନବସିଂହାସନବାଦ, ରାଷ୍ଟ୍ରବାଦ, ଇତିହାସବାଦ, ଅସ୍ତିତ୍ୱବାଦ, ଆବଶ୍ୟକତା ବିରୋଧୀ ଉଦାରବାଦ ଏବଂ ସମାଜବାଦ ଅନୁଭବସିଦ୍ଧ ରୂପରେ ପ୍ରାକୃତିକ ଅଧିକାର ଓ ପ୍ରାକୃତିକ ନିୟମର ପ୍ରସ୍ତୁତ କରିବା ଏବଂ ମହତ୍ତ୍ୱପୂର୍ଣ୍ଣ ପରମ୍ପରାର ମୃତ୍ୟୁ ସୂଚକ ନ ହୋଇ ଏହାର ନୂତନ ଓ ସ୍ୱଳ୍ପକାଳୀନ ବିକାଶର ଘାତକ ଅଟେ। ଏହା କ'ଣ ମାନେ ସମସ୍ତ ରାଜନୈତିକ ଚିନ୍ତନରେ ଦୁଇଟି ବିଷୟ। ତାହେଲେ ସମସ୍ତ ରାଜନୈତିକ ଚିନ୍ତନରେ ଦୁଇଟି ବିଷୟ କ'ଣ? ସେ ଦୁଇଟି ବିଷୟ ସମସ୍ତ ରାଜନୈତିକ ଚିନ୍ତନରେ କ'ଣ ହେବା ଉଚିତ ଏବଂ କ'ଣ ଅଟେ ମଧ୍ୟରେ ଅନବରତ ଚିନ୍ତନ ଚାଲି ଆସୁଛି। ତାପରେ ଆସିବା ଆମେ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ମହତ୍ତ୍ୱର ବ୍ୟାଖ୍ୟା। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ମହତ୍ତ୍ୱର ବ୍ୟାଖ୍ୟା କ'ଣ ରହିଛି? କ'ଣ ମହତ୍ତ୍ୱର ବ୍ୟାଖ୍ୟା ରହିଛି ନା ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ ପ୍ରାଚୀନ ଗ୍ରୀସରେ ଆରମ୍ଭ ହେବା ସମୟରୁ ହିଁ ଏହା ବିଭିନ୍ନ ପ୍ରକାର ପ୍ରସଙ୍ଗ ଉପରେ ବିଚାର କରିଆସୁଛି। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ମହତ୍ତ୍ୱ ବ୍ୟାଖ୍ୟା କରିଥିଲେ କିଏ? ବ୍ୟାଖ୍ୟା କରିଥିଲେ ଫାଷ୍ଟ କିଏ ସେ ନା ପ୍ରାଚୀନ ଗ୍ରୀସରେ ଏଇ ଯେଉଁଟା ଆରମ୍ଭ ହୋଇ ପ୍ଲାଟୋ ବା ଆରିଷ୍ଟଟଲ ଥିଲା। ଆଉ ପ୍ରାଚୀନ ଗ୍ରୀସରେ କ'ଣ ନା କ'ଣ ଆରମ୍ଭ ହେବା ସମୟରୁ ହିଁ ଏହା ବିଭିନ୍ନ ପ୍ରକାର ପ୍ରସଙ୍ଗ ଉପରେ ବିଚାର କରିଆସୁଛି। ପ୍ରତ୍ୟେକ ଦାର୍ଶନିକ ନିଜ ନିଜ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରସଙ୍ଗକୁ ବ୍ୟାଖ୍ୟା କରିଛନ୍ତି, ନିଜ ନିଜ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରସଙ୍ଗକୁ ବ୍ୟାଖ୍ୟା କରିଛନ୍ତି। ବାସ୍ତବରେ ରାଜନୈତିକ ଦାର୍ଶନିକମାନେ ବେଳେବେଳେ ସମାଧାନ ବଦଳରେ ଅସହମତି ବ୍ୟକ୍ତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସେମାନେ ଅନବରତ ଭାବେ ବିଭିନ୍ନ ବିଷୟ ଉପରେ ନିଜର ଧ୍ୟାନ ଆକର୍ଷିତ କରିଛନ୍ତି। ରାଜନୀତି ସମ୍ବନ୍ଧିତ ମୁଖ୍ୟ ପ୍ରସଙ୍ଗ ରାଜନୈତିକ ଦାର୍ଶନିକମାନଙ୍କ ମୁଖ୍ୟ ପ୍ରସଙ୍ଗ ଥିଲା। ଏହିସବୁ ରାଜନୈତିକ ପ୍ରସଙ୍ଗ ଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରିବା ପ୍ରୟାସରେ ସେମାନେ ଏକ ସଂକଳିତ କ'ଣ ସଂକଳିତ ଚିନ୍ତନ ପ୍ରକ୍ରିୟା ପ୍ରସ୍ତୁତ କରିଛନ୍ତି।
ହେଲା, ଚିନ୍ତନ ପ୍ରକ୍ରିୟା କ'ଣ କରିଛନ୍ତି ନା ପ୍ରସ୍ତୁତ କରିଛନ୍ତି। ରାଜନୈତିକ ପ୍ରସଙ୍ଗକୁ ଚିହ୍ନାଇବା ଏବଂ ଏଗୁଡ଼ିକର ସମାଧାନ କରାଇବା ହେଉଛି ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ମହତ୍ତ୍ୱ। ସେମାନେ ମଧ୍ୟ ରାଜନୈତିକ ଚିନ୍ତନକୁ ଗୋଟିଏ ଅର୍ଥ ଏବଂ ଗୋଟିଏ ଧାରଣା ପ୍ରଦାନ ପାଇଁ ଚେଷ୍ଟିତ ଥିଲେ। ତାହେଲେ ସେମାନେ ମଧ୍ୟ ରାଜନୈତିକ ଯେଉଁ ଚିନ୍ତନକୁ ଗୋଟିଏ ଅର୍ଥ ଆଉ ଗୋଟିଏ ଧାରଣା ପ୍ରଦାନ ପାଇଁ ଚେଷ୍ଟିତ ଥିଲେ। ଠିକ୍ ଅଛି। ତାପରେ ସେମାନେ ଶାସକ ଓ ଶାସିତ ମଧ୍ୟରେ କ୍ଷମତାର ସମ୍ପର୍କ, ରାଜନୈତିକ କ୍ଷମତାର ପ୍ରକୃତି, ସାମାଜିକ ସଂଘର୍ଷ ଦ୍ୱାରା ଉତ୍ପନ୍ନ ସମସ୍ୟା, ରାଜନୈତିକ କ୍ରିୟା, ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ରାଜନୈତିକ ଜ୍ଞାନର ସ୍ୱରୂପ ଓ ଏହାର ଉପଯୋଗିତା ଉପରେ ନିଜ ନିଜର ମତ ରଖି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଇଏ ହେଉଛି ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ମହତ୍ତ୍ୱର ବ୍ୟାଖ୍ୟା। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଆର। ତାପରେ ଆମେ ପଢ଼ିବା ପାଶ୍ଚାତ୍ୟ ରାଜନୈତିକ ଚିନ୍ତା ନାୟକଙ୍କ ପ୍ରମୁଖ ପୁସ୍ତକର ବ୍ୟାଖ୍ୟା। ତାହେଲେ ପାଶ୍ଚାତ୍ୟ ଯେଉଁ ରାଜନୈତିକ ଚିନ୍ତା ନାୟକ ରହିଲେ, ସେମାନଙ୍କର ପ୍ରମୁଖ ପୁସ୍ତକର କ'ଣ ନା ବ୍ୟାଖ୍ୟା, ତାକୁ ଆମେ ପଢ଼ିବା ଏଇନେ। ତ ଷ୍ଟାର୍ଟ କରିବା। ତ ପାଶ୍ଚାତ୍ୟ ରାଜନୈତିକ ବିଷୟ ଉପରେ ଲିଖିତ ପୁସ୍ତକ ବା ଉତ୍କୃଷ୍ଟ ଗ୍ରନ୍ଥ କ୍ଲାସିକାଲର ଉତ୍କର୍ଷତାକୁ ସ୍ୱୀକାର କରାଯାଇଛି। ତାହେଲେ ପାଶ୍ଚାତ୍ୟ ରାଜନୈତିକ ବିଷୟ ଉପରେ ଲିଖିତ ପୁସ୍ତକ ବା ଉତ୍କୃଷ୍ଟ ଗ୍ରନ୍ଥ କେଉଁଟା ନା କ୍ଲାସିକାଲର ଉତ୍କର୍ଷକୁ କ'ଣ କରାଯାଇଛି ନା ସ୍ୱୀକାର କରାଯାଇଛି। ରାଜନୈତିକ ଚିନ୍ତନର ଉତ୍କୃଷ୍ଟ ଗ୍ରନ୍ଥ ମଧ୍ୟରେ ପ୍ଲାଟୋଙ୍କ ଠାରୁ ଆରମ୍ଭ କରି ମାର୍କ୍ସଙ୍କ ପର୍ଯ୍ୟନ୍ତ ଗ୍ରନ୍ଥକୁ ସାମିଲ କରାଯାଇଛି। କ୍ଲାସିକ୍ର ଅର୍ଥ ହେଲା କ'ଣ ନା କ୍ଲାସିକ୍ର ଅର୍ଥ ହେଲା, କୋଶ୍ଚିନ୍ 1 ମାର୍କ କୋଶ୍ଚିନ୍ ଆସିବ। କ୍ଲାସିକ୍ର ଅର୍ଥ ହେଲା ବାସ୍ତବିକତାର ବିଭିନ୍ନ ଦିଗ ଓ ଅର୍ଥ ନିର୍ଣ୍ଣୟ ପାଇଁ ବହୁତ ଲୋକଙ୍କ ଦ୍ୱାରା ସମ୍ଭାଷଣ ବା ଏକ ପ୍ରଶ୍ନ ଉତ୍ତର ରୂପେ ଲିଖିତ ପୁସ୍ତକ। ବିଭିନ୍ନ ରାଜନୈତିକ ଦାର୍ଶନିକମାନେ କ'ଣ ରାଜନୀତି ସିଦ୍ଧାନ୍ତ, ତାହେଲେ ବିଭିନ୍ନ ରାଜନୈତିକ ଦାର୍ଶନିକମାନେ ରାଜନୀତି ସିଦ୍ଧାନ୍ତ ସମ୍ପର୍କିତ ଅନେକ ପୁସ୍ତକ ଲେଖିଛନ୍ତି। ରାଜନୀତି ସିଦ୍ଧାନ୍ତ ସମ୍ପର୍କିତ ଅନେକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକ ଗୁଡ଼ିକ ଗୋଟିଏ ଯୁଗ ସହିତ ସମ୍ବନ୍ଧିତ। ତାହେଲେ ସବୁ ଯେଉଁ ପୁସ୍ତକ ଅଛି, ସେ ଗୋଟିଏ ଯୁଗ ସହିତ ସମ୍ବନ୍ଧିତ, ତଥାପି ଏଗୁଡ଼ିକ କ'ଣ ସମୟାତୀତ। ତାହେଲେ ତଥାପି ଏଗୁଡ଼ିକ ସମୟାତୀତ। ଏଗୁଡ଼ିକ ସମୟାତୀତ ହେବାର କାରଣ ହେଲା, କାହିଁକି ଏଗୁଡ଼ିକ ସମୟାତୀତ ନା ଏଗୁଡ଼ିକ ସମୟାତୀତ ହେବାର କାରଣ ହେଲା ଯେ ଏହା ପ୍ରତ୍ୟେକ ସମୟରେ ଅଧ୍ୟୟନ ହେଉଛି ଏବଂ ବାଦ ବିବାଦ ସୃଷ୍ଟି ହେଉଛି। ଏହା ପ୍ରତ୍ୟେକ ସମୟରେ ଅଧ୍ୟୟନ ହେଉଛି ଏବଂ ବାଦ ବିବାଦ ସୃଷ୍ଟି ହେଉଛି। ତାପରେ ଏଗୁଡ଼ିକ ସମୟାତୀତ ହେବାର ଅନ୍ୟ ଏକ କାରଣ କ'ଣ? ତାହେଲେ ଏଗୁଡ଼ିକ ସମୟାତୀତ ହେବାର ପ୍ରଥମ କାରଣ ହେଉଛି ପ୍ରତ୍ୟେକ ସମୟରେ ଏହା ଅଧ୍ୟୟନ ହେଉଛି ଏବଂ ବାଦ ବିବାଦ ସୃଷ୍ଟି ହେଉଛି। ତାପରେ ଏହା ସମୟାତୀତ ହେବାର ଅନ୍ୟ କାରଣ କ'ଣ ନା ପ୍ରତ୍ୟେକ ସମୟରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କ'ଣ ପ୍ରାସଙ୍ଗିକ ହେଉଛି। ଏହି ପୁସ୍ତକ ଗୁଡ଼ିକରେ ଏମିତି ବିଷୟର ଆଲୋଚନା ହୋଇଛି ଯାହା ଭବିଷ୍ୟତ ପାଇଁ ମଧ୍ୟ ସମସ୍ୟା ରୂପରେ ଆଲୋଚିତ ହେବ। ଆଗକୁ ଯିବା। ପ୍ଲାଟୋଙ୍କ ଯୁଗରେ ରାଜନୀତିରେ ଦୁର୍ନୀତି ଏକ ସମସ୍ୟା ଥିଲା ଏବଂ ଆଜି ମଧ୍ୟ ଏହା ଏକ ସମସ୍ୟା। ତାହେଲେ ପ୍ଲାଟୋଙ୍କ ଯୁଗରେ ରାଜନୀତିରେ ଦୁର୍ନୀତି ଗୋଟେ ସମସ୍ୟା ଥିଲା ଏବଂ ଆଜି ମଧ୍ୟ ଏହି ସମସ୍ୟା ଲାଗି ରହିଛି ଯେ ରାଜନୀତିରେ ଦୁର୍ନୀତି। ଏହି ପୁସ୍ତକ ଗୁଡ଼ିକ କ'ଣ କାଳାତୀତ। ତାହେଲେ ଏହି ପୁସ୍ତକ ଗୁଡ଼ିକ କ'ଣ ନା କାଳାତୀତ ହେବାର କାରଣ ହେଉଛି କ'ଣ ନା ଏଗୁଡ଼ିକରେ ଏମିତି ବିଷୟ ଉପରେ ଆଲୋଚନା କରାଯାଇଛି ଯାହା ଆଗାମୀ ପ୍ରତ୍ୟେକ ଯୁଗ ସମ୍ମୁଖୀନ ହେବ। ତାହେଲେ ପ୍ଲାଟୋଙ୍କ ଯୁଗରେ ରାଜନୀତିର ଦୁର୍ନୀତି ଏକ ସମସ୍ୟା ଥିଲା ଏବଂ ଆଜି ମଧ୍ୟ ଏହା ଏକ ସମସ୍ୟା। ତ ଏହି ପୁସ୍ତକ ଗୁଡ଼ିକ କ'ଣ ନା ଏହି ପୁସ୍ତକ ଗୁଡ଼ିକ କାଳାତୀତ ହେବାର କାରଣ କ'ଣ ନା ଏଗୁଡ଼ିକରେ ଏମିତି ବିଷୟ ଉପରେ ଆଲୋଚନା କରାଯାଇଛି ଯାହା ଆଗାମୀ ପ୍ରତ୍ୟେକ ଯୁଗ ସମ୍ମୁଖୀନ ହେବ। ଏହି ପୁସ୍ତକ ଗୁଡ଼ିକର ବିଶ୍ଳେଷଣ ବିଷୟବସ୍ତୁ ସବୁ ଯୁଗ ଓ ସବୁ ପରିସ୍ଥିତିରେ ବିଦ୍ୟମାନ ହେବ ଏବଂ ଏଗୁଡ଼ିକ ଚିରସ୍ଥାୟୀ। ତ ଏଥିପାଇଁ ଏଗୁଡ଼ିକ କାଳାତୀତ। ଆଗକୁ ଯିବା। ରାଜନୈତିକ ସିଦ୍ଧାନ୍ତରେ ପୁସ୍ତକର ବିଷୟ ଗୁଡ଼ିକ ମୌଳିକ ନୁହେଁ। ତାହେଲେ ରାଜନୈତିକ ସିଦ୍ଧାନ୍ତରେ ପୁସ୍ତକର ଯେଉଁ ବିଷୟ ଗୁଡ଼ିକ ଅଛି ସେ ମୌଳିକ ନୁହେଁ। କାହିଁକି ମୌଳିକ ନୁହେଁ ପୁସ୍ତକର ବିଷୟ ନା କାରଣ ଅନେକ ବିଷୟ ପ୍ରଥମ ଥର ପାଇଁ କୁହାଯାଇଛି କି ନାହିଁ ସେ ସମ୍ବନ୍ଧରେ ସନ୍ଦେହ ରହିଛି। ତାପରେ ଇସାୟା ବର୍ଲିନ୍, କିଏ ସେ? ଇସାୟା ବର୍ଲିନ୍। ଇସାୟା ବର୍ଲିନଙ୍କ ମତରେ ଶ୍ରେଣୀ ସଂଘର୍ଷ, ତାପରେ ସାଧାରଣ ଶ୍ରେଣୀ ବା ଶ୍ରମିକ ଶ୍ରେଣୀ, ବୁର୍ଜୁଆ ବା ମଧ୍ୟବର୍ଗ, ବିପ୍ଳବ ଅଧି କ'ଣ ଶେଷ ବା ଉଦ୍ବୃତ୍ତ ମୂଲ୍ୟ ଆଦି ମାର୍କ୍ସଙ୍କ ଦ୍ୱାରା ବ୍ୟବହୃତ ସମସ୍ତ ଶବ୍ଦ ତାଙ୍କର ନଥିଲା। କାହାର? ଇସାୟା ବର୍ଲିନଙ୍କର। ଅର୍ଥାତ୍ ଏହିସବୁ ଶବ୍ଦ ପ୍ରୟୋଗ କରିବାରେ ମାର୍କ୍ସ ପ୍ରଥମ ବ୍ୟକ୍ତି ନଥିଲେ। ଅର୍ଥାତ୍ ଏହିସବୁ ଶବ୍ଦ ଯେଉଁ ପ୍ରୟୋଗ କରିବାରେ ମାର୍କ୍ସ ପ୍ରଥମ ବ୍ୟକ୍ତି ନଥିଲେ। ତାଙ୍କ ପୂର୍ବରୁ ଅନେକ ବିଦ୍ୱାନ ଏହିସବୁ ଶବ୍ଦର ବ୍ୟବହାର କରିଥିଲେ। ମାର୍କ୍ସଙ୍କ ବୈଶିଷ୍ଟ୍ୟତା ଏହିସବୁ ଶବ୍ଦର ପ୍ରୟୋଗରେ ନାହିଁ, ବରଂ ସେହି ସବୁ ଶବ୍ଦକୁ ନିର୍ଦ୍ଦିଷ୍ଟ ଓ ଉତ୍ତମ ଅର୍ଥ ପ୍ରଦାନ କରିବା ହେଉଛି ମାର୍କ୍ସଙ୍କ ଅବଦାନ। ଆଗକୁ ଯିବା। ଏହିସବୁ ଶବ୍ଦ ଆଧାରରେ ସେ ନିଜର ନୂତନ ରାଜନୈତିକ ଚିନ୍ତନ ପ୍ରସ୍ତୁତ କରିଥିଲେ। ମୌଳିକତା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ। ତାହେଲେ ମୌଳିକତା କ'ଣ ହୋଇପାରେ ନା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ, କିନ୍ତୁ ଏକ ରାଜନୈତିକ ସ୍ଥିତିକୁ ବୁଝିବା ଓ ତାହାକୁ ଦୁନିଆ ସମ୍ମୁଖକୁ ଆଣିବା, ଗୋଟେ ରାଜନୈତିକ ସ୍ଥିତିକୁ ବୁଝିବା ଏବଂ ତାକୁ ଦୁନିଆ ସମ୍ମୁଖକୁ ଆଣିବା, ତାହାର ନୂତନ ବ୍ୟାଖ୍ୟାକାରୀ ମାନେ କ'ଣ ତାର ନୂତନ ବ୍ୟାଖ୍ୟା କରିବା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିରେ ହିଁ ରାଜନୈତିକ ଦାର୍ଶନିକଙ୍କ ମହତ୍ତ୍ୱ ନିହିତ ଥାଏ। ଆଗକୁ ଯିବା। ତାପରେ ରାଜନୈତିକ ପାଠ୍ୟପୁସ୍ତକ ଗୁଡ଼ିକ ଶବ୍ଦ, ଚିହ୍ନ, ଧାରଣା, ଅବଧାରଣା ମାଧ୍ୟମ ଦ୍ୱାରା ବିଶିଷ୍ଟ ଭାଷାର ବିକାଶ କରିଥାନ୍ତି। ତାହେଲେ ରାଜନୈତିକ ଯେଉଁ ପାଠ୍ୟପୁସ୍ତକ ରହିଲା, ସେଇ ପାଠ୍ୟପୁସ୍ତକ ଗୁଡ଼ିକ ଶବ୍ଦ, ଚିହ୍ନ, ଧାରଣା, ଅବଧାରଣା ମାଧ୍ୟମ ଦ୍ୱାରା ବିଶିଷ୍ଟ ଭାଷାର ବିକାଶ କରିଥାନ୍ତି। ଏଗୁଡ଼ିକ ରାଜନୈତିକ ଦର୍ଶନର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ତାହେଲେ ଏଗୁଡ଼ିକ ରାଜନୈତିକ ଦର୍ଶନର ଶବ୍ଦ ଭଣ୍ଡାରକୁ କ'ଣ ସମୃଦ୍ଧ କରିଛି। ରୁଷୋଙ୍କ ଦ୍ୱାରା ବର୍ଣ୍ଣିତ ସାଧାରଣ ଇଚ୍ଛା, ଜେନେରାଲ will. ତାହେଲେ ରୁଷୋଙ୍କ ଦ୍ୱାରା ବର୍ଣ୍ଣିତ ସାଧାରଣ ଇଚ୍ଛା, ଜେନେରାଲ ୱିଲ୍ର ଧାରଣା ଏହି ପ୍ରକାର ଶବ୍ଦ ସମ୍ପଦର ଗୋଟିଏ ଉଦାହରଣ। ପ୍ରାକୃତିକ ସ୍ଥିତି, ନାଗରିକ ସମାଜ ଭଳି ଶବ୍ଦ ଏହାର ଅନ୍ୟ ଉଦାହରଣ। ତାପରେ ଅନେକ ଦାର୍ଶନିକମାନଙ୍କ ଦ୍ୱାରା ଲେଖାଯାଇଥିବା କ'ଣ ରାଜନୀତି ଉପରେ ପୁସ୍ତକ ଆମ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ତାହେଲେ ଅନେକ କ'ଣ ନା ଦାର୍ଶନିକମାନଙ୍କ ଦ୍ୱାରା ଲେଖାଯାଇଥିବା କ'ଣ ରାଜନୀତି ଉପରେ ପୁସ୍ତକ ଆମ ସାହିତ୍ୟ ଭଣ୍ଡାରକୁ କ'ଣ କରୁଛି ନା ସମୃଦ୍ଧ କରୁଛି, ଆମ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରୁଛି। ରାଜନୈତିକ ଚିନ୍ତନର, ତାହେଲେ ରାଜନୈତିକ ଯେଉଁ ଚିନ୍ତନ ଅଛି, ସେଇ ରାଜନୈତିକ ଚିନ୍ତନର ପୁସ୍ତକ ଗୁଡ଼ିକ ସାଧାରଣ ନୁହନ୍ତି। ତାହେଲେ ରାଜନୈତିକ ଚିନ୍ତନର ପୁସ୍ତକ ଗୁଡ଼ିକ ସାଧାରଣ ନୁହନ୍ତି କିମ୍ବା ଅସାଧାରଣ ନୁହନ୍ତି। ରାଜନୈତିକ ଚିନ୍ତନର ପୁସ୍ତକ ସାଧାରଣ ନୁହେଁ କି ଅସାଧାରଣ ନୁହେଁ। କେତେକ ବିଦ୍ୱାନ ଏହାର ବିଷୟବସ୍ତୁକୁ ପ୍ରଶଂସା କରିଥିଲେ ମଧ୍ୟ ଅନ୍ୟ କେତେକ ଖଣ୍ଡନ କରିଥିଲେ। ତାପରେ ବେକର, ୱିଲଡେ ହେଲା, ବେକର, ତାପରେ ୱିଲଡେ, ତାପରେ ହ୍ୱାଇଟ୍ ହେକଡ଼ ହେଲା, ହ୍ୱାଇଟ୍ ହେକଡ଼। ତାହେଲେ କିଏ ସେ? ସିଏ ନା ବେକର, ତାପରେ ୱିଲଡେ, ହ୍ୱାଇଟ୍ ହେକଡ଼ ଆଦି ବିଦ୍ୱାନମାନେ ପ୍ଲାଟୋଙ୍କୁ ଜଣେ ଉଚ୍ଚକୋଟୀର ଦାର୍ଶନିକ ଭାବେ ଚିତ୍ରଣ କରି କହିଛନ୍ତି ଯେ କ'ଣ ଉଚ୍ଚକୋଟୀର ଦାର୍ଶନିକ ଭାବେ ଚିତ୍ରଣ କରି କ'ଣ କହିଛନ୍ତି ନା ପ୍ଲାଟୋ ଥିଲେ ଏଡ଼ଭେଞ୍ଚର ଅଫ୍ ଆଇଡ଼ିଆଜ୍ ହେଲା। ପ୍ଲାଟୋ କ'ଣ ଥିଲେ ନା ପ୍ଲାଟୋ ଥିଲେ ଏଡ଼ଭେଞ୍ଚର ଅଫ୍ ଆଇଡ଼ିଆସ୍। ତାହେଲେ ଆଉ ଥରେ ଆମେ ସେଇଟା ଦେଖିବା ନା ସେ କହୁଛି ଯେ ବେକର, ୱିଲଡେ, ହ୍ୱାଇଟ୍ ହେକଡ଼ ଆଦି ବିଦ୍ୱାନମାନେ ପ୍ଲାଟୋଙ୍କୁ ଜଣେ ଉଚ୍ଚକୋଟୀର ଦାର୍ଶନିକ ଭାବେ ଚିତ୍ରଣ କରିଛନ୍ତି। ତାହେଲେ ଏଇ ବିଦ୍ୱାନମାନେ ପ୍ଲାଟୋଙ୍କୁ ଉଚ୍ଚକୋଟୀର ଦାର୍ଶନିକ ଭାବେ ଚିତ୍ରଣ କରିଛନ୍ତି ଏବଂ ପ୍ଲାଟୋ ଥିଲେ ଆଡ଼ଭେଞ୍ଚର ଅଫ୍ ଆଇଡ଼ିଆସ୍ ହେଲା। ପ୍ଲାଟୋଙ୍କ ଦର୍ଶନକୁ, ତାହେଲେ ପ୍ଲାଟୋଙ୍କ ଦର୍ଶନକୁ କ'ଣ ଅନ୍ୟମାନେ ଅନୁସରଣ କରିଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ପୋପର, କ୍ରସମେନ୍ ଓ ଓର୍ମସପିୟର ପ୍ଲାଟୋଙ୍କୁ କ'ଣ ଫାସିଷ୍ଟ, ସର୍ବ ଅଧିକାରବାଦୀ ଏବଂ ଗଣତନ୍ତ୍ରର ଶତ୍ରୁ ବୋଲି ଉପେକ୍ଷା, ମାନେ କ'ଣ ଗଣତନ୍ତ୍ରର ଶତ୍ରୁ ବୋଲି କ'ଣ ଉଲ୍ଲେଖ କରି ତାଙ୍କୁ ସମାଲୋଚନା କରିଛନ୍ତି। ତାହେଲେ ଏମାନେ ପ୍ଲାଟୋକୁ କ'ଣ କରିଛନ୍ତି ନା ମାନେ ଦାର୍ଶନିକ ଭାବେ ଚିତ୍ରଣ କରିଛନ୍ତି ଏବଂ ତାଙ୍କୁ ଆଡ଼ଭେଞ୍ଚର ଅଫ୍ ଆଇଡ଼ିଆସ୍ ବୋଲି କହିଛନ୍ତି। କିନ୍ତୁ ଅନ୍ୟ ଯେଉଁ ବିଦ୍ୱାନମାନେ ରହିଲେ, ସେମାନେ ପ୍ଲାଟୋଙ୍କୁ କ'ଣ କହିଛନ୍ତି ନା ଗଣତନ୍ତ୍ରର କ'ଣ ନା ଶତ୍ରୁ ବୋଲି ଉଲ୍ଲେଖ କରିଛନ୍ତି ବା ସମାଲୋଚନା କରିଛନ୍ତି। ବଟରଫିଲ୍ଡ, ତାହେଲେ କିଏ ସେ ନା ବଟରଫିଲ୍ଡ ଆଦି କ'ଣ କ୍ୟାଥଲିନ୍ ଲେଖକମାନେ। ତାହେଲେ ବଟରଫିଲ୍ଡ ଆଦି କ୍ୟାଥଲିନ୍ ଲେଖକମାନେ ମାକିଆଭେଲିଙ୍କୁ ନିନ୍ଦା କରିଛନ୍ତି। ତାହେଲେ କେଉଁ ଦୁଇ ଜଣ ମାକିଆଭେଲିକୁ ନିନ୍ଦା କରିଥିଲେ ନା ବଟରଫିଲ୍ଡ ଆଦି କ୍ୟାଥଲିନ୍ ଲେଖକମାନେ କ'ଣ ନା ମାକିଆଭେଲିଙ୍କୁ କ'ଣ କରିଥିଲେ ନା ଜଣେ ମାକିଆଭେଲିଙ୍କୁ ନିନ୍ଦା କରିଥିଲେ। ସେ କିଏ ସେ ନା ବଟରଫିଲ୍ଡ ଆଦି କ୍ୟାଥଲିନ୍ ଲେଖକମାନେ। ଅନ୍ୟପକ୍ଷରେ ଆଲେନ୍, ତାହେଲେ ଅନ୍ୟପକ୍ଷରେ ଆଲେନ୍, ଗ୍ରାମିସ୍ ଏବଂ ଓଲିନ୍ ମାକିଆଭେଲିଙ୍କୁ ପ୍ରଶଂସା କରିଛନ୍ତି। ତାହେଲେ ଇଏ ମାକିଆଭେଲିକୁ କ'ଣ କଲେ? ନିନ୍ଦା କଲେ। ଏବଂ ଆଲେନ୍, ଗ୍ରାମିନ୍ସ ହେଲା, ଆଲେନ୍, ତାପରେ ଗ୍ରାମିନ୍ସ, ତାପରେ ଓଲିନ୍ କ'ଣ କରିଥିଲେ? ମାକିଆଭେଲିକୁ ପ୍ରଶଂସା କଲେ। ଏହି କାରଣରୁ ରାଜନୈତିକ ଚିନ୍ତନର ପୁସ୍ତକ ଗୁଡ଼ିକ ଅନବରତ ବିଦ୍ୟମାନ ଥାଏ ଏବଂ ଏଗୁଡ଼ିକର ବାରମ୍ବାର ଅଧ୍ୟୟନ ହୋଇଥାଏ। ଏହି ପୁସ୍ତକର ଅର୍ଥ ଗୁଡ଼ିକ ବ୍ୟାଖ୍ୟା କରାଯାଇଥାଏ ଏବଂ ଏଗୁଡ଼ିକ ଉପରେ ବାଦାନୁବାଦ ହୋଇଥାଏ। ସେମାନଙ୍କ ଦ୍ୱାରା ଲିଖିତ ପୁସ୍ତକ ନୂଆ ନୂଆ ତଥ୍ୟ ପ୍ରଦାନ କରିଥାଏ। ତାପରେ ପ୍ଲାଟୋ ତାଙ୍କର ସାମ୍ୟବାଦ ଚୁକ୍ତି ଦ୍ୱାରା ଆମ୍ଭ ମସ୍ତିଷ୍କକୁ ଉତ୍ତେଜିତ କରନ୍ତି। ତାହେଲେ ପ୍ଲାଟୋ ତାଙ୍କର ସାମ୍ୟବାଦ ଯେଉଁ ଯୁକ୍ତି ଦ୍ୱାରା ଆମ୍ଭ ମସ୍ତିଷ୍କକୁ କ'ଣ କରନ୍ତି ନା ଆମ୍ଭ ମସ୍ତିଷ୍କକୁ ଉତ୍ତେଜିତ କରନ୍ତି ଏବଂ ଅନ୍ୟ ସମ୍ଭାବ୍ୟ ଯୁକ୍ତି ଉତ୍ଥାପନ ପାଇଁ ଏବଂ ଅନ୍ୟ ସମ୍ଭାବ୍ୟ ଯେଉଁ ଯୁକ୍ତି ଅଛି ତାକୁ କ'ଣ କରିବା ପାଇଁ ନା ଉତ୍ଥାପନ କରିବା ପାଇଁ ଆମ୍ଭ ମସ୍ତିଷ୍କକୁ କ୍ରିୟାଶୀଳ କରନ୍ତି। ହେଲା, ତେଣୁ ରାଜନୀତିକ ଚିନ୍ତନର ପୁସ୍ତକ ଗୁଡ଼ିକରୁ କେବଳ ପରାମର୍ଶ ମିଳେ ନାହିଁ, ବରଂ ପ୍ରେରଣା ମିଳେ। ତେଣୁ ରାଜନୈତିକ ଚିନ୍ତନ ଯେଉଁ ପୁସ୍ତକ ଗୁଡ଼ିକ ରହିଲା, ସେଥିରୁ କେବଳ ପରାମର୍ଶ ମିଳେ ନାହିଁ, ବରଂ ପ୍ରେରଣା ମଧ୍ୟ ମିଳେ। ତାପରେ ଆମେ କନକ୍ଲୁଜନରେ ପହଞ୍ଚିବା। ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଉପସଂହାର। ରାଜନୈତିକ ଦାର୍ଶନିକମାନଙ୍କର ଚିନ୍ତାଧାରା ସଦା ସର୍ବଦା, ତାହେଲେ ରାଜନୈତିକ ଯେଉଁ ଦାର୍ଶନିକମାନେ ରହିଲେ, ତାଙ୍କର ଚିନ୍ତାଧାରା ସଦା ସର୍ବଦା ସାର୍ବଜନୀନ ସତ୍ୟ ନୁହେଁ। ରାଜନୀତିକ ଦର୍ଶନ ବୈଜ୍ଞାନିକ ଉକ୍ତି, ତାହେଲେ ରାଜନୀତିକ ଦର୍ଶନ ବୈଜ୍ଞାନିକ ଉକ୍ତି ଏବଂ ତାର୍କିକ ଉକ୍ତି ଦ୍ୱାରା ମାନେ ସେତେ ମାତ୍ରାରେ ନିର୍ଭରଶୀଳ ନୁହେଁ। ତାହେଲେ ରାଜନୀତିକ ଦାର୍ଶନିକମାନଙ୍କର ଚିନ୍ତାଧାରା ସଦା ସର୍ବଦା ସାର୍ବଜନୀନ ସତ୍ୟ ନୁହେଁ। ରାଜନୀତିକ ଦର୍ଶନ ବୈଜ୍ଞାନିକ ଉକ୍ତି ଏବଂ ତାର୍କିକ ଉକ୍ତି ଦ୍ୱାରା ସେତେ ମାତ୍ରାରେ କ'ଣ ନା ନିର୍ଭରଶୀଳ ନୁହେଁ ରାଜନୀତିକ ଦର୍ଶନଟା। କାରଣ ଭିନ୍ନ ଭିନ୍ନ ବ୍ୟକ୍ତି ଓ ଗୋଷ୍ଠୀ ଦ୍ୱାରା ନିରୂପିତ ମୂଲ୍ୟବୋଧ ସମଗ୍ର ମାନବ ସମାଜ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ କୌଣସି ଦାର୍ଶନିକଙ୍କର ଚିନ୍ତାଧାରାର ସାମାଜିକ ମୂଲ୍ୟବୋଧ ସାର୍ବଜନୀନ ନୁହେଁ। ତଥାପି ସେମାନଙ୍କର ଚିନ୍ତା ଓ ଦର୍ଶନ ସାମାଜିକ ଜୀବନର ସମସ୍ତ ମନ୍ଦ ଦିଗକୁ ଦୂର କରିବା ପାଇଁ ମାର୍ଗଦର୍ଶନ କରିଥାଏ। ସେମାନଙ୍କର ସୁଚିନ୍ତିତ ମତ ଓ ଭାବନାକୁ ନେଇ ଆମ୍ଭ ସମାଜର, ମାନେ ଆମ୍ଭେ, ତାହେଲେ ସେମାନଙ୍କର ସୁଚିନ୍ତିତ ମତ ଆଉ ଭାବନାକୁ ନେଇ ଆମ୍ଭେ ସମାଜର ପୁନର୍ନିର୍ମାଣ ପାଇଁ କାର୍ଯ୍ୟ କରିଥାଉ। ସେମାନଙ୍କର ଆଦର୍ଶ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆମ୍ଭେ ଏକ ଉତ୍ତମ ସମାଜର ପରିକଳ୍ପନା କରିଥାଉ। ଗାନ୍ଧୀଙ୍କ ରାମରାଜ୍ୟରେ ଏକ କ'ଣ ନା ଗାନ୍ଧୀଙ୍କ ରାମରାଜ୍ୟରେ ଏକ ସ୍ୱର୍ଗ ରାଜ୍ୟର କଳ୍ପନା, ପ୍ଲାଟୋଙ୍କ ସ୍ୱାର୍ଥହୀନ ରାଜ୍ୟର ପରିକଳ୍ପନା, ମାକିଆଭେଲି ଲୋଭୀ ଓ ସ୍ୱାର୍ଥ, ମାନେ କ'ଣ, ମାକିଆଭେଲି ଲୋଭୀ ଓ ସ୍ୱାର୍ଥପର ଜନତାଙ୍କ ବର୍ଣ୍ଣନା, ମାର୍କ୍ସଙ୍କ ଶୋଷଣର କ'ଣ କାରଣ, ତାପରେ ଶ୍ରେଣୀ ସଂଘର୍ଷ ଓ ପୁଞ୍ଜିବାଦର ପତନ ପରେ ଶ୍ରେଣୀହୀନ ସମାଜର ପ୍ରଚଳନ, ସାମ୍ପ୍ରତିକ ସମାଜରେ କ୍ଷମତା ଢାଞ୍ଚାରେ ଯେଉଁ କ'ଣ ସଂଘର୍ଷ, ମାନେ ସାମ୍ପ୍ରତିକ ଯେଉଁ ଅଛି ଆମର, କେଉଁଠି ଆମେ ଥିଲେ? ତାହେଲେ ସାମ୍ପ୍ରତିକ ସମାଜରେ କ୍ଷମତା ଢାଞ୍ଚାରେ ଯେଉଁ ସମସ୍ୟା ଅଛି, ତାର ସମାଧାନର ବିଶ୍ଳେଷଣ ଏବଂ ବ୍ୟକ୍ତି ସ୍ୱାଧୀନତାର ମାର୍ଗଦର୍ଶନ ସମ୍ପର୍କରେ ମାର୍କ ଫାସିନ୍ସ, କିଏ ସେ ମାର୍କ୍ସ, କିଏ ସେ ମାର୍କସ ଫାସିନ୍ସଙ୍କ ମତ ସମାଜକୁ ପୁନର୍ନିର୍ମାଣ ପାଇଁ ଅବଦାନ କହିଥିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ସାମ୍ପ୍ରତିକ ସମାଜର, ତାହେଲେ ସେ କହିଲା ଯେ ଫାଷ୍ଟରୁ ଆମେ ପଢ଼ିବା ଯେ ଗାନ୍ଧୀଙ୍କ ରାମରାଜ୍ୟରେ ଏକ କ'ଣ ସ୍ୱର୍ଗ ରାଜ୍ୟର କଳ୍ପନା ଗାନ୍ଧୀଙ୍କ ରାମରାଜ୍ୟରେ, ପ୍ଲାଟୋଙ୍କ ସ୍ୱାର୍ଥହୀନ ରାଜ୍ୟର ପରିକଳ୍ପନା, ମାକିଆଭେଲି ଲୋଭୀ ଓ ସ୍ୱାର୍ଥପର ଜନତାଙ୍କ ବର୍ଣ୍ଣନା, ମାର୍କ୍ସଙ୍କ ଶୋଷଣର କାରଣ, ଶ୍ରେଣୀ ସଂଘର୍ଷ ଓ ପୁଞ୍ଜିବାଦର ପତନ ପରେ ଶ୍ରେଣୀହୀନ ସମାଜର ପ୍ରଚଳନ, ସାମ୍ପ୍ରତିକ ସମାଜରେ କ୍ଷମତା ଢାଞ୍ଚାରେ ଯେଉଁ ସମସ୍ୟା ଅଛି, ତାର ସମସ୍ୟାର ବିଶ୍ଳେଷଣ ଏବଂ ବ୍ୟକ୍ତି ସ୍ୱାଧୀନତାର ମାର୍ଗଦର୍ଶନ ସମ୍ପର୍କରେ ମାର୍କ୍ସ ଫାର୍ସିନଙ୍କ ମତ ସମାଜକୁ ପୁନର୍ନିର୍ମାଣ ପାଇଁ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ୍ଭ ରାଜନୀତିକ ଓ ସାମାଜିକ ଜୀବନରେ ବ୍ୟବହୃତ ଅନେକ ଶବ୍ଦ, ତାହେଲେ ଆମ୍ଭ ରାଜନୀତିକ ଏବଂ ସାମାଜିକ ଜୀବନରେ ବ୍ୟବହୃତ ଅନେକ ଶବ୍ଦ, ତତ୍ତ୍ୱ, ସିଦ୍ଧାନ୍ତକୁ ବୁଝିବା ପାଇଁ ଆମ୍ଭକୁ ରାଜନୀତି ଦର୍ଶନ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ସ୍ୱରୂପ, ଉଦାହରଣ ସ୍ୱରୂପ ସ୍ୱତନ୍ତ୍ରତା ଏବଂ ନ୍ୟାୟ।
ଉଦାରବାଦୀଙ୍କ ପାଇଁ ଗୋଟିଏ ଅର୍ଥ ବୁଝାଉଥିବା ବେଳେ ମାର୍କ୍ସବାଦୀଙ୍କ ପାଇଁ ଭିନ୍ନ ଅର୍ଥର ପ୍ରୟୋଗ ହୋଇଥାଏ। ତାହେଲେ ସେ କହିଲା ଯେ ଆମ୍ଭ ରାଜନୀତିକ ଓ ସାମାଜିକ ଜୀବନରେ ବ୍ୟବହୃତ ଅନେକ କ'ଣ ଶବ୍ଦ, ତତ୍ତ୍ୱ, ସିଦ୍ଧାନ୍ତକୁ ବୁଝିବା ପାଇଁ ଆମ୍ଭକୁ ରାଜନୀତିକ ଦର୍ଶନ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ସ୍ୱତନ୍ତ୍ରତା ଏବଂ ନ୍ୟାୟ ଉଦାରବାଦୀମାନଙ୍କ ପାଇଁ ଗୋଟିଏ ଅର୍ଥ ବୁଝାଉଥିବା ବେଳେ ମାର୍କ୍ସବାଦୀଙ୍କ ପାଇଁ ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଥାଏ। ତେଣୁ ପ୍ରତ୍ୟେକ ତତ୍ତ୍ୱର ସ୍ପଷ୍ଟୀକରଣ ପ୍ରଦାନ ପାଇଁ ରାଜନୀତିକ ଦର୍ଶନ କ'ଣ କରିଥାଏ ନା ପ୍ରୟାସ କରିଥାଏ। ତାହେଲେ ଏଠାରେ ଆମର କନକ୍ଲୁଜନ ସରିଲା। ତାହେଲେ ଆଜି ଆମର ପାଶ୍ଚାତ୍ୟ ରାଜନୈତିକ ଦର୍ଶନ କ'ଣ, ଏହା ସରିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଏହିଭଳି ଅଧିକ ପଲିଟିକାଲ ସାଇନ୍ସ ବିରୁଦ୍ଧରେ ତାହେଲେ ଏହିଭଳି ଅଧିକ ପଲିଟିକାଲ ସାଇନ୍ସ ବିଷୟରେ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.